ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର ଓଡ଼ିଆ ଅନର୍ସ DSC paper 2ର unit 1 class ସରିଯାଇଥିଲା। ୟୁନିଟ୍ 2 କ୍ଲାସ୍ ମୁଁ କରିବା କଥା, କିନ୍ତୁ ବହୁତ ପିଲାମାନଙ୍କର କମେଣ୍ଟରେ ଆସୁଥିଲା ଏବଂ ସେମାନେ ମେସେଜ୍ ମଧ୍ୟ କରୁଥିଲେ, ଆପଣ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଫିଫ୍ଥ ସେମିଷ୍ଟାର କ୍ଲାସ୍ କରନ୍ତୁ। ସେଥିପାଇଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯେଉଁ ଆମର ରହିଛି ଫିଫ୍ଥ ସେମିଷ୍ଟାରରେ, ଯେଉଁଟାକି ଆପଣମାନଙ୍କର 25 ମାର୍କର କୋଶ୍ଚିନ୍ ଆନ୍ସର୍ ଆସିବ, ତା'ର ଭିଡ଼ିଓ ମୁଁ ନେଇ ଆସିଛି। ଏଇ ଏଥିକ୍ସ ଭ୍ୟାଲୁଜ୍ର ଫିଫ୍ଥ ସେମିଷ୍ଟାରଟା ସରିଗଲା ପରେ ଆମେ ଯେଉଁ ଆମର ଅବଶିଷ୍ଟ କ୍ଲାସ୍ ରହିଛି, ଯେଉଁ ଓଡ଼ିଆ ଅନର୍ସ DSC 2ର ୟୁନିଟ୍ 2 ସବୁ କ୍ଲାସ୍ ଷ୍ଟାର୍ଟ କରିବା। ତେବେ ଆଜିର ଭିଡ଼ିଓରେ ଆମେମାନେ କ'ଣ ଡିସ୍କସନ୍ କରିବା ନା, ଆମ ଯେଉଁ ethics and values fifth semester ଯେଉଁଟା ଆମେ ପଢ଼ିବା, ତା'ର ସିଲାବସ୍ ଆମେ ଦେଖିବା। ଆଉ ଗୋଟେ ଆମର ଉତ୍କଳ ୟୁନିଭର୍ସିଟିର ଏ ପୂର୍ବ ବର୍ଷରେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କୋଶ୍ଚିନ୍ କେମିତି ପଡ଼ିଥିଲା, ସେ ବିଷୟରେ ଆମେ ଦେଖିବା। ତା ସହିତ ଆମେ କ'ଣ ଦେଖିବା? ଆମର 1 ମାର୍କିଆ ଦେଖିବା, 2 ମାର୍କିଆ ଦେଖିବା ଏବଂ 5 ମାର୍କିଆର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତାକୁ ସବୁ ମୁଁ ପାର୍ଟ ପାର୍ଟ କରି ବୁଝେଇଦେବି, ଆପଣମାନେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଯଦି ଆପଣମାନେ କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଏବେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ethics and values fifth semester. ତେବେ ଆମେ ଫିଫ୍ଥ ସେମିଷ୍ଟାର ଗୋଟେ କୋଶ୍ଚିନ୍, ଏ ଯେଉଁ ଆମର ଗୋଟେ 25 ମାର୍କିଆର ପରୀକ୍ଷା ରହୁଛି ଦେବା, ସେଟା କ'ଣ ନା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଯେଉଁଟା କରିକି ଯାହାର କି ଖାତା କେଉଁଠି ଦେଖାହେଉଛି ନା ଆମ କଲେଜରେ ହିଁ ଖାତା ଦେଖାହେଉଛି। କ'ଣ ରହିଛି ଆମର ବିଷୟ ନା ସମାଜରେ ଅବହେଳିତ ଗୋଷ୍ଠୀ ଓ ସେମାନଙ୍କର ସମସ୍ୟାର ଅନୁଧ୍ୟାନ ଓ ଚିନ୍ତନ। ଆମର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଫିଫ୍ଥ ସେମିଷ୍ଟାରରେ କ'ଣ ରହିଛି? ଆମର ସମାଜରେ ଆମର ଯେଉଁ ଅବହେଳିତ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କର କିପରି ସମାଧାନ କରିବା, ସେମାନଙ୍କର ଅନୁଧ୍ୟାନ ଆଉ ଚିନ୍ତନ ବିଷୟରେ କେମିତି ଆମେ କରିପାରିବା, ସେ ବିଷୟରେ ଆମର ବିଷୟ ରହିଛି। ତାର ସିଲାବସ୍ କ'ଣ ଅଛି ଦେଖିବା। ୟୁନିଟ୍ 1ରେ ଆମର କ'ଣ ଅଛି ନା ଶିଶୁମାନଙ୍କର ସମ୍ପର୍କିତ ସମସ୍ୟାବଳୀ, ମାନେ ଶିଶୁମାନଙ୍କର ଯେଉଁ ସମସ୍ୟା ରହିଛି ସେ ବିଷୟରେ ରହିଛି। କ'ଣ କ'ଣ ଅଛି? ପୁଷ୍ଟି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ। ପୁଷ୍ଟି ମାନେ କ'ଣ ନା ସେମାନେ ଯେଉଁ ଉତ୍ତମ ପୋଷଣ କିପରି ନେବେ, ସେମାନଙ୍କ ସ୍ୱାସ୍ଥ୍ୟ, ଶିଶୁମାନଙ୍କର ପୋଷଣ କ'ଣ ରହିବା ଦରକାର, ଶିଶୁ ଶ୍ରମିକ କେମିତି ହେଉଛି, ମାନବମାନଙ୍କୁ କେମିତି ଚାଲାଣ କରାଯାଉଛି, ମାନେ ମଣିଷମାନଙ୍କୁ କିପରି ଚାଲାଣ କରାଯାଉଛି, ଆଉ ଯୌନ ଶୋଷଣ, ମାନେ ଝିଅ ପିଲାମାନଙ୍କୁ କିପରି ଶୋଷଣ କରାଯାଉଛି, ସେ ବିଷୟରେ ଆମେ ପଢ଼ିବା। କେଉଁଥିରେ? ୟୁନିଟ୍ 1ରେ। ସେକେଣ୍ଡ ୟୁନିଟ୍ରେ କ'ଣ ରହିଛି ଆମର ସିଲାବସ୍ ନା ବୟସ୍କ ଲୋକମାନଙ୍କର ଯେଉଁ ସମସ୍ୟା ଦେଖାଯାଉଛି, ସେ ବିଷୟରେ ଆମେ ପଢ଼ିବା। କ'ଣ ନା ବୟସ୍କ ହେଉଛି ଏକ ଅପବ୍ୟବହାର, ଆର୍ଥିକ ଅସୁରକ୍ଷା ପଢ଼ିବା, ନିର୍ଜନତା ଏବଂ ସାମାଜିକ ଅସୁରକ୍ଷା, କେମିତି ବୁଢ଼ା ଲୋକମାନଙ୍କୁ କିଭଳି ସେମାନଙ୍କୁ ଅସୁରକ୍ଷା ଦିଆଯାଉଛି, ମାନେ କିପରି ସେମାନଙ୍କୁ ଟର୍ଚର୍ କରାଯାଉଛି, ସେମାନଙ୍କ ଦେହରେ କେମିତି ସ୍ୱାସ୍ଥ୍ୟର ସମସ୍ୟା ଦେଖାଯାଉଛି, ଖୁସି ଓ ଆନନ୍ଦର ଆବଶ୍ୟକତା କିପରି ରହିଛି ସେମାନଙ୍କର, ଏବଂ ବୟସ୍କ ଲୋକ ପ୍ରତି ଆମେ ସେମାନେ କିପରି ଖୁସି ଓ ଆନନ୍ଦ ସେପରି ସେମାନେ କେମିତି ଚାହାନ୍ତି ନିଜ ଭିତରେ, ଯେଉଁଟାକି ଆମେ ତାଙ୍କୁ ଦେଇପାରୁନେ, ଏବଂ ବୟସ୍କ ଲୋକଙ୍କୁ ଆମେ କିପରି ସମ୍ମାନ ଦେବା, ସେସବୁ ଆମେ କେଉଁଥିରେ ପଢ଼ିବା ନା ୟୁନିଟ୍ 2ରେ ପଢ଼ିବା। ତାପରେ କ'ଣ ଆମର ଅଛି ୟୁନିଟ୍ 3ରେ ଅଛି ନା ଭିନ୍ନକ୍ଷମ ଲୋକମାନଙ୍କର ସମସ୍ୟାବଳୀ, ମାନେ ଯେଉଁମାନେ ଶାରୀରିକ ଅକ୍ଷମ, ସେମାନଙ୍କ ମଧ୍ୟରେ କେଉଁ କେଉଁ ସମସ୍ୟା ଦେଖାଯାଉଛି, ସେ ବିଷୟରେ ଆମେ ପଢ଼ିବା। PWDର ଅଧିକାର, ସ୍ୱୀକାର କାର୍ଯ୍ୟମୂଳକ କାର୍ଯ୍ୟ ପଢ଼ିବା, ପକ୍ଷପାତର ନିବାରଣ ପଢ଼ିବା, ସମାନ ସୁଯୋଗ ପ୍ରଦାନ କରିବା, PWDର ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନା ରହିଛି ଏବଂ PWD ପାଇଁ ସାମାଜିକ ନ୍ୟାୟ ମଧ୍ୟ ରହିଛି। କେଉଁଥିରେ? ୟୁନିଟ୍ 3ରେ। ୟୁନିଟ୍ 4ରେ କ'ଣ ରହିଛି ଆମର? ୟୁନିଟ୍ 4ରେ ଆମର ରହିଛି ତୃତୀୟ ଲିଙ୍ଗିକ ସମ୍ପର୍କିତ ସମସ୍ୟା, ମାନେ ଗୋଟେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ରହୁଛନ୍ତି, ଯେଉଁ ତୃତୀୟ ଲିଙ୍ଗ ଯେଉଁ ରହୁଛି ତାଙ୍କର କ'ଣ ଯେଉଁ ସମସ୍ୟା, ତାଙ୍କର କିପରି ସମସ୍ୟା ଦେଖାଯାଉଛି, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। କ'ଣ ତା ଦେହରେ ପଢ଼ିବା? ତୃତୀୟ ଲିଙ୍ଗର ଦୃଷ୍ଟିକୋଣ କ'ଣ ରହୁଛି, ସେମାନଙ୍କ ପାଇଁ ନ୍ୟାୟ ଓ ପକ୍ଷପାତର ଅପସାରଣ କେମିତି ରହୁଛି, ସ୍ୱୀକାରମୂଳକ କାର୍ଯ୍ୟ ଏବଂ ଲିଙ୍ଗ ବିବିଧତା ସବୁ ଗ୍ରହଣୀୟ, ଏ ବିଷୟରେ ଆମେ ପଢ଼ିବା। ତେବେ ଏଗୁଡ଼ା ଥିଲା ଆମର ସିଲାବସ୍ ଥିଲା। ଆମେ କ'ଣ ନା ସିଲାବସ୍ ଏମିତି ଗୋଟେ ପରେ ଗୋଟେ ଆମେ ଏମିତି ପଢ଼ିବାନି। ଆମେ କ'ଣ କେମିତି ଡିସ୍କସନ୍ କରିବା? ଯେଉଁ ଆମର ଟୋଟାଲ୍ ଓଭରଅଲି ଯେତକ ଆପଣଙ୍କର ୟୁନିଟ୍ର ସମସ୍ତଙ୍କର 1 ମାର୍କ ପଢ଼ିବା, 2 ମାର୍କ ପଢ଼ିବା ଆଉ 5 ମାର୍କ ମଧ୍ୟ ପଢ଼ିଦେବା ଏକା ସାଙ୍ଗରେ। ଏମିତି ୟୁନିଟ୍ ୱାଇଜ୍ କଲେ ଆପଣ କନଫ୍ୟୁଜ୍ ହେଇଯିବେ, ହେଲା। ତେବେ ସିଲାବସ୍ ତ ଆମର ସରିଲା। ତାହେଲେ ଆମେ ଦେଖିବା ଯେଉଁ ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ଆସିଥିଲା, କେମିତି ଆସିଥିଲା ଆପଣମାନଙ୍କର 2023 ମସିହାରେ। ଦେଖିବା କିପରି ଆପଣମାନଙ୍କ କୋଶ୍ଚିନ୍ ଆସିବ।
ଏଇଭଳି ଆପଣଙ୍କର 25 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଗ୍ରୁପ୍ ଏ, ବି ଆଉ ସି ହେଇକି ଆପଣମାନଙ୍କର ଆସିବ। 1 ମାର୍କିଆରେ କ'ଣ ଥିବ ଆପଣମାନଙ୍କର? 1 ମାର୍କିଆ ଥିବ ଆନ୍ସର୍ ଅଲ୍ the question, ମାନେ 1 ମାର୍କିଆ ଆପଣମାନଙ୍କର ପାଞ୍ଚଟା କୋଶ୍ଚିନ୍ ଆସିବ 1 ମାର୍କିଆ ହେଲା। 1 ମାର୍କିଆ ଯେପରି ଅଛି, ସ୍କିଜୋଫ୍ରେନିଆ ରୋଗ କ'ଣ? ବିରେ କ'ଣ ଅଛି? କେଉଁ ରୋଗକୁ ଡିଜିଜ୍ ଅଫ୍ ଡିଏସ୍ ବୋଲି କୁହାଯାଏ? ଥାର୍ଡ଼ରେ ଅଛି, ବିବାହ ନିମିତ୍ତ ଝିଅମାନଙ୍କର ସର୍ବନିମ୍ନ ବୟସ କେତେ? ଡିରେ କ'ଣ ଅଛି ଆମର? ସମାଜର ତୃତୀୟ ଲିଙ୍ଗୀମାନଙ୍କ ବିକାଶ ନିମନ୍ତେ ଦୁଇଟି ପଦକ୍ଷେପ ଉଲ୍ଲେଖ କର। ସେପରି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ କେଉଁ ରୋଗ ଅଧିକ ମାତ୍ରାରେ ଦେଖାଯାଏ? ଏଇଭଳି ଟାଇପ୍ର କ'ଣ ଆପଣଙ୍କର 1 ମାର୍କିଆ ଆସିବ, 1 ମାର୍କିଆ ପାଞ୍ଚଟା ଆସିବ। ତାପରେ କ'ଣ ଆସିବ ସେକେଣ୍ଡରେ ଆମର? ଗ୍ରୁପ୍ ବିରେ ଆମର କ'ଣ ରହିବ? ଗ୍ରୁପ୍ ବିରେ ଆମର ରହିବ 2 ମାର୍କିଆ ପାଞ୍ଚଟା। ମାନେ କୋଶ୍ଚିନ୍ ଆପଣ ଦେଇଥିବ ଛଅଟା କି ସାତଟା ଦେଇଥିବ, ଯାହାଦ୍ୱାରା କି ଆପଣମାନେ ପାଞ୍ଚଟା କରିବେ, ଯାହାର କି କ'ଣ ନା 2 ମାର୍କ ଆପଣ ଲେଖା ପାଇବେ। ଯେମିତି ଯଦି 2 ନମ୍ବର ଏରେ ଏଠି ଯେମିତି କୋଶ୍ଚିନ୍ ପଡ଼ିଛି, ଶିଶୁ ଚାଲଣର ସମସ୍ୟା କ'ଣ? ତାପରେ ବିରେ କ'ଣ ରହିଛି? କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଥିବା ଭେଦଭାବକୁ କିପରି ଦୂର କରିହେବ? ସିରେ କ'ଣ ଦେଇଛି? ସମାଜରେ ତୃତୀୟ ଲିଙ୍ଗୀମାନଙ୍କ ଦୁଇଟି ମୁଖ୍ୟ ସମସ୍ୟା କ'ଣ? ଡିରେ କ'ଣ ଦେଇଛି? ଭାରତରେ ବାଲ୍ୟ ବିବାହକୁ କେମିତି ନିରାକରଣ କରାଯାଇପାରିବ? ସେମିତି ଇ, ଏଫ୍, ଜି ଏଇଭଳି ଟାଇପ୍ର ସବୁ କୋଶ୍ଚିନ୍ ଦେଇଛି। ତୁମେ ତା ଭିତରୁ କେତେଟା କରିବ? 2 ମାର୍କିଆ ତୁମେ କେତେଟା କରିବ? 2 ମାର୍କିଆ କରିବ ତୁମେ ପାଞ୍ଚଟା, ହେଲା। ମାନେ ତୁମର 10 ମାର୍କ, ସେଥିରେ 5 ମାର୍କ, ଏଥିରେ 5 ମାର୍କ, ବୁଝିପାରିଲ? ତାପରେ ଗ୍ରୁପ୍ ସିରେ ଆମର କ'ଣ ରହିଛି? ଗ୍ରୁପ୍ ସିରେ ଆପଣମାନଙ୍କର ପଡ଼ିବ କେତେଟା ନା 5 ମାର୍କିଆ ଦୁଇଟା ତୁମକୁ କରିବାକୁ ପଡ଼ିବ। ତୁମକୁ ଚାରି ପାଞ୍ଚଟା କୋଶ୍ଚିନ୍ ଦେଇଥିବ, କିନ୍ତୁ ତୁମକୁ ତା ଭିତରୁ ଦୁଇଟା କରିବାକୁ ପଡ଼ିବ। 5 ମାର୍କିଆ ଦୁଇଟା କଲେ ତୁମେ 10 ମାର୍କ ପାଇବ। 1 ମାର୍କିଆର ଗୋଟିଏ ଧାଡ଼ିରେ ତୁମେ ଆନ୍ସର୍ ଦେବ। 2 ମାର୍କିଆର ମ୍ୟାକ୍ସିମମ୍ 2 ଧାଡ଼ି ଦେବ, ନହେଲେ ତିନି ଧାଡ଼ିରେ ଆନ୍ସର୍ ଦେବ। କିନ୍ତୁ 5 ମାର୍କିଆଟାକୁ ତୁମେ ଗୋଟେ ପେଜ୍ ତୁମକୁ ଲେଖିବାକୁ ପଡ଼ିବ। ଏମିତି ସିଙ୍ଗିଲ୍ ପେଜ୍ରେ ଗୋଟେ ପେଜ୍ ତୁମେ ଲେଖିବ 5 ମାର୍କିଆଟା, ବୁଝିପାରୁଛ? ଏଠି 5 ମାର୍କିଆରେ କ'ଣ କୋଶ୍ଚିନ୍ ଦେଇଛି? ଶିଶୁ ଶ୍ରମିକର ପ୍ରଥାର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। ଆମ ସମାଜରେ ବୟସ୍କ ଲୋକମାନଙ୍କ ସମ୍ମୁଖୀନ ଦେଖାଯାଉଥିବା ଆହ୍ୱାନ ଗୁଡ଼ିକ କ'ଣ? ଏଇଭଳି ଟାଇପ୍ର କୋଶ୍ଚିନ୍ ଦେଇଥିବ ତିନି ଚାରିଟା, ଯାହାଦ୍ୱାରା ତୁମକୁ କେତେଟା କରିବାକୁ ପଡ଼ିବ? ଦୁଇଟା କରିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା, ଏଇ 25 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବାକୁ ହେଲେ ତୁମକୁ ଘଣ୍ଟାଏ ସମୟ ଦିଆହେବ, ବୁଝିପାରୁଛ ତ? ଘଣ୍ଟାଏ ଭିତରେ ତୁମକୁ ସାରିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ ଯାହା କହିବାକୁ ଆପଣମାନଙ୍କୁ ଚାହୁଁଛି। ତାପରେ ଆମେ କ'ଣ ଦେଖିବା? ତେବେ ମୁଁ ଆଶା କରୁଥିବି ମୁଁ ଆପଣମାନଙ୍କୁ ଯେଉଁ ବୁଝେଇଲି ଆମର ସିଲାବସ୍ କିପରି ରହୁଛି ଆଉ କିଭଳି କୋଶ୍ଚିନ୍ ପ୍ୟାଟର୍ନ ରହୁଛି। 1 ମାର୍କିଆ ପାଞ୍ଚଟା ପଡ଼ିବ, 2 ମାର୍କିଆ ପାଞ୍ଚଟା ପଡ଼ିବ ଏବଂ 5 ମାର୍କିଆ ଦୁଇଟା ପଡ଼ିବ। ଏଇଭଳି 25 ମାର୍କ ତୁମକୁ ଦିଆଯିବ। ଆଉ କେତେ ମିନିଟ୍ ସମୟ ଦିଆଯିବ? ଗୋଟେ ଘଣ୍ଟା ଦିଆଯିବ। ତେବେ ମୁଁ ବି ତୁମମାନଙ୍କୁ କହିଲି, ଆମେ ମାନେ ଏମିତି ୟୁନିଟ୍ ୱାଇଜ୍ ପଢ଼ିବାନି, ଆମେ 1 ମାର୍କିଆ ପଢ଼ିଦେବା, ତାପରେ 2 ମାର୍କିଆ ପଢ଼ିବା ଏବଂ 5 ମାର୍କିଆ ମଧ୍ୟ ପଢ଼ିବା। ତେବେ ଚାଲନ୍ତୁ, ଆମେ ଆଜିର ଭିଡ଼ିଓରେ ଆମେ 1 ମାର୍କିଆ ଡିସ୍କସନ୍ କରିବା, ତାପରେ 2 ମାର୍କ, ତାପରେ ଆମର 5 ମାର୍କ ମଧ୍ୟ ଡିସ୍କସନ୍ କରିବା। ଦେଖିବା ଆମର ଫିଫ୍ଥ ସେମିଷ୍ଟାର କ'ଣ ଅଛି ଆମର? ସମାଜରେ ଅବହେଳିତ ଅଂଶ ଏବଂ ଗୋଷ୍ଠୀ, ସେମାନଙ୍କର ସମସ୍ୟାର ଅନୁଧ୍ୟାନ ଓ ଦୃଷ୍ଟିକରଣ। କ'ଣ ରହିଛି? Vulnerable section of society, understanding their issues. ବୁଝିପାରିଲ? ତାହେଲେ ଆମର 1 ମାର୍କିଆ ଯଦି କୋଶ୍ଚିନ୍ ଆସିବ, କିପରି ଆମେ ତାର ଆନ୍ସର୍ ଦେଖିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଟାକି ସୁକାନ୍ତ ଏଜୁକେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ସତରେ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚୟ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଯେପରି ମୋତେ ଲାଗିବ କ'ଣ ନା ମୋ ଭିଡ଼ିଓରେ ଆକ୍ଚୁଆଲି କାହାକୁ କିଛି ହେଲ୍ପ ମିଳୁଛି। ତାପରେ ହିଁ ମୋତେ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗିବ। ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ପ୍ରଥମ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲ ଆମେ ଦେଖିବା ଆମର 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ କିପରି ଆମେ ଦେଖିବା। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। 1 ମାର୍କିଆ କୋଶ୍ଚିନ୍ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆମର? ଆଦ୍ୟ ବାଲ୍ୟାବସ୍ଥାର ଅବଧି କ'ଣ? କେତେ ବର୍ଷ ନା 3 ବର୍ଷରୁ 6 ବର୍ଷ ହେଉଛି ଆମର କ'ଣ ନା ଆଦ୍ୟ ବାଲ୍ୟାବସ୍ଥାର ଅବଧି। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପରିପକ୍ୱତାର ବୟସ ସୀମା ଡ୍ୟାସ୍ ଡ୍ୟାସ୍ ବର୍ଷ। କେତେରୁ କେତେ ବର୍ଷ ନା 25ରୁ 30 ବର୍ଷ ହେଉଛି ପରିପକ୍ୱତାର ବୟସ ସୀମା। ତୃତୀୟ କୋଶ୍ଚିନ୍ କ'ଣ ଅଛି? ଶିଶୁ ଡ୍ୟାସ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। କ'ଣ ଲେଖିବ ଉତ୍ତର? ସ୍ମିତହାସ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ। ଏଭଳି ପରୀକ୍ଷାରେ ଡ୍ୟାସ୍ ପୂରଣ ଆସିବନି, କିନ୍ତୁ ଏଭଳି କ'ଣ ଆମର ଗାଇଡ଼ରେ ଏଇଭଳି ଟାଇପ୍ର ହିଁ ଡ୍ୟାସ୍ ପୂରଣ ଦେଇଛି। ତୁମର ଏମିତି କୋଶ୍ଚିନ୍ ଆସିବ, ଶିଶୁ କେଉଁ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ, ମାନେ ଏଭଳି ପରୀକ୍ଷାରେ କୋଶ୍ଚିନ୍ ଆସିବ। ତାହେଲେ ତୁମେ କାହାର ଆନ୍ସର୍ କ'ଣ ଲେଖିବ? ସ୍ମିତହାସ ମାଧ୍ୟମରେ ଆନନ୍ଦ ପ୍ରକାଶ କରେ।
ତାପରେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଅବସ୍ଥାରେ ଝିଅମାନେ ପୁତ୍ର ସନ୍ତାନ ଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ। କ'ଣ ଉତ୍ତର ନା ପର ବାଲ୍ୟ ଅବସ୍ଥାରେ ଝିଅମାନେ ପୁତ୍ର ସନ୍ତାନ ଠାରୁ ଶାରୀରିକ ବୃଦ୍ଧିରେ ଆଗୁଆ। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ। ମାନେ କେତେ ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ ନା 2 ବର୍ଷରେ ଶିଶୁ କଥା କହିବା ଆରମ୍ଭ କରେ। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ଡ୍ୟାସ୍ ଓ ଡ୍ୟାସ୍ ପ୍ରସ୍ତୁତି ଅନୁସାରେ ଶିକ୍ଷା ଗ୍ରହଣ ଓ ଶିକ୍ଷାଦାନ ସନ୍ତୋଷଜନକ ହୋଇଥାଏ। କ'ଣ ଲେଖିବ ଉତ୍ତର ନା ଶିଶୁର ଶାରୀରିକ ଓ ମାନସିକ ପ୍ରସ୍ତୁତି ଅନୁସାରେ ଶିକ୍ଷା ଗ୍ରହଣ ଆଉ ଶିକ୍ଷାଦାନ କ'ଣ ହୋଇଥାଏ ନା ସନ୍ତୋଷଜନକ ହୋଇଥାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ। ଏଇଟା ତ ଆମେ ସମସ୍ତେ ଜାଣିଛେ, ଶିଶୁ ଯେତେବେଳେ ବଢ଼ିଥାଏ ସେ ତାଙ୍କର କ'ଣ ହୋଇଥାଏ ନା ସବୁ ଶାରୀରିକ ଆଉ ମାନସିକ ବିକାଶ ଘଟିଥାଏ। ତାହେଲେ ଏହି ପରିବର୍ତ୍ତନକୁ କ'ଣ କୁହାଯାଏ ଆମର? କ'ଣ ଲେଖିବ ଏହାର ଉତ୍ତର? ପରିକଳ୍ପନା କୁହାଯାଏ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ମଧ୍ୟରେ ଆଚରଣଗତ ସମସ୍ୟା ଦେଖାଦେଲେ ଏହା ଡ୍ୟାସ୍ ଅନୁପଯୋଜନ। ମାନେ କ'ଣ ଲେଖିବ ଏହାର ଉତ୍ତର ନା ଶିଶୁ ମଧ୍ୟରେ ଯଦି ଆଚରଣ ସମସ୍ୟା ଦେଖାଗଲା, ଏହା କ'ଣ ନା ଅନୁପଯୋଜନ ବୋଲି ତୁମେ ଜାଣିପାରିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ସାଧାରଣ ପୋଷକ ସ୍ତର କେତେ ପ୍ରକାର? କ'ଣ ଲେଖିବ ଉତ୍ତର? 2 ପ୍ରକାର ହେଉଛି ତାର ସାଧାରଣ ସ୍ତରର ପୋଷକ ସ୍ତର। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର କୁପୋଷଣ ସ୍ତର କେତେ ପ୍ରକାରର? ଶିଶୁର କୁପୋଷଣ ସ୍ତର ହେଉଛି କେତେ? 2 ପ୍ରକାର, ମନେ ରଖିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ଡ୍ୟାସ୍ ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ କାର୍ଯ୍ୟ ନିୟୋଜିତ କରିବା ଏକ ଅପରାଧ। ମାନେ କ'ଣ ନା କେତେରୁ କମ୍ ବୟସ ଶିଶୁମାନଙ୍କୁ ଆମେ କାମରେ ଲଗେଇ ପାରିବାନି, ଯାହାକି ଆମର କ'ଣ ନା ଆଇନଗତ ଅପରାଧ। କେତେ ବୟସ ନା 18 ବର୍ଷ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୟସ୍କ ଲୋକମାନଙ୍କ ମଧ୍ୟରେ ଡ୍ୟାସ୍ ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଯାଏ। କେଉଁ ରୋଗ ଅଧିକ ଦେଖାଯାଇଥାଏ? ଯେଉଁଟାକି ମୁଁ ତୁମକୁ ପଢ଼ୁଥିଲି ଏବେ, ଆମର ଯେଉଁ ଉତ୍କଳ ୟୁନିଭର୍ସିଟି ଯେଉଁ ପୂର୍ବ ବର୍ଷରେ କ୍ୱେଶ୍ଚିନ୍ ଆସିଥିଲା, କେଉଁ ରୋଗ ନା ମଧୁମେହ ରୋଗ ଦେଖାଯାଏ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା ଡାଇବେଟିସ୍ କହୁଛେ। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ କେଉଁ ରୋଗ ଅଧିକ ଦେଖାଯାଇଥାଏ? କେଉଁ ରୋଗ? ଯେଉଁ ବୟସ୍କ ମହିଳାମାନେ ଅଛନ୍ତି, ଯେଉଁ ବୁଢ଼ୀ ହେଇଯାଇଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଅଧିକ କେଉଁ ରୋଗ ଦେଖାଯାଏ ନା ଆଣ୍ଠୁ ଗଣ୍ଠିବାତ ରୋଗ ଦେଖାଯାଏ। ତୁମମାନେ ବି ଜାଣିଥିବ, ତୁମ ଘରେ ଯେଉଁ ଜେଜେମା ରହୁଛନ୍ତି, ମା ମାନେ ରହୁଛନ୍ତି, ତାଙ୍କର କେଉଁ ରୋଗ ଅଧିକ ଦେଖାଯାଏ ନା ଆଣ୍ଠୁ ଗଣ୍ଠି ରୋଗ ଦେଖାଯାଏ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅତ୍ୟଧିକ ମାନସିକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଡ୍ୟାସ୍ ଅବସ୍ଥା ପରିଲକ୍ଷିତ ହୋଇଥାଏ। କେଉଁ ମାନେ ଯେଉଁମାନେ ଅତ୍ୟଧିକ ମାନସିକ କାର୍ଯ୍ୟ କରୁଛନ୍ତି, ମାନେ ଯେଉଁମାନଙ୍କର ମୁଣ୍ଡ ଅଧିକ କାମ କରୁଛି, ମାନେ ଯାହାଙ୍କର କାମ ଶାରୀରିକ ନୁହଁ ମାନସିକ କାମ, ସେମାନଙ୍କର କେଉଁ ଅବସ୍ଥା ଲେଖାଯାଏ? ମାନେ ଉଚ୍ଚ ରକ୍ତଚାପ, ମାନେ ଯାହାକୁ ଆମେ କ'ଣ କହୁଛେ ନା ହାଇ ବ୍ଲଡ଼ ପ୍ରେସର ବୋଲି ଇଂଲିଶରେ କହୁଛେ, ତାକୁ ଓଡ଼ିଆରେ କ'ଣ କହୁଛନ୍ତି ନା ମାନସିକ ଚାପ ବୋଲି କହୁଛନ୍ତି। ତାର 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭିଟାମିନ୍ ଡ୍ୟାସ୍ର ଅଭାବରେ ଅନ୍ଧରକଣା ରୋଗ ହୋଇଥାଏ। କେଉଁ ଅଭାବରେ? ଭିଟାମିନ୍ ଏ, କିନ୍ତୁ ଏଠି ଭିଟାମିନ୍ କ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ମାନେ କ'ଣ, ଯେଉଁଟା ଇଂଲିଶରେ ଏ ପଡ଼ୁଛେ, ସେଠି ଓଡ଼ିଆରେ ଆମେ କ ବୋଲି ଲେଖିବା। ଭିଟାମିନ୍ ଡ୍ୟାସ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ଭିଟାମିନ୍ କ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ତାପରେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୃତୀୟ ଲିଙ୍ଗୀ ହିଞ୍ଜିଡ଼ାମାନେ ସାଧାରଣତଃ ଡ୍ୟାସ୍ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। କେଉଁ ପରିସ୍ଥିତିର ନା ସାମାଜିକ ନ୍ୟୁନତାର ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ତାପରେ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? PWD ଆଇନ ଡ୍ୟାସ୍ ସମୟରେ ନିର୍ଦ୍ଧାରଣ କରିଥାଏ। କେଉଁ ସମୟରେ? ଯେତେବେଳେ ଆମେ ଭିନ୍ନକ୍ଷମ ହୋଇଥିବା, ସେହି ସମୟର ନିର୍ଦ୍ଧାରଣ କରିଥାଏ। ତାପରେ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ଭବିଷ୍ୟତ ଉତ୍ତମ ସଂସ୍ଥା ନିମନ୍ତେ ଡ୍ୟାସ୍ ଟୀକା ନେବା ଜରୁରୀ। ମାନେ କ'ଣ ନା ଶିଶୁମାନଙ୍କ ଯଦି ଭବିଷ୍ୟତକୁ ଆମେ ଉତ୍ତମ ସ୍ୱାସ୍ଥ୍ୟ ଆମେ ରଖିବାକୁ ଚାହୁଁଛେ, ତାହେଲେ ଆମକୁ କେଉଁ ଟୀକା ନେବା ଜରୁରୀ ନା DPT ଟୀକା ନେବା ଆମର ନିହାତି ଜରୁରୀ। ତାପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବସ୍ତିରେ ବଢ଼ୁଥିବା ଶିଶୁମାନଙ୍କ କ୍ଷେତ୍ରରେ ସାଧାରଣତଃ ଡ୍ୟାସ୍ ରୋଗ ଦେଖାଦେଇଥାଏ। କେଉଁ ରୋଗ ଦେଖାଯାଇଥାଏ? ଆମର ଅପପୁଷ୍ଟି ରୋଗ ଦେଖାଯାଇଥାଏ। ଯେଉଁମାନେ ବସ୍ତିରେ ବଢ଼ୁଛନ୍ତି ଶିଶୁମାନେ, ସେମାନଙ୍କ କ୍ଷେତ୍ରରେ ଆମର କେଉଁ ରୋଗ ଦେଖାଯାଇଥାଏ? ଅପପୁଷ୍ଟି ରୋଗ ଦେଖାଯାଇଥାଏ। ତାପରେ ସେମାନେ କ'ଣ ପାଇଁ ଅପପୁଷ୍ଟି ରୋଗ ଦେଖାଯାଏ? ଖାଇବା ପିଇବା ଠିକ୍ସେ ନହେଲେ, ମାନେ ଯେଉଁଟା ପୋଷଣ ଯେଉଁମାନଙ୍କ କମିଯାଏ, ସେମାନଙ୍କୁ କେଉଁ ରୋଗ ହୋଇଥାଏ? ଅପପୁଷ୍ଟି ରୋଗ ହୋଇଥାଏ। ଯେଉଁମାନେ ଆମର ବସ୍ତିରେ ବାସ କରିଥାନ୍ତି, ସେମାନଙ୍କ ଠିକ୍ସେ ଖାଇପାରନ୍ତି ନା ସେମାନଙ୍କର ଭଲସେ ରହିପାରନ୍ତି, ସେଥିପାଇଁ ସେମାନଙ୍କୁ କେଉଁ ରୋଗ ହୋଇଥାଏ? ଅପପୁଷ୍ଟି ରୋଗ ହୋଇଥାଏ। ତାପରେ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶାସକ୍ତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଡ୍ୟାସ୍ ସମସ୍ୟା ପରିଲକ୍ଷିତ ହୋଇଥାଏ। କ'ଣ ଲେଖିବ ଉତ୍ତର ନା ଉଲଟ ଆର୍ଥିକ ସମସ୍ୟା ଆମର ପରିଲକ୍ଷିତ ହୋଇଥାଏ।
ତାପରେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୃତୀୟ ଲିଙ୍ଗୀ ହିଞ୍ଜିଡ଼ାମାନଙ୍କୁ ଡ୍ୟାସ୍ର ଆବଶ୍ୟକ। କ'ଣ ନା ସାମାଜିକ ନିରାପତ୍ତାର ଆବଶ୍ୟକ ହୋଇଥାଏ। ଯେଉଁମାନେ ହିଞ୍ଜିଡ଼ାମାନେ, ଯାହାକୁ ଆମେ ଛକା କହିଥାଉ, ସେମାନଙ୍କୁ କ'ଣ ନା ସାମାଜିକ ନିରାପତ୍ତାର ଆମର ଆବଶ୍ୟକତା ରହିଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଅବହେଳିତ ଗୋଷ୍ଠୀ ଅଟନ୍ତି। କେଉଁମାନେ ଅବହେଳିତ ଗୋଷ୍ଠୀ ଅଟନ୍ତି? ହିଞ୍ଜିଡ଼ା ଆଉ ତୃତୀୟ ଲିଙ୍ଗୀମାନେ ହେଉଛନ୍ତି କ'ଣ ନା ଆମର ସମାଜରେ କ'ଣ ନା ଅବହେଳିତ ଗୋଷ୍ଠୀ। ତାପରେ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? 23 ନମ୍ବର, ସହରାଞ୍ଚଳରେ ବାସ କରୁଥିବା ବୃଦ୍ଧ ଓ ବୁଦ୍ଧିଜୀବୀମାନଙ୍କ କ୍ଷେତ୍ରରେ ଡ୍ୟାସ୍ ପରିଲକ୍ଷିତ ହୋଇଥାଏ। କ'ଣ ପରିଲକ୍ଷିତ ହୋଇଥାଏ ଆମର ନା ନିଃସଙ୍ଗତା ଆମର ପରିଲକ୍ଷିତ ହୋଇଥାଏ। ଯେଉଁମାନେ ସହରାଞ୍ଚଳରେ ବାସ କରୁଥିବେ, ଯେଉଁମାନେ ବୃଦ୍ଧ ଓ ବୁଦ୍ଧିଜୀବୀମାନଙ୍କ କ୍ଷେତ୍ରରେ ଆମର କ'ଣ ଆମର ପରିଲକ୍ଷିତ ହୋଇଥାଏ? ନିଃସଙ୍ଗତା, ମାନେ ତାଙ୍କ ଭିତରେ ସଙ୍ଗତା କିଛି ନଥାଏ। 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଡ୍ୟାସ୍ ସମ୍ମୁଖୀନ ହୋଇଥାନ୍ତି। କାହା ସମ୍ମୁଖୀନ ହୋଇଥାନ୍ତି ନା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କ'ଣ ନା ବାର୍ଦ୍ଧକ୍ୟ ଜନିତ ସମସ୍ୟା, ମାନେ ବୁଢ଼ା କାଳେ ଯେଉଁ ଟାଇପ୍ର ରୋଗ ସବୁ ହୋଇଥାଏ, ସେମାନେ କ'ଣ ନା ସେହି ରୋଗର ସମ୍ମୁଖୀନ ହୋଇଥାନ୍ତି। ଯେମିତି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେବା, ଠିକ୍ସେ ଚଲାବୁଲା ନ କରିପାରିବା, ସେଇଭଳିଆ ବାର୍ଦ୍ଧକ୍ୟ ଜନିତ ସମସ୍ୟା ତାଙ୍କୁ ଦେଖାଦେଇଥାଏ। ତାର 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଅଞ୍ଚଳରେ ବସବାସ କରୁଥିବା ଶିଶୁମାନଙ୍କ କ୍ଷେତ୍ରରେ ଅପରାଧ ଦେଉଥାଏ। ମାନେ କ'ଣ କହିଲେ ଏଠି ନା ଡ୍ୟାସ୍ ଅଞ୍ଚଳରେ ବସବାସ କରୁଥିବା ଶିଶୁମାନଙ୍କ କ୍ଷେତ୍ରରେ ଅପରାଧ ଦେଖା ଦେଇଥାଏ। ମାନେ କେଉଁ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ଶିଶୁମାନେ, ସେମାନେ ଅପରାଧ କରିବାର ଅଧିକ ସୀମା ଥାଏ। କେଉଁମାନେ? ଯେଉଁମାନେ ବସ୍ତିରେ ଯେଉଁମାନେ କାମ କରନ୍ତି, ସେମାନେ କ'ଣ, ସେମାନେ ପ୍ରାୟ ଲୋକମାନଙ୍କର ଯେଉଁମାନେ ବସ୍ତିରେ ଯେଉଁମାନେ ବାସ କରନ୍ତି, ସେମାନେ ଏତେ ଭଲସେ କଲଚର୍ ଶିଖିପାରନ୍ତି ନାହିଁ। ସେଥିପାଇଁ କ'ଣ ନା ସେମାନଙ୍କ ଅପରାଧ କରିବାର ସୀମା ଟିକେ ଅଧିକ ଥାଏ ବୋଲି ଏଠି କହିଛି। ତା 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ଏକ ସାଧାରଣ ପୋଷକ ସ୍ତରର ନାମ କ'ଣ ନା ସନ୍ତୁଳିତ ଭୋଜନ ଗ୍ରହଣ। ମାନେ ଗୋଟେ ଶିଶୁଟା କିପରି ସୁସ୍ଥ ରହିବ, ମାନେ ପୋଷଣ ସ୍ତର ତାର କିପରି, ମାନେ ସାଧାରଣ ପୋଷଣ ସ୍ତର, ମାନେ ଶିଶୁଟା କିପରି ଭଲସେ ରହିବ ଯଦି ସେ ସନ୍ତୁଳିତ ଭୋଜନ ଗ୍ରହଣ କରିବ, ମାନେ ଯେଉଁଟା ତା ପାଇଁ ଠିକ୍ ସେଇ ଟାଇପ୍ର ଯଦି ଭୋଜନ ସେ ଗ୍ରହଣ କରିବ, ମାନେ ସନ୍ତୁଳିତ ଭୋଜନ ଗ୍ରହଣ କରିବ, ତାହା ହେଉଛି ଏକ ସାଧାରଣ ପୋଷକ ସ୍ତର ତାର ନାମ। ତାପରେ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ଏକ କୁପୋଷଣ ସ୍ତର ନାମ କ'ଣ ନା ଅସନ୍ତୁଳିତ ଯଦି ଭୋଜନ ଗ୍ରହଣ କରିବା, ମାନେ ମନ ଇଚ୍ଛା ଯେତେବେଳେ ଯାହା ଯେମିତି ଖାଇବ, ସେ ହେଉଛି ତାର କ'ଣ ନା କୁପୋଷଣ ସ୍ତରର ନାମ। ତାପରେ 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ଶାରୀରିକ ବୃଦ୍ଧି ପାଇଁ ଡ୍ୟାସ୍ ନିତ୍ୟାନ୍ତ ଆବଶ୍ୟକ। କ'ଣ ନା ଖାଦ୍ୟ ସବୁବେଳ ପାଇଁ ଆବଶ୍ୟକ। 29 ନମ୍ବର କ'ଣ ଦେଇଛି? ଅସନ୍ତୁଳିତ ପୋଷଣ କାରଣରୁ ବିଭିନ୍ନ ପ୍ରକାର ଡ୍ୟାସ୍ ସମସ୍ୟା ଶିଶୁ ପୀଡ଼ିତ ହୋଇଥାନ୍ତି। ଯଦି ଅସନ୍ତୁଳିତ ପୋଷଣ, ମାନେ ଯଦି ଠିକ୍ ସେ ଭଲସେ ଖିଆପିଆ ସେ ଠିକ୍ ସେ ନ କରିବ ଏବଂ ବିଭିନ୍ନ ପ୍ରକାରର ସେ କେଉଁ ନା ସ୍ୱାସ୍ଥ୍ୟ ସମସ୍ୟାରେ ସେ ପୀଡ଼ିତ ହେବ। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତିଥି ଭୋଜନ ଏକ ପଦକ୍ଷେପ ଯାହା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ଅତିରିକ୍ତ ଡ୍ୟାସ୍ ପ୍ରଦାନ କରିବାର ଉଦ୍ଦେଶ୍ୟକୁ ନେଇ ଆରମ୍ଭ ହୋଇଛି। ଯେଉଁ ଆମର ଭୋଜନ ଯେଉଁ ଆରମ୍ଭ କରାଯାଇଛି, ପଦକ୍ଷେପ ଦିଆଯାଇଛି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ, କ'ଣ ପାଇଁ ନା ଶିଶୁମାନେ ମାନଙ୍କ ପାଇଁ ଯେଉଁ ବିଦ୍ୟାର୍ଥୀରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ପୋଷଣ ପ୍ରଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଧ୍ୟାହ୍ନ ଭୋଜନରେ ଡ୍ୟାସ୍ ଏବଂ ଡ୍ୟାସ୍ ଉପାଦାନ ମାନବ ସମ୍ବଳର ବିକାଶ। କ'ଣ ନା ସ୍ୱାସ୍ଥ୍ୟ ଆଉ ପୋଷଣ ହେଉଛନ୍ତି ଆମର ମଧ୍ୟାହ୍ନ ଭୋଜନରେ କ'ଣ ନା ମାନବ ସମ୍ବଳର ବିକାଶ। ତାପରେ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସମିତି ସହିତ ସମ୍ମିଳନ ଭାବରେ ଡ୍ୟାସ୍ ତତ୍ତ୍ୱ ପ୍ରଦାନ କରାଯାଇଥାଏ। ମାନେ କ'ଣ, କେଉଁ ତତ୍ତ୍ୱ ପ୍ରଦାନ କରାଯାଇଥାଏ ନା ସୁଷମ ପୋଷକ ତତ୍ତ୍ୱ ଆମର ପ୍ରଦାନ କରାଯାଇଥାଏ। ମନେ ରଖିବ, ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସେ ଲେଖିବ। 33 ନମ୍ବର କ'ଣ ଦେଇଛି? ନାମ ଲେଖା, ଉପସ୍ଥାପନ ଏବଂ ଅବଧାରଣାକୁ ବଢ଼ାଇବା ଏବଂ ଶିକ୍ଷାର୍ଥୀର ପୋଷଣ ସ୍ଥିତିରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ 15 ଅଗଷ୍ଟ ଡ୍ୟାସ୍ରେ ଗୋଟିଏ କେନ୍ଦ୍ର ସରକାର ପ୍ରସ୍ତାବିତ ଯୋଜନା ପ୍ରାଥମିକ ଶିକ୍ଷା ପୋଷଣ ସହାୟତାରୁ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ କ'ଣ ହୋଇଥିଲା ନା ଶୁଭାରମ୍ଭ କରାଯାଉଥିଲା। କେତେ ମସିହାରେ? 1995 ମସିହାରେ। ତାର 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଷ୍ଟ ପରିସ୍ଥିତି, ମାନେ ଆମର ଦୁଷ୍ଟ ପରିସ୍ଥିତି ମୁକ୍ତି ପାଇବା ନିମନ୍ତେ ତୃତୀୟ ଲିଙ୍ଗୀମାନଙ୍କୁ ଉପଯୁକ୍ତ ଡ୍ୟାସ୍ର ଆବଶ୍ୟକତା ରହିଛି। ମାନେ ଏଠି କ'ଣ କହିଲା, ଏଠି ଯେଉଁ ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି। ମାନେ ଅସମୟ, ମାନେ ଯେଉଁ ତାଙ୍କର ଯେଉଁ ଦୁଅବସ୍ଥା, ମାନେ ଯେତେ ବିପଦ ପରିସ୍ଥିତି ସେ ମୁକ୍ତି ପାଇବା ପାଇଁ ତୃତୀୟ ଲିଙ୍ଗୀମାନଙ୍କୁ କ'ଣ ଆବଶ୍ୟକତା ରହିଛି ନା ଉପଯୁକ୍ତ ଶିକ୍ଷା, ମାନେ ଏଜୁକେସନ୍ ଆମର କ'ଣ ରହିଛି ନା ଆବଶ୍ୟକତା ରହିଛି।
ତାପରେ 35 ନମ୍ବର କ'ଣ ଦେଇଛି? ଶିଶୁମାନଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବା ଜିଲ୍ଲା ସ୍ତରୀୟ ଅଧିକାରୀକୁ ଡ୍ୟାସ୍ କୁହାଯାଏ। ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଆମର ଯେଉଁ ଜିଲ୍ଲା ସ୍ତରୀୟ ଅଧିକାରୀ ଯେଉଁ କାର୍ଯ୍ୟ କରୁ, ତାକୁ କ'ଣ କୁହାଯାଉଛି ନା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବୋଲି କୁହାଯାଉଛି। 36 ନମ୍ବର କ'ଣ ଦେଇଛି? ଶିଶୁ ଦୈନିକ ଡ୍ୟାସ୍ ଥର ଖାଇବା ଉଚିତ। ମାନେ ଗୋଟେ ଛୋଟିଆ ଶିଶୁ ଦିନକୁ କେତେଥର ଖାଇବା ଉଚିତ? କେତେଥର ନା ଆମର 6 ଥର ଖାଇବା ଉଚିତ। ତାପରେ 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିଶୋରମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା କ'ଣ ନା ଭବିଷ୍ୟତ ବୃଦ୍ଧି। ମାନେ ଯେଉଁମାନେ ଆମର କିଶୋରମାନେ ଅଛନ୍ତି, ମାନେ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କ ସବୁଠାରୁ ବଡ଼ ସମସ୍ୟା କ'ଣ ନା ତାଙ୍କର ଭବିଷ୍ୟତର ଯେଉଁ ସେମାନେ କ'ଣ କରିବେ, ସେଇଟା ହେଉଛି ତାଙ୍କର ବଡ଼ ସମସ୍ୟା, ମାନେ ଭବିଷ୍ୟତ ବୃଦ୍ଧି। ତାପରେ 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିସିଜି ଟୀକା ଡ୍ୟାସ୍ ରୋଗରୁ ରକ୍ଷା କରେ। ଏଇଟା ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ, ବିସିଜି ଟୀକା ଆମକୁ ଯକ୍ଷ୍ମା ରୋଗରୁ ରକ୍ଷା କରେ। 39 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୋଲ୍ଡ ଡ୍ରିଙ୍କ ଶିଶୁର ଡ୍ୟାସ୍ ବୃଦ୍ଧି କରିଥାଏ। ମାନେ କୋଲ୍ଡ ଡ୍ରିଙ୍କ ଶିଶୁର ଡ୍ୟାସ୍ ବୃଦ୍ଧି କରିଥାଏ, ମାନେ ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି କରିଥାଏ। ସରି, ମୁଁ ଟିକେ ଭଲସେ ପଢ଼ିପାରିଲିନି। କୋଲ୍ଡ ଡ୍ରିଙ୍କ କ'ଣ କରିଥାଏ ଆମର ନା ରୋଗର ଆମର ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। କାହା ପାଖରେ ନା ଶିଶୁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତାପରେ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ କ'ଣ? ଆମର ଦାରିଦ୍ର୍ୟ, ଅଜ୍ଞତା ଓ ଡାକ୍ତରୀ ଚିକିତ୍ସାର ଅଭାବ। ମାନେ ଗୋଟେ ଲୋକ ଯଦି ଗରିବ ହେଇଥିବ, ଚାଲେ ସେ ଶିଶୁକୁ ଠିକ୍ସେ ଖାଇବା ପିଇବାକୁ ଦେଇପାରିବନି, ଠିକ୍ସେ ଯତ୍ନ ନେଇପାରିବନି, ସେଥିପାଇଁ କ'ଣ ନା ଶିଶୁର ମୃତ୍ୟୁ ଘଟିବ। ଆଉ ଗୋଟେ ଲୋକ ଯଦି ନିଜେ ମୂର୍ଖ ହେଇଥିବ, ନିଜ ଶିଶୁକୁ କ'ଣ ସେ ମାନେ ଠିକ୍ସେ ପାଳିପାରିବ କି? ସେ ତ ଜାଣିପାରିବନି କେତେବେଳେ କ'ଣ ଖାଇବାକୁ ଦିଆଯାଇପାରିବ, କ'ଣ କରାହେବ, ସେ କ'ଣ କରିବ? ଆଉ ଯଦି ଭଲ ଡାକ୍ତର ନ ପଇଲା, ତାହେଲେ ସେ ଶିଶୁ ବି ମଧ୍ୟ କ'ଣ ନା ବଞ୍ଚିପାରିବ ନାହିଁ। ତାପରେ ଆମର 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ଡିଜିଜ୍ ଅଫ୍ 3D କୁହାଯାଏ। ପେଲେଗ୍ରା। ଏଇଟା ପରୀକ୍ଷାରେ କ୍ୱେଶ୍ଚିନ୍ ଅଛି, ମନେ ରଖିବ। ପେଲେଗ୍ରାକୁ ଡିଜିଜ୍ ଅଫ୍ 3D କୁହାଯାଏ। ତାପରେ 42 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟରେ ପୋଷଣ ଉଦ୍ୟାନ ପ୍ରସ୍ତୁତି କରିବାର ଉଦ୍ଦେଶ୍ୟ ହେଉଛି ଡ୍ୟାସ୍ ଓ ଡ୍ୟାସ୍ ଖାଦ୍ୟର ଅଭାବକୁ ଦୂର କରିବା। କ'ଣ ଲେଖିବ ଉତ୍ତର ନା ବିଦ୍ୟାଳୟରେ ଯେଉଁ ପୋଷଣ ଉଦ୍ୟାନ ପ୍ରସ୍ତୁତି କରିବାର ଉଦ୍ଦେଶ୍ୟ କ'ଣ ହେଉଛି ନା କୁପୋଷଣ ଓ ସୁଷମ ଖାଦ୍ୟର ଅଭାବକୁ ଦୂର କରିବା। ମାନେ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଯେଉଁ ପିଲାମାନେ ଠିକ୍ସେ ପୋଷଣ ପାଉନାହାନ୍ତି, ସୁଷମ ସନ୍ତୁଳିତ ଖାଦ୍ୟ ପାଉପାରୁନାହାନ୍ତି, ସେଇଆର ଯେଉଁ ଅଭାବକୁ ଦୂର କରିବା ହେଉଛି ଆମର ବିଦ୍ୟାଳୟରେ ପୋଷଣ ଉଦ୍ୟାନ ପ୍ରସ୍ତୁତି କରିବାର ମୂଳ ଲକ୍ଷ୍ୟ। ତାପରେ 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟ ଭିତ୍ତିକ ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟ ପୋଷଣ ଅଧ୍ୟୟନ ନିମନ୍ତେ ହାରାହାରି ଡ୍ୟାସ୍ ଟଙ୍କାର ଅନୁଦାନ ପ୍ରଦାନ କରନ୍ତି। କେତେ ଟଙ୍କାର? 5000 ଟଙ୍କାର ଅନୁଦାନ ପ୍ରଦାନ କରନ୍ତି। ତାପରେ 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ପୋଷଣ ବିରୁଦ୍ଧରେ ଡ୍ୟାସ୍ ଆୟୋଜନ କରିବା ଆବଶ୍ୟକ। କ'ଣ ଆୟୋଜନ କରିବା ଆବଶ୍ୟକ? ଗୋଟେ କର୍ମଶାଳା ଆମକୁ ଆୟୋଜନ କରିବା ଆବଶ୍ୟକ। ଶିଶୁର ଯେଉଁ ପୋଷଣ ବିରୁଦ୍ଧରେ ଆମେ ଗୋଟେ କ'ଣ ନା କର୍ମଶାଳା ଆୟୋଜନ କରିପାରିବା। ତାପରେ 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ଓ ଶୋଷଣକୁ ସମ୍ପୂର୍ଣ୍ଣ ବିଲୋପ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଡ୍ୟାସ୍ ଯୋଗାଇ ଦେବେ। କ'ଣ ନା ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ତାପରେ 46 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ସୁରକ୍ଷା ପାଇଁ ଦେଶରେ କାର୍ଯ୍ୟକାରୀ ହେଉଥିବା ଡ୍ୟାସ୍ ଆଇନ ହେଉଛି ସ୍ୱତନ୍ତ୍ର। କ'ଣ, କେଉଁ ଆଇନ? ପୋକେସା। ମନେ ରଖିବ, କେଉଁ ଆଇନ? ପୋକେସା ଆଇନ ହେଉଛି ସ୍ୱତନ୍ତ୍ର। ତାପରେ 47 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ବର୍ଷରୁ କମ୍ ଶିଶୁକୁ ବିବାହ ନ କରିବା ଓ ବିଭିନ୍ନ ଶୋଷଣରୁ ମୁକ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ମାନେ 18 ବର୍ଷରୁ ଯଦି କମ୍ ଜଣେ ଅଛି, ତାକୁ ବିବାହ ଆମେ କରିବା ନାହିଁ ଏବଂ ତାକୁ ବିଭିନ୍ନ ଶୋଷଣରୁ ମୁକ୍ତ କରିବା ହେଉଛି ଆମର ଗୋଟେ ପରାମର୍ଶ ଦେଇଥିଲେ। ସେଟା ଆମର ବ୍ୟକ୍ତିଗତ ଅଧିକାର ମଧ୍ୟ, ବୁଝିପାରୁଛୁ? ତାପରେ 48 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ ବା ଡ୍ୟାସ୍ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। ଯୌନ ନିର୍ଯାତନା ଆଉ ଶୋଷଣ ହେଉଛି କ'ଣ ନା ଏ ଦୁଇଟା ସମସ୍ତ ପ୍ରକାର ଯୌନ ହିଂସାକୁ ଆମର ବୁଝାଇଥାଏ। ତାର 49 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ କରିବା ଶିଶୁର ଶାରୀରିକ ସୁରକ୍ଷା, ଶିଶୁର ବିକାଶ, ଶିଶୁର ଅଧିକାର ଏବଂ ଶିଶୁର ନିରାପତ୍ତା ଯୋଗାଇ ଦେବାରେ ଜାଣିଶୁଣି ଅବହେଳା କରିବାକୁ କୁହାଯାଏ। କ'ଣ ଲେଖିବ ଉତ୍ତର? ଅବହେଳା କରିବା ହେଉଛି ଶିଶୁର ସୁରକ୍ଷା, ଶିଶୁର ବିକାଶ, ଶିଶୁର ଅଧିକାର ଏବଂ ଶିଶୁର ନିରାପତ୍ତା ଯୋଗାଇ ଦେବାରେ ଜାଣିଶୁଣି ଅବହେଳା କରିବା ହେଉଛି ଏହାର ମୂଳ କାରଣ।
ତାପରେ 50 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବ୍ୟକ୍ତିର ଲାଭ କିମ୍ବା ସମୃଦ୍ଧି ନିମନ୍ତେ କୌଣସି ଶିଶୁକୁ ଅସତ୍ ଭାବରେ ବ୍ୟବହାର କରିବା ବା କ୍ଷତି ପହଞ୍ଚିବାକୁ କ'ଣ କୁହାଯାଏ ଆମକୁ? ଶୋଷଣ କୁହାଯାଏ। ତେବେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଶୋଷଣ କାହାକୁ କୁହାଯାଏ? କ'ଣ ଲେଖିବ ଉତ୍ତର ନା ବ୍ୟକ୍ତିର ଲାଭ କିମ୍ବା ସମୃଦ୍ଧି ନିମନ୍ତେ କୌଣସି ଶିଶୁକୁ ଯଦି ଆମେ ଅସତ୍ ଭାବରେ ବ୍ୟବହାର କଲେ କିମ୍ବା କୌଣସି କ୍ଷତି ପହଞ୍ଚାଇଲେ, ତାକୁ ଆମେ କ'ଣ କହିବା? ଶୋଷଣ ବୋଲି କହିବା। ତାପରେ 51 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟରେ ଡ୍ୟାସ୍ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀକୁ ଜଣାଇବା ଦରକାର। ବିଦ୍ୟାଳୟ ଯେଉଁ ଶିଶୁ ସୁରକ୍ଷା ଯେଉଁ ଆମର ଦାୟିତ୍ୱରେ ଯେଉଁ ରହିଛନ୍ତି, ସେଇ କର୍ମୀକୁ ଆମେ ଯଦି ଏଭଳି କିଛି ହେଲା ଶୋଷଣ, ତାହେଲେ ଆମେ ଜଣାଇ ପାରିବା। ତାପରେ ଆମର ଯେଉଁ ଯଦି ଡାଇରେକ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ତାହେଲେ କେମିତି ତାର ଆନ୍ସର୍ ଲେଖିବ ଦେଖିବା ଆମେ। ଯଦି କ୍ୱେଶ୍ଚିନ୍ ଆସିଲା, କେଉଁ ବର୍ଷରୁ କମ୍ ବୟସରେ ଶିଶୁମାନଙ୍କୁ ନିୟୋଜିତ କରିବା ଏକ ଗୋଟେ ଅପରାଧ? ଏଇଟା ପୂର୍ବରୁ ବି ଆମେ ପଢ଼ିଲେ। 18 ବର୍ଷରୁ କମ୍ ପିଲାକୁ ଆଉ ଯଦି କାମରେ ନିୟୋଜିତ କରିବା, ତାହା ହେଉଛି ଗୋଟେ କ'ଣ ନା ଆଇନଗତ ଅପରାଧ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୟସ୍କ ଲୋକମାନଙ୍କ ମଧ୍ୟରେ କେଉଁ ରୋଗ ସାଧାରଣତଃ ଅଧିକ ମାତ୍ରାରେ ଦେଖାଯାଇଥାଏ? କେଉଁ ରୋଗ? ମଧୁମେହ, ଯାହାକୁ ଆମେ ଡାଇବେଟିସ୍ ବୋଲି କହୁଛେ। ଥାର୍ଡ଼ କ'ଣ ନା ବୟସ୍କ ମହିଳାମାନଙ୍କ ମଧ୍ୟରେ ସାଧାରଣତଃ କେଉଁ ରୋଗ ଅଧିକ ଦେଖାଯାଇଥାଏ? ଯେଉଁ ଆଣ୍ଠୁ ଗଣ୍ଠି ରୋଗ, ଯେଉଁମାନେ ମା ମାନେ ବୁଢ଼ୀମାନଙ୍କ ରୋଗ ଅଛନ୍ତି, ତାଙ୍କର କେଉଁ ରୋଗ ଅଧିକ ଦେଖାଯାଇଥାଏ ନା ଆଣ୍ଠୁ ଗଣ୍ଠି ବାତ ତାଙ୍କୁ ରୋଗ ଅଧିକ ଦେଖାଯାଇଥାଏ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଅତ୍ୟଧିକ ମାନସିକ ଚାପ କରୁଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ କେଉଁ ଅବସ୍ଥା ପରିଲକ୍ଷିତ ହୋଇଥାଏ? ମାନସିକ ଚାପର ଯେଉଁ ଗୋଟେ ଅବସ୍ଥା ପରିଲକ୍ଷିତ ହୋଇଥାଏ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭିଟାମିନ୍ କ'ଣ ଅଭାବରେ ଅନ୍ଧରାକଣା ରୋଗ ହୋଇଥାଏ? କ'ଣ ଅଭାବର ନା ଭିଟାମିନ୍ କ ଅଭାବରେ ଆମର କ'ଣ ହୋଇଥାଏ ନା ଅନ୍ଧରାକଣା ରୋଗ ହୋଇଥାଏ। ତା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତୃତୀୟ ଲିଙ୍ଗୀମାନେ ସାଧାରଣ କେଉଁ ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି? କେଉଁ ପରିସ୍ଥିତିର ନା ସାମାଜିକ ଦକ୍ଷତାର ଯେଉଁ ପରିସ୍ଥିତିର ସମ୍ମୁଖୀନ ସେମାନେ ହୋଇଥାନ୍ତି। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? PW ଆଇନ କେଉଁମାନଙ୍କ ସମାନତାକୁ ସୁନିଶ୍ଚିତ କରିଥାଏ? କେଉଁମାନଙ୍କର? ଯେଉଁମାନେ ଭିନ୍ନକ୍ଷମ, ସେମାନଙ୍କ ସମାନତାକୁ କ'ଣ କରିଥାଏ ନା ସୁନିଶ୍ଚିତ କରିଥାଏ। ତାପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ଭବିଷ୍ୟତ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କେଉଁ ଟୀକା ନେବା ଜରୁରୀ? ଏଇଟା ସମସ୍ତେ ଜାଣିଛ, DPT ଟୀକା ଆମକୁ ନେବା ନିହାତି ଜରୁରୀ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁମାନେ ବସ୍ତିରେ ପଢ଼ୁଥିବା ଶିଶୁମାନଙ୍କ କ୍ଷେତ୍ରରେ ସାଧାରଣତଃ କେଉଁ ରୋଗ ଦେଖାଯାଇଥାଏ? ଯାହାକୁ ଆମେ ଅପପୁଷ୍ଟି, ଯେଉଁଟା ଆମେ ଅପର୍କ ବୋଲି କହୁଛେ। ବସ୍ତିରେ ଯେଉଁମାନେ ପଢ଼ୁଥିବା ପିଲାମାନଙ୍କ କ୍ଷେତ୍ରରେ କେଉଁ ରୋଗ ଦେଖାଯାଏ ନା ଅପପୁଷ୍ଟି ରୋଗ ଦେଖାଯାଇଥାଏ। ତା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀକୁ ଜଣାଇବା ଦରକାର ବିଦ୍ୟାଳୟ ମାନେ କ'ଣ କହିଲା ଏଠି ନା କାହାକୁ ଆମେ ଯଦି ଅପପୁଷ୍ଟି ହେଲା, ମାନେ ଯଦି ଗୋଟେ ଶିଶୁର ଗୋଟେ ବିଦ୍ୟାଳୟରେ ଶୋଷଣ ହେଲା, ତାହେଲେ ଆମେ ତାକୁ କାହାକୁ ଜଣାଇବା? ଯେଉଁ ବିଦ୍ୟାଳୟରେ ସେ ଶିଶୁ ସୁରକ୍ଷାର ଯେଉଁ ବିଭାଗର ଯେଉଁ ଅଛନ୍ତି ଟିଚର, ତାଙ୍କୁ ଆମେ ଜଣାଇ ପାରିବା ବୋଲି ଏଠି କହିଛନ୍ତି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଆଇନ 1996ରେ ସଂଶୋଧନ କରାଯାଇଥିଲା? ଶିଶୁ ଶ୍ରମ ନିରୋଧ ଆଇନ 1986 ମସିହାରେ କ'ଣ ହୋଇଥିଲା ନା ସଂଶୋଧନ ହୋଇଥିଲା। ତ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସମସ୍ୟା ଓ ଏହାର ସମାଧାନର କେନ୍ଦ୍ରବିନ୍ଦୁ ହେଉଛି ଶିଶୁ ଶ୍ରମ ବିରୋଧ ଆଇନ? କେଉଁ ସମସ୍ୟା ନା ଯେଉଁ ଶିଶୁ ଶ୍ରମିକ ହେଉଛି ଓ ଏହାର ସମସ୍ୟାର କେନ୍ଦ୍ରବିନ୍ଦୁ ହେଉଛି ଶିଶୁ ଶ୍ରମ ବିରୋଧ ଆଇନ। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଆଇନ ଶିଶୁଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଆଇନ ବିଦ୍ୟାଳୟରେ ଆଇନଗତ ବ୍ୟବସ୍ଥା ହୋଇଛି? 2009 ମସିହା ଆଇନରେ, ବୁଝିପାରିଲ? ତାପରେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସନ୍ତୁଳିତ ଭୋଜନ ଗ୍ରହଣ କେଉଁ ପୋଷଣ ସ୍ତର? ସାଧାରଣ ପୋଷକ ସ୍ତର ହେଉଛି ଆମର କ'ଣ ନା ସନ୍ତୁଳିତ ଭୋଜନ ଗ୍ରହଣ କରିବା ହେଉଛି ସାଧାରଣ ପୋଷକ ସ୍ତରର ଗୋଟେ ଲେବୁଲ, ବୁଝିପାରୁଛ? ତାପରେ 15 ନମ୍ବର କ'ଣ ଦେଇଛି? ସାଧାରଣ ଉପଯୋଗ ପୋଷକ ସ୍ତରର କେଉଁ ସ୍ତର ଅଟେ ନା ସାଧାରଣ ପୋଷକ ସ୍ତର ହେଉଛି ସାଧାରଣ ଉପଯୋଗ ପୋଷକ ତତ୍ତ୍ୱର ସ୍ତର, ବୁଝିପାରୁଛ? ତାପରେ 16 ନମ୍ବର କ'ଣ ଦେଇଛି? ଅସନ୍ତୁଳିତ ଭୋଜନ ଗ୍ରହଣ କେଉଁ ପୋଷଣ ସ୍ତର ଅଟେ? କୁପୋଷଣର ସ୍ତର ଅଟେ। ଯଦି ଆମେ ଅସନ୍ତୁଳିତ ଭୋଜନ ଗ୍ରହଣ କରିବା, ସେଇଟା ପୋଷଣ ସ୍ତରର କେଉଁ ସ୍ତର ନା କୁପୋଷଣ ସ୍ତର। ଭୁଲ ଉପଯୋଗ ପୋଷକ ତତ୍ତ୍ୱର କେଉଁ ସ୍ତର ନା କୁପୋଷଣ ସ୍ତର। ମାନେ ଯଦି ଭୁଲ ହିସାବରେ ଆମେ ପୋଷଣ ତତ୍ତ୍ୱକୁ ମାନେ ଭୋଜନକୁ ଗ୍ରହଣ କଲେ, ତାହେଲେ ସେ ଆମର କେଉଁ ସ୍ତରରେ ଯିବ ନା କୁପୋଷଣ ସ୍ତରରେ ଯିବ। କୁପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? କୁପୋଷଣକୁ କେତେ ଭାଗରେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାଧାରଣ ପୋଷକ ସ୍ତରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣ ପୋଷକ ସ୍ତରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କୁପୋଷଣ, ଆଉ ଗୋଟେ ହେଉଛି ସୁପୋଷଣ, ମନେ ରଖିବ।
ତାପରେ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶାରୀରିକ ବୃଦ୍ଧି ପାଇଁ କେଉଁ ଖାଦ୍ୟ ନିତାନ୍ତ ଆବଶ୍ୟକ? କେଉଁ ଖାଦ୍ୟ? ଆମର ପୋଷଣ ସ୍ତରର ଯେଉଁ ସୁପୋଷଣ ଖାଦ୍ୟ, ସେଟା ଆମର ଶାରୀରିକ ବୃଦ୍ଧି ହେବା ପାଇଁ ଆବଶ୍ୟକ। ତାପରେ 21 ନମ୍ବର କ'ଣ ଦେଇଛି? ତୃତୀୟ ଲିଙ୍ଗୀମାନେ କେଉଁ ଆବଶ୍ୟକତା ଥାଏ? ତୃତୀୟ ଲିଙ୍ଗୀମାନେ କେଉଁ ଆବଶ୍ୟକତା ଥାଏ? ଆମର ଏଠି ଭୁଲ ଭାଲ ଦେଉଛି ପ୍ରାୟ। ଏଜୁକେସନ୍ ମାନେ ଶିକ୍ଷାର ଆମର ଆବଶ୍ୟକତା ଥାଏ। ତୃତୀୟ ଲିଙ୍ଗମାନଙ୍କର କାହାର ଆବଶ୍ୟକତା ଥାଏ ନା ଶିକ୍ଷାର ଆବଶ୍ୟକତା ଥାଏ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ। ତାର 22 ନମ୍ବର କ'ଣ ଦେଇଛି? ସହରାଞ୍ଚଳରେ ବାସ କରୁଥିବା ବୃଦ୍ଧ ଓ ବୁଦ୍ଧିଜୀବୀମାନଙ୍କ କ୍ଷେତ୍ରରେ କ'ଣ ପରିଲକ୍ଷିତ ହୋଇଥାଏ? ସହରାଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ବୃଦ୍ଧ ଓ ବୁଦ୍ଧିଜୀବୀମାନଙ୍କ କ୍ଷେତ୍ରରେ କ'ଣ ନା ନିଃସଙ୍ଗତା ଆମର କ'ଣ ହୋଇଥାଏ ନା ପରିଲକ୍ଷିତ ହୋଇଥାଏ। ତାପରେ 23 ନମ୍ବର କ'ଣ ଦେଇଛି କୋଶ୍ଚିନ୍? 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କ'ଣ ସମ୍ମୁଖୀନ ହୋଇଥାନ୍ତି? କ'ଣ ନା ବାର୍ଦ୍ଧକ୍ୟ ସମସ୍ୟା। ଯେହେତୁ ସେମାନେ ବୁଢ଼ା ହେଲେ, ବୁଢ଼ା କାଳରେ ଯେଉଁ ସମସ୍ୟା ଉପଜିତ ହୋଇଥାଏ, ତାର ସେ କ'ଣ ହୋଇଥାନ୍ତି? ସମ୍ମୁଖୀନ ହୋଇଥାନ୍ତି। ତାପରେ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଅଞ୍ଚଳରେ ବସବାସ କରୁଥିବା ଶିଶୁମାନଙ୍କ କ୍ଷେତ୍ରରେ ଅପରାଧ ପ୍ରବଣତା ଦେଖାଯାଇଥାଏ? ଯେଉଁମାନେ ବସ୍ତି ଅଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ସେଇ ଶିଶୁମାନଙ୍କ କ୍ଷେତ୍ରରେ କ'ଣ ନା ଅପରାଧର ଯେଉଁ ପ୍ରବଣତା ଦେଖାଦେଇଥାଏ। ତାର 25 ନମ୍ବର କ'ଣ ଦେଇଛି? କେଉଁ ପରିସ୍ଥିତିକୁ ମୁକ୍ତି ପାଇବା ନିମନ୍ତେ ତୃତୀୟ ଲିଙ୍ଗୀମାନେ ଉପଯୁକ୍ତର ବ୍ୟବସ୍ଥା ଆବଶ୍ୟକତା ରହିଛି? ମାନେ କେଉଁ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ, ମାନେ ଯେଉଁ ଆମର ଏଠି କୋଶ୍ଚିନ୍ ଭୁଲ ହେଉଛି, ତୃତୀୟ ଲିଙ୍ଗୀମାନଙ୍କର ଯେଉଁ ସେମାନେ ଯେଉଁ ଅଭାବ, ମାନେ ସେମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ସେଠୁ ମୁକ୍ତି ପାଇବା ପାଇଁ ତାଙ୍କର କ'ଣ ଆବଶ୍ୟକତା ରହିଛି ନା ଶିକ୍ଷା, ମାନେ ଏଜୁକେସନ୍ର ଆବଶ୍ୟକତା ରହିଛି। 26 ନମ୍ବର କ'ଣ ଦେଇଛି? ସମାଜରେ କେଉଁ ଗୋଷ୍ଠୀ ଅବହେଳିତ ହୋଇଥାନ୍ତି? ଯେଉଁମାନେ ଅଣଶିକ୍ଷିତ ଗୋଷ୍ଠୀ, ମାନେ ଯେଉଁଟା ଶିକ୍ଷିତ ନୁହନ୍ତି, ସେମାନଙ୍କୁ ସମସ୍ତେ କ'ଣ ନା ଅବହେଳିତ ସେମାନେ ହୋଇଥାନ୍ତି। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ସୁରକ୍ଷା ନିମନ୍ତେ କାର୍ଯ୍ୟ କରୁଥିବା ଜିଲ୍ଲା ସ୍ତରୀୟ ଅଧିକାରୀକୁ କ'ଣ କୁହାଯାଏ? ଜିଲ୍ଲା ଶିଶୁ ସୁରକ୍ଷାଧିକାରୀ କୁହାଯାଏ। ହେଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଦୈନିକ କେତେ ଥର ଖାଇବା ଉଚିତ? ମାନେ ଗୋଟେ ପିଲା ଦିନକୁ କେତେ ଥର ଖାଇବା ଉଚିତ? 6 ଥର, 6 ଥର ଖାଇବା ଉଚିତ। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିଶୋରମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଲା କ'ଣ ଲେଖ। କିଶୋରମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି କ'ଣ ନା ଭବିଷ୍ୟତର ଯେଉଁ ବୃଦ୍ଧି ହେଉଛି ତାଙ୍କର ସବୁଠାରୁ ବଡ଼ ସମସ୍ୟା। ତା 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଭୋଜନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟ ଅଟେ? ଆମର ଯେଉଁ ତିଥି ଭୋଜନ ରହିଛି, ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁମାନେ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବାର ଉଦ୍ଦେଶ୍ୟ ରହିଛି। ତାପରେ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବିଭାଗ ମଧ୍ୟାହ୍ନ ଭୋଜନରେ ସ୍ୱାସ୍ଥ୍ୟ ଏବଂ ପୋଷଣ ଉପାଦାନ ପାଇଁ ଦାୟୀ? ମାନବ ସମ୍ବଳ ବିକାଶ ହେଉଛି ଆମର ମଧ୍ୟାହ୍ନ ଭୋଜନରେ ସ୍ୱାସ୍ଥ୍ୟ ଏବଂ ପୋଷଣ ଉପାଦାନ ପାଇଁ ଦାୟୀ। ତାପରେ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବିଭାଗ ଦ୍ୱାରା ସୁଷମ ପୋଷକ ତତ୍ତ୍ୱ ପ୍ରଦାନ କରାଯାଇଥାଏ? କ'ଣ ଲେଖ ଉତ୍ତର? ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ହିଁ କ'ଣ ନା ସୁଷମ ପୋଷକ ତତ୍ତ୍ୱର କ'ଣ କରାଯାଇଛି ନା ପ୍ରଦାନ କରିବାର ବିଧି ରହିଛି। ତାପରେ କ୍ୱେଶ୍ଚିନ୍ 33 ନମ୍ବର କ'ଣ ଦେଇଛି? କେଉଁ ସରକାର ଶିଶୁ ଯୌନ ନିର୍ଯାତନା ଶୋଷଣକୁ ବିଲୋପ ପାଇଁ ସହାୟତାର ଯୋଗାଇ ଦେଇଥାନ୍ତି? ରାଜ୍ୟ ସରକାର କ'ଣ କରିଥାନ୍ତି ନା ଶିଶୁ ଯୌନ ନିର୍ଯାତନା ଯେଉଁ ଶୋଷଣକୁ ତାକୁ କ'ଣ ନା ବନ୍ଦ କରିବା ପାଇଁ ସେ କ'ଣ କରିଥାନ୍ତି ନା ସହାୟତା ଯୋଗାଇ ଦେଇଥାନ୍ତି। ତା 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଆଇନ ଶିଶୁ ସୁରକ୍ଷା ପାଇଁ ଦେଶରେ କାର୍ଯ୍ୟକାରୀ ହେଉଛି? କେଉଁ ଆଇନ ନା ପୋକେସା। ପୋକେସା ଆଇନ ଆମର କ'ଣ ନା ଶିଶୁ ସୁରକ୍ଷା ପାଇଁ କ'ଣ କରାଯାଇଛି ନା ଦେଶରେ କାର୍ଯ୍ୟକାରୀ ହେଉଛି। ତାର 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ସୁରକ୍ଷା ଯୋଜନା ଅନୁଯାୟୀ ଶିଶୁକୁ ବିପଦରୁ ରକ୍ଷା କରିବାକୁ ଯୋଗାଇଥାଏ? ଯେଉଁ ସମନ୍ୱିତ ଆମର ଶିଶୁ ସୁରକ୍ଷା ଆଇନ ରହୁଛି, ଆମର ଯେଉଁ ସମନ୍ୱିତ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ କ'ଣ ନା ଶିଶୁକୁ ବିପଦରୁ ରକ୍ଷା କରିବା ଆମର ଯୋଗାଇ ଦିଆଯାଇଥାଏ। ଶିଶୁ ପ୍ରତି ନିଷ୍ଠୁର ଆଚରଣର ଉଦ୍ଦେଶ୍ୟ ଲେଖ। ଶିଶୁ ଗୋଟେ ନିଷ୍ଠୁର ଭାବରେ ଆଚରଣ କ'ଣ ପାଇଁ କରିଥାଏ ନା ତାକୁ ଶୋଷଣ ଏବଂ ତାକୁ ନିର୍ଯାତନା ଦେବା ପାଇଁ ସେମାନେ କ'ଣ କରିଥାନ୍ତି ନା ଶିଶୁ ପ୍ରତି ନିଷ୍ଠୁରର ଆଚରଣ ଦେଇଥାନ୍ତି। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୌନ ନିର୍ଯାତନା ବା ଶୋଷଣ କେଉଁ ପ୍ରକାର ହିଂସାକୁ ବୁଝାଇଥାଏ? ଆମର ଯୌନ ହିଂସାକୁ ବୁଝାଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କ'ଣ କରିବା ଶୋଷଣର ଏକ ଭିନ୍ନ ଅର୍ଥ? ଆମେ ଯଦି ଜଣକୁ ଅବହେଳା କରିବା, ତାହା ହେଉଛି ଆମର ଗୋଟେ ଶୋଷଣର ଗୋଟେ ଆମର କ'ଣ ନା ଭିନ୍ନ ଅର୍ଥ।
ତାପରେ 39 କ'ଣ ଦେଇଛି? ଶିଶୁ ଅଧିକାର ଆଇନ କେବେ ପ୍ରଣୀତ ହୋଇଥିଲା? ଏଇଟା ପରୀକ୍ଷାର କୋଶ୍ଚିନ୍ ଆସେ, ମନେ ରଖିବ। ଶିଶୁ ଅଧିକାର ଆଇନ 1989 ମସିହାରେ କ'ଣ ହୋଇଥିଲା ନା ପ୍ରଣୀତ ହୋଇଥିଲା। ତାପରେ 40 ନମ୍ବର କ'ଣ ଦେଇଛି? କେଉଁ ମସିହାରେ ଶିଶୁ ଶ୍ରମ ନିରୋଧ ଆଇନ ସଂଶୋଧନ କରାଯାଇଥିଲା? 1986 ମସିହାରେ ଶିଶୁ ଶ୍ରମ ନିରୋଧ ଆଇନ କ'ଣ କରାଯାଇଥିଲା ଆମର ନା ସଂଶୋଧନ କରାଯାଇଥିଲା। ତାପରେ 41 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶିଶୁ ଶ୍ରମିକର ସମସ୍ୟାର ଏକ କାରଣ ଦର୍ଶାଅ। କ'ଣ ଉତ୍ତର ଏହାର ନା ବନ୍ଧକ ଶିଶୁ ଶ୍ରମିକ ପ୍ରଥା। ଏହା ହେଉଛି କ'ଣ ନା ଶିଶୁ ଶ୍ରମିକ ଶ୍ରମର ଗୋଟେ ଏକ ପ୍ରଧାନ କାରଣ। ତାପରେ 42 ନମ୍ବର କ'ଣ ଦେଇଛି ଆମର କୋଶ୍ଚିନ୍? ବିସିଜି ଟୀକା ଆମକୁ କେଉଁ ରୋଗରୁ ରକ୍ଷା କରିଥାଏ? ଯକ୍ଷ୍ମା ରୋଗରୁ ଆମକୁ କ'ଣ ନା ବିସିଜି ଟୀକା ରକ୍ଷା କରିଥାଏ। ଆମର ଯେଉଁ କୋଲେଷ୍ଟ୍ରଲ୍ ଶିଶୁର କ'ଣ ବୃଦ୍ଧି କରିଥାଏ? ରୋଗ ପ୍ରତିରୋଧ ଶକ୍ତି ଆମର ବୃଦ୍ଧି କରିଥାଏ। ତା 44 କ'ଣ ଦେଇଛି କୋଶ୍ଚିନ୍? ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ କ'ଣ ନା ଦାରିଦ୍ର୍ୟତା ହେଉଛି ଆମର ମୁଖ୍ୟ କାରଣ। ମାନେ ଜଣେ ଯଦି ଅଭାବରେ ରହିଲା, ତାହେଲେ ଶିଶୁର କିପରି ଲାଳନ ପାଳନ କରିବ? ସେଥିପାଇଁ ଶିଶୁର ଯେଉଁ ମୃତ୍ୟୁ ଘଟୁଛି, ସେଥିପାଇଁ କ'ଣ ନା ମୁଖ୍ୟ କାରଣ ହେଉଛି ଆମର ଦାରିଦ୍ର୍ୟତା। ତାପରେ 45 କୋଶ୍ଚିନ୍ କ'ଣ ଦେଇଛି? କାହାକୁ ଡିଜିଜ୍ ଅଫ୍ 3D କୁହାଯାଏ? କାହାକୁ ନା ପେଲେଗ୍ରୋକୁ ଆମର ଡିଜିଜ୍ ଅଫ୍ 3D କୁହାଯାଏ। ତା 46 କୋଶ୍ଚିନ୍ କ'ଣ ଦେଇଛି? 46 ନମ୍ବର, ବୟସ୍କ ଲୋକମାନଙ୍କର କ'ଣ ମୁଖ୍ୟ ସମସ୍ୟା ଅଟେ? କ'ଣ ଲେଖିବ ଉତ୍ତର ନା ଖାଦ୍ୟ ଏବଂ ଚିକିତ୍ସା ସୁବିଧା ହେଉଛି କ'ଣ ନା ଆମର ବୟସ୍କ ଲୋକମାନଙ୍କର ମୁଖ୍ୟ ସମସ୍ୟା ଅଟେ। ତା 47 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭିନ୍ନକ୍ଷମମାନଙ୍କର କ'ଣ ମୁଖ୍ୟ ସମସ୍ୟା ଅଟେ? ସାଇକେଲ ପେଡାଲ ମାରିବା ହେଉଛି, ମାନେ ଯେଉଁମାନଙ୍କ ଗୋଡ଼ରେ କିଛି ପ୍ରୋବ୍ଲେମ୍ ରହିଛି, ଯାହା ବି ହେଉ, ମାନେ ଯେଉଁମାନେ PWD, ମାନେ ଶାରୀରିକ କ୍ଷମରେ ଅକ୍ଷମ ଯେଉଁମାନେ, ସେମାନଙ୍କର ସାଇକେଲରେ ପେଡାଲ ମାରିବା ହେଉଛି ସବୁଠାରୁ କ'ଣ ତାଙ୍କର ସବୁଠାରୁ ହେଉଛି ମୁଖ୍ୟ ସମସ୍ୟା। ତାପରେ 48 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କର କେଉଁ ସମସ୍ୟା ମୁଖ୍ୟ ଅଟେ? ଯେଉଁ ଯୌନ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକଳାପ ସେମାନେ କରୁଛନ୍ତି, ସେମାନଙ୍କର ହେଉଛି କ'ଣ ନା ସେମାନଙ୍କର ଗୋଟେ ମୁଖ୍ୟ ସମସ୍ୟା ଅଟେ। ତା 49 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କର ଏକ ମୁଖ୍ୟ ସମସ୍ୟା ଦର୍ଶାଅ। ମାନେ ଯେଉଁ ଶିଶୁମାନେ, ଯେଉଁ ଛୋଟ ପିଲାମାନେ ଯେଉଁମାନେ ରହୁଛନ୍ତି ଯାହା, ସେମାନେ କ'ଣ ନା ଏତେ ତାଙ୍କ ମୁଣ୍ଡର ମ୍ୟାଚୁରିଟି ନଥାଏ, ସେଥିପାଇଁ ଦୁର୍ଘଟଣା ସେମାନଙ୍କ ସହିତ ହେବାର ଗୋଟେ ମୁଖ୍ୟ ସମସ୍ୟା ବୋଲି ଆମେ କହିପାରିବା। ତାର 50 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କେଉଁ ପ୍ରକାର ଶିଶୁର ଶାରୀରିକ ବୃଦ୍ଧି ଅଟେ? ଯଦି ଓଜନରେ ତା'ର ବୃଦ୍ଧି ହେଲା, ତାହେଲେ ଶରୀର ଦୃଷ୍ଟିରୁ, ମାନେ ଶାରୀରିକ ଦୃଷ୍ଟିରୁ ତା'ର ବୃଦ୍ଧି ହେଲା ବୋଲି ଆମେ କହିପାରିବା। ଶିଶୁ କନ୍ୟାର ଏକ ସମସ୍ୟା ଲେଖ। ତା ମାନେ ମାସିକିଆ ଋତୁସ୍ରାବ ଯେଉଁ ତାର ଆରମ୍ଭ ହୁଏ, ତାର ହେଉଛି କ'ଣ ନା ଗୋଟେ ମୁଖ୍ୟ ସମସ୍ୟା, ଯାହାକୁ ଆମେ ପିରିୟଡ଼୍ସ ବୋଲି କହିଥାଉ। ତାପରେ ଆମର କ'ଣ ନା ଆମର ଯେଉଁ ଦି କୋଶ୍ଚିନ୍ ରହୁଛି, 2 ମାର୍କିଆ କୋଶ୍ଚିନ୍ ଆନ୍ସର୍, ତାର ଆମେ ଦେଖିବା କ'ଣ ଦେଇଛି କୋଶ୍ଚିନ୍, ତାର ଆମେ ଆନ୍ସର୍ କିପରି ଖ ବିଭାଗରେ ଦେଇଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି ନା ଶିଶୁମାନଙ୍କର ପୋଷଣ ଭିତ୍ତିକ ଦୁଇଟି ସମସ୍ୟା ଲେଖ। କ'ଣ ଲେଖିବ? ଶିଶୁମାନଙ୍କ ପୋଷଣ ଦୁଇଟି ସମସ୍ୟା କ'ଣ? ଗୋଟେ ହେଉଛି ଅପପୁଷ୍ଟି, ଆଉ ଗୋଟେ ହେଉଛି ଖାଦ୍ୟ ଭାବର ଅଭାବ। ମାନେ ଠିକ୍ ସମୟରେ ଠିକ୍ ଖାଦ୍ୟ ସେମାନେ ଖାଇପାରୁନାହାନ୍ତି, ଭିଟାମିନ୍ ଯୁକ୍ତ ଖାଦ୍ୟ, ଆଉ ଗୋଟେ କଥା ସେ ଖାଇବାକୁ ହିଁ ନାହିଁ, ମାନେ ଖାଦ୍ୟର ଅଭାବ। ତା 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ନିମନ୍ତେ ଦୁଇଟି ସୁଷମ ଖାଦ୍ୟର ନାମ ଲେଖ। କ'ଣ ଲେଖିବ ଉତ୍ତର ନା କ୍ଷୀର ଆଉ ପୁଷ୍ଟିସାର ହେଉଛି ସେମାନଙ୍କର ସୁଷମ ଖାଦ୍ୟର ନାମ। ତାର ତୃତୀୟ କୋଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ମଧ୍ୟରେ ଦେଖାଦେଉଥିବା ଦୁଇ ଗୋଟି ସାଧାରଣତଃ ପୋଷଣ ଭିତ୍ତିକ ଯେଉଁ ଅଭାବର ଉଦାହରଣ ଦିଅ। କ'ଣ କ'ଣ ନା ଓଜନ ହ୍ରାସ ଆଉ ସ୍ମୃତି ଶକ୍ତି। ମାନେ କ'ଣ ନା ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଦୁଇଟା ପୋଷଣ ଭିତ୍ତିକ, ମାନେ ଭିଟାମିନ୍ର ଯେଉଁ ଅଭାବ ହେଉଛି ବୋଲେ ଆମେ କିପରି ଜାଣିବା? ତାଙ୍କର ଯଦି ଓଜନ କମିଗଲା ଆଉ ତାଙ୍କର ଯଦି ସ୍ମରଣ ଶକ୍ତି କମିଗଲା, ତାହେଲେ ତୁମେ ଜାଣିପାରିବା କ'ଣ ନା ଶିଶୁମାନଙ୍କର କ'ଣ ନା ପୋଷଣ ଶକ୍ତିର ଅଭାବ ତାଙ୍କ ଦେହରେ ଦେଖା ଦେଉଛି। ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶିଶୁମାନଙ୍କ ଅପପୁଷ୍ଟିର ଦୁଇଟି ଲକ୍ଷଣ ଦର୍ଶାଅ। କ'ଣ ଲେଖିବ ଉତ୍ତର ନା ଶିଶୁମାନଙ୍କ ଅପପୁଷ୍ଟିର ଦୁଇଟି ଲକ୍ଷଣ ହେଲା କ'ଣ ନା ଗୋଟେ ହେଉଛି ଦାନ୍ତ ସମସ୍ୟା ଦେଖାଯିବ, ଆଉ ତାଙ୍କର କ୍ଷୁଦ୍ରହୀନତା ଦେଖାଦେଲେ ଆମେ ଜାଣିପାରିବା ଶିଶୁମାନଙ୍କର ଅପପୁଷ୍ଟିର ଆରମ୍ଭ ହେଇଗଲା। ତାପରେ 5 ନମ୍ବର କ'ଣ ନା ଶିଶୁ ଶ୍ରମିକ ପ୍ରଥା କ'ଣ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିଲା ଶିଶୁ ଶ୍ରମିକ ପ୍ରଥା କ'ଣ, କ'ଣ ଲେଖିବ ଉତ୍ତର? 18 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଶାରୀରିକ କାର୍ଯ୍ୟରେ ନିୟୋଜନ କରିବା ଶିଶୁ ଶ୍ରମିକ ପ୍ରଥା କୁହାଯାଏ। ମାନେ କ'ଣ ନା 18 ବର୍ଷ ଯଦି କମ୍ ପିଲାମାନଙ୍କୁ, ଶିଶୁମାନଙ୍କୁ ଯଦି ଆମେ ଶାରୀରିକ କୌଣସି କାମରେ ନିୟୋଜନ କରୁଛେ, ତାହେଲେ ସେଇ କାମ ଯେଉଁ ଆମେ କରୁଛେ ତାକୁ କ'ଣ କୁହାଯାଏ ନା ଶିଶୁ ଶ୍ରମିକ ପ୍ରଥା କୁହାଯାଏ। ଏହା ଏକ ବିଶ୍ୱସ୍ତରୀୟ ଆମର ସମସ୍ୟା। ସରକାର ଏଥି ନିମନ୍ତେ କଠୋର ଆଇନ କ'ଣ କରୁଛନ୍ତି ନା ପ୍ରଣୟନ ମଧ୍ୟ କରିଛନ୍ତି। କିନ୍ତୁ ସେମାନେ କ'ଣ କଠୋର ଆଇନ ପ୍ରଣୟନ କଲେ କ'ଣ ହେବ? କିନ୍ତୁ ସିଏ ମାନେ ଅତି ଖୁଲମ ଖୋଲା ଭାବରେ ଚାଲିଛି। ତମେ ଯେଉଁ ବି ଜଳଖିଆ ଦୋକାନରେ ତୁମେ ପିଲାମାନେ ଖାଇଥିବ, ଦେଖିଥିବ ଗୋଟେ ଛୋଟ ଛୁଆ ପ୍ଲେଟ୍ ମାଜୁଥିବ କି ଖାଇବାକୁ ଦେଉଥିବ, ତାକୁ କ'ଣ 18 ବର୍ଷ? ସରକାର ଯେତେ ଯାହା କଲେ ବି ଆଖିରେ ପଟି ବାନ୍ଧିକି ବସିଛନ୍ତି। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଚାଲାଣ କ'ଣ? କ'ଣ ଲେଖିବ ଉତ୍ତର? ନା ବିଭିନ୍ନ ବିପଜ୍ଜନକ ସ୍ଥାନରେ କାର୍ଯ୍ୟ କରିବା ନିମନ୍ତେ କିଛି ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଶିଶୁ ଚୋରା ଚାଲାଣ କରିଥାନ୍ତି ଏବଂ ବର୍ତ୍ତମାନ ସରକାର ଅତ୍ୟଧିକ ତା ପ୍ରତି କ'ଣ ନା ଗୁରୁତ୍ୱ ଦେଉଛନ୍ତି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୋଷଣ ସ୍ତରକୁ ନିର୍ଦ୍ଧାରିତ କରିବାର ଦୁଇଟି ସହଜ ଉପାୟ କ'ଣ କ'ଣ? ନା ଗୋଟେ ଆମର ରହୁଛି ଗୋଟେ ତିଥି ଭୋଜନ, ଆଉ ଗୋଟେ ରହୁଛି କ'ଣ ନା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସହିତ ସମ୍ମିଳନୀ ହେଉଛି ଆମର କ'ଣ ନା ପୋଷଣ ସ୍ତରକୁ ଆମେ ନିର୍ଦ୍ଧାରିତ କରିବାର ଦୁଇଟି ଆମର ସହଜ ଉପାୟ। ତାର 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାଧାରଣ ପୋଷଣ ସ୍ତର ଦୁଇଟି ଦର୍ଶାଅ। ପୋଷଣ ସ୍ତର ଦୁଇଟି ଦର୍ଶାଅ, କ'ଣ ଲେଖିବା? ନା ସନ୍ତୁଳିତ ଭୋଜନ ଗ୍ରହଣ ହେଉଛି ଆମର ସାଧାରଣ ପୋଷକ ସ୍ତରର ପ୍ରଥମ ସ୍ତର, ଆଉ ଗୋଟେ ହେଉଛି ସାଧାରଣ ଉପଯୋଗର ପୋଷକ ସ୍ତର ହେଉଛି ଆମର ଦ୍ୱିତୀୟ ସ୍ତର। ତେବେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପୋଷଣ ତତ୍ତ୍ୱର ଦୁଇଟି କୁପୋଷଣ ଦର୍ଶାଅ। କ'ଣ ଲେଖିବ? ନା ଅସନ୍ତୁଳିତ ଭୋଜନ ଗ୍ରହଣ କରିବା ଏବଂ ତତ୍ତ୍ୱ ଉପଯୋଗ ପୋଷକ ତତ୍ତ୍ୱ, ମାନେ ଏ ଦୁଇଟା ହେଉଛି ଆମର କ'ଣ ନା କୁପୋଷଣର ଉଦାହରଣ, ମାନେ ଦୁଇଟା ସ୍ତର। ତାପରେ 10 ନମ୍ବର କ'ଣ ଦେଇଛି? ପୋଷଣ ତତ୍ତ୍ୱର କମ୍ ଦୁଇଟି କୁପୋଷଣ ଲେଖ। ମାନେ ପୋଷକ ଯେଉଁ ଆମର ପୋଷଣ ତତ୍ତ୍ୱର କମ୍ ଦୁଇଟି କୁପୋଷଣ କ'ଣ କ'ଣ? ନା ଊନ ବା ନ୍ୟୁନ ପୋଷଣ, ଆଉ ଗୋଟେ ହେଉଛି ଅତି ପୋଷଣ, ମାନେ ବହୁତ କମ୍ ପୋଷଣ, ଆଉ ଗୋଟେ ହେଉଛି ଅଧିକ ପୋଷଣ। ତାପରେ 11 ନମ୍ବର କ'ଣ ଦେଇଛି? ତିଥି ଭୋଜନ କାହାକୁ କୁହାଯାଏ? ତିଥି ଭୋଜନ କ'ଣ? ତିଥି ଭୋଜନ ଏକ ପଦକ୍ଷେପ ଯାହା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀଙ୍କୁ ଅତିରିକ୍ତ ପୋଷଣ ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ କରାଯାଇଛି ଏବଂ ଜାତୀୟ ମହତ୍ତ୍ୱ ଥିବା ବିଶେଷ ଦିନ ଅବସରରେ ଭୋଜନ ଏବଂ କୌଣସି ବିଶେଷ ଖାଦ୍ୟ କ'ଣ କରାଯାଇଥାଏ, ଆମକୁ ପ୍ରଦାନ କରାଯାଇଥାଏ। ତାହାକୁ ଆମେ କ'ଣ କହିଥାଉ ନା ତିଥି ଭୋଜନ ବୋଲି କହିଥାଉ। ତାପରେ ଆମର କ'ଣ ନା ଶିଶୁ ଶୋଷଣ କ'ଣ? କ'ଣ ଲେଖିବ ଉତ୍ତର? ନା 18 ବର୍ଷ ବୟସର ପିଲାମାନେ ଅଧିକାଂଶ ସମୟ ବିଦ୍ୟାଳୟରେ ରହୁଥିବାରୁ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନେଇ ଶିଶୁ ଶୋଷଣ କ'ଣ ନା କର୍ମଶାଳା ମଧ୍ୟ କରାଯାଇଥାଏ ଏବଂ କମ୍ ବର୍ଷର ଶିଶୁକୁ ବିଭିନ୍ନ କ୍ଷେତ୍ରରେ କ'ଣ କରାଯାଇଥାଏ, ଆମକୁ ଶୋଷଣ ମଧ୍ୟ କରାଯାଇଥାଏ। ତୁମମାନେ ଦୈନନ୍ଦିନ ଜୀବନରେ ମଧ୍ୟ ଦେଖୁଥିବ, ଆଉ ଟିଭି, ରେଡ଼ିଓ, ସମସ୍ତ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ତୁମେ ଜାଣିପାରୁଥିବ। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଯୌନ ଶୋଷଣର ଦୁଇଟି ତଥ୍ୟ ପ୍ରଦାନ କର। କ'ଣ ଉତ୍ତର? ନା ପ୍ରାୟତଃ ଏକ ତୃତୀୟାଂଶ ଘଟଣା ଜ୍ଞାତି ସମ୍ପର୍କୀୟ ଦ୍ୱାରା କ'ଣ ହୋଇଥାଏ ନା ସଂଗଠିତ ହୋଇଥାଏ। ମାନେ ତିନିଟାରୁ ଗୋଟେ କେସ୍ କ'ଣ ନା ମାନେ ତାଙ୍କର ନିଜ ଲୋକମାନେ, ମାନେ ତାଙ୍କର ନିଜ ସମ୍ପର୍କୀୟ ଦ୍ୱାରା କ'ଣ ହୋଇଥାଏ ନା ଘଟିତ ହୋଇଥାଏ ଏବଂ ଶିଶୁ ଯୌନ ଶୋଷଣ ସପ୍ତାହ ବା ବର୍ଷ ବର୍ଷ ଧରି ଘଟୁଥାଏ। ମାନେ କ'ଣ, ଯେଉଁ ଶିଶୁକୁ ଯୌନ ଶୋଷଣ ହୋଇଥାଏ, ସେ କ'ଣ ନା ଗୋଟେ ସପ୍ତାହ ନୁହଁ ମଧ୍ୟ ବର୍ଷ ବର୍ଷ ଧରି ମଧ୍ୟ ତାକୁ କ'ଣ ନା ତା ପ୍ରତି ଯେଉଁ ଯୌନ ଶୋଷଣ ତା ସହିତ କ'ଣ ନା ଘଟିଥାଏ। ତାପରେ 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃଦ୍ଧାବସ୍ଥା କ'ଣ? ମଣିଷ ଯେତେବେଳେ ତା'ର ଜୀବନର ହାରାହାରି ବୟସକୁ ଅତିକ୍ରମ କରିଥାଏ ଏବଂ ଜୀବନଚକ୍ର ଶେଷ ଅବସ୍ଥାରେ ପହଞ୍ଚାଏ, ତାହାକୁ ଆମେ କ'ଣ କହିଥାଉ ନା ବୃଦ୍ଧାବସ୍ଥା ବୋଲି ଆମେ କହିଥାଉ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା କ'ଣ? କ'ଣ ଲେଖିବ ଉତ୍ତର? ନା ଏରିକ୍ ଏରିକ୍ସନଙ୍କ ମତ ଅନୁସାରେ ମଣିଷ ଜୀବନର 8ଟି ପର୍ଯ୍ୟାୟରୁ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ, ଯାହାକୁ ମଣିଷକୁ କ'ଣ ନା ସମ୍ପୂର୍ଣ୍ଣ କରିଥାଏ। ଏହି ସମୟରେ ଲୋକଟି ନିଜର ଜୀବନକୁ ବିଶ୍ଳେଷଣ କରେ ଏବଂ ଯିଏ ନିଜ ଜୀବନକୁ ସଫଳତା ପ୍ରାପ୍ତି ଭାବେ ଗର୍ବିତ ଅନୁଭବ କରେ ଏବଂ ଅନ୍ୟମାନେ ଅସାଫଲ୍ୟ ଭାବି କ'ଣ କରନ୍ତି ତାକୁ ନା ପରିତ୍ୟକ୍ତି ମଧ୍ୟ କ'ଣ କରନ୍ତି ନା ଅନୁଭବ ମଧ୍ୟ କରିଥାନ୍ତି। ତାପରେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃଦ୍ଧାବସ୍ଥାରେ ସ୍ମରଣ ଶକ୍ତି କାହିଁକି ହ୍ରାସ ହୁଏ? କ'ଣ ଲେଖିବ ଉତ୍ତର? ନା ଲୋକଟିର ଯେତେବେଳେ ବୁଢ଼ା ହେଇଯାଏ, ତାର କିଛି ପ୍ରାୟ ଜିନିଷ କ'ଣ ନା ମନେ ରହେ ନାହିଁ ଏବଂ ନିଜ ଜିନିଷ କେଉଁଠି ରଖିଛନ୍ତି ଭୁଲିଯାଇ ଦୈନନ୍ଦିନ କ'ଣ ହୋଇଥାଏ ନା ତାଙ୍କର କାର୍ଯ୍ୟ ମଧ୍ୟ କ'ଣ ହୋଇଥାଏ ନା ବାଧାପ୍ରାପ୍ତ ହୋଇଥାଏ, ମାନେ ଠିକ୍ସେ କାର୍ଯ୍ୟ ହୋଇପାରେ ନାହିଁ ଏବଂ ଶେଷ ସମସ୍ତ ଜାଣିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଚିହ୍ନିପାରେ ନାହିଁ ଯେତେବେଳେ ଲୋକଟି ବୁଢ଼ା ହେଇଯାଇଥାଏ। ତ 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃଦ୍ଧାବସ୍ଥାରେ ଅତ୍ୟଧିକ ଛାନିଆ ହେବାର କାରଣ କାହିଁକି ହୋଇଥାଏ? ନା ବୃଦ୍ଧାବସ୍ଥାରେ ପ୍ରାୟ ମାନସିକ ବିଷାଦ ସହିତ ପ୍ରାୟ ଦେଖାଦେଇଥାଏ ଏବଂ ପିଲାମାନଙ୍କ ଭବିଷ୍ୟତ ବିଷୟରେ ଏବଂ ଆର୍ଥିକ ସମସ୍ୟା ବିଷୟରେ ଭାବି ଭାବି ବୃଦ୍ଧା ଲୋକଟି କ'ଣ ନା ଅଯଥାରେ କ'ଣ ହୋଇଥାଏ ନା ଛାନିଆ ହୋଇଥାଏ।
ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୟସ୍କମାନଙ୍କ ଠାରେ ଦେଖାଯାଉଥିବା ଦୁଇଟି ସାଧାରଣ ରୋଗର ନାମ ଲେଖ। କ'ଣ ଲେଖିବ ଉତ୍ତର? ନା, ବୟସ୍କ ଲୋକମାନଙ୍କ ଠାରେ କ'ଣ ନା ଉଚ୍ଚ ରକ୍ତଚାପ, ମାନେ ହାଇ ବ୍ଲଡ଼ ପ୍ରେସର ଦେଖାଯାଇଥାଏ। ଆଉ ଗୋଟେ କ'ଣ ମଧୁମେହ, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ ନା ଡାଇବେଟିସ୍। ମାନେ ବୟସ୍କମାନଙ୍କ ଠାରେ କ'ଣ ନା ଅଧିକ ହାଇ ବ୍ଲଡ଼ ପ୍ରେସର ଦେଖାଯାଇଥାଏ, ଆଉ କ'ଣ ନା ଡାଇବେଟିସ୍ ରୋଗ ମଧ୍ୟ ଦେଖା ଦେଇଥାଏ। ତାର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୟସଜନିତ ସମସ୍ୟା କ'ଣ? କ'ଣ ଲେଖିବ ଉତ୍ତର? ନା ବୟସଜନିତ ସମସ୍ୟା ହେଉଛି କ'ଣ ନା ବ୍ୟକ୍ତିର ଆଣ୍ଠୁଗଣ୍ଠି ଦରଜ ଏବଂ ଚଲାବୁଲା କରିବା ଯେଉଁ କଷ୍ଟ ସେ ଅନୁଭବ କରେ, ତାହା ହେଉଛି କ'ଣ ତାର ନା ବୟସଜନିତ ସମସ୍ୟା। ତାର 20 ନମ୍ବର କ୍ୱେଶ୍ଚନ୍ କ'ଣ ନା ବାର୍ଦ୍ଧକ୍ୟଜନିତ କହିଲେ କ'ଣ ବୁଝ ତମେ? ନା ଦରିଦ୍ର ଶ୍ରେଣୀର ବୃଦ୍ଧମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ପରିଲକ୍ଷିତ ହୋଇଥାଏ। ଯେଉଁ ବାର୍ଦ୍ଧକ୍ୟଜନିତ ସମସ୍ୟା, ଯେଉଁମାନେ ଦରିଦ୍ର ଶ୍ରେଣୀର ଯେଉଁମାନେ ବୁଢ଼ା ଲୋକମାନେ, ବୃଦ୍ଧମାନଙ୍କ କ୍ଷେତ୍ରରେ ଏହି ଅବସ୍ଥା ଆମର କ'ଣ ହୋଇଥାଏ ନା ପରିଲକ୍ଷିତ ହୋଇଥାଏ। କେତେକ ସ୍ଥଳରେ ନିଜର ପୁଅମାନେ କ'ଣ କରିଥାନ୍ତି, ସେମାନଙ୍କ ସାମାଜିକ ଆର୍ଥିକ ଭାବରେ କ'ଣ କରିଥାନ୍ତି ନା ଅବହେଳିତ ମଧ୍ୟ କରିଥାନ୍ତି। ଯେଉଁମାନେ ପୁଅମାନେ ଅଛନ୍ତି, ସେମାନେ କ'ଣ ନା ସାମାଜିକ ଏବଂ ପଇସା ପତ୍ର କ୍ଷେତ୍ରରେ କ'ଣ ନା ବୁଢ଼ା ବୁଢ଼ୀକି ହଇରାଣ ମଧ୍ୟ କରିଥାନ୍ତି। ତାର 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସମାଜର ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ନିମନ୍ତେ ସରକାରଙ୍କ ଦୁଇଟି ପଦକ୍ଷେପ ଦର୍ଶା। କ'ଣ ଲେଖିବ ଉତ୍ତର? ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଏବଂ ଭିନ୍ନକ୍ଷମ ଭତ୍ତା ପ୍ରଦାନ ହେଉଛି ଆମର କ'ଣ ନା ସମାଜରେ ଯେଉଁ ଭିନ୍ନକ୍ଷମମାନଙ୍କୁ କ'ଣ କର ନା ସଶକ୍ତିକରଣ କରିବାର ଦୁଇଟି ଉନ୍ନତମ ପଦକ୍ଷେପ। ତାର 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭିନ୍ନକ୍ଷମ କାହାକୁ କୁହାଯାଏ? କ'ଣ ଲେଖିବ ଉତ୍ତର? ଯେଉଁ ବ୍ୟକ୍ତିମାନଙ୍କର ଶରୀରରେ କୌଣସି ଏକ ଅଙ୍ଗ କାର୍ଯ୍ୟ କରିନଥାଏ, ସେମାନଙ୍କୁ କ'ଣ କୁହାଯାଇଥାଏ ନା ଭିନ୍ନକ୍ଷମ କୁହାଯାଇଥାଏ। ଫଳରେ ସୁସ୍ଥ ଲୋକମାନଙ୍କ ଭଳି ସେମାନେ ସାମାଜିକ ଓ ଶାରୀରିକ ସ୍ଥିତି ପାଇପାରନ୍ତି ନାହିଁ। ମାନେ କ'ଣ ନା ଯେଉଁମାନଙ୍କ ଶରୀର କୌଣସି ଏକ ଅଙ୍ଗ ସ୍ଥାନ, ମାନେ କୌଣସି ଗୋଟେ ପାର୍ଟ କାମ କରିନଥାଏ, ସେମାନଙ୍କୁ କ'ଣ ନା ଭିନ୍ନକ୍ଷମ କୁହାଯାଏ। ଫଳରେ କ'ଣ ନା ସୁସ୍ଥ ଲୋକଟି କ'ଣ ନା ସାମାଜିକ ଶାରୀରିକ କ'ଣ ସ୍ଥିତି ପାଇପାରି ନଥାଏ। 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତୃତୀୟ ଲିଙ୍ଗୀ ଏବଂ ହିଞ୍ଜିଡ଼ାମାନଙ୍କର ଦୁଇଟି ସମସ୍ୟା କ'ଣ? କ'ଣ ଲେଖିବ ଉତ୍ତର? ନା ତୃତୀୟ ଲିଙ୍ଗୀ ହିଞ୍ଜିଡ଼ା ସେମାନଙ୍କ ଦୁଇଟି ସମସ୍ୟା କ'ଣ ନା ସାମାଜିକ ହୀନମନ୍ୟତା, ମାନେ ସମାଜରେ ତାଙ୍କୁ କୌଣସି ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ, ମାନେ ହୀନମନ୍ୟତା, ଏବଂ ଆର୍ଥିକ ପରିସ୍ଥିତି, ମାନେ ସେମାନଙ୍କର ପଇସା ପତ୍ର ଯେଉଁ ଅଭାବ ରହିଛି, ସେଇ ହେଉଛି କ'ଣ ନା ତାଙ୍କର ଦୁଇଟି ସମସ୍ୟା, ଯେଉଁକୁ ଆମେ ଛକା ବୋଲି କହିଥାଉ। 24 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୃଦ୍ଧାବସ୍ଥାରେ କାହିଁକି ସିଜୋଫ୍ରେନିଆ ଦେଖାଯାଇଥାଏ? ସିଜୋଫ୍ରେନିଆ ବିଷୟରେ ପରୀକ୍ଷାରେ କ୍ୱେଶ୍ଚିନ୍ ଅଛି, ମୁଁ ଯେଉଁଟା ତୁମର କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିଥିଲି, ତାକୁ ମଧ୍ୟ ତୁମେ ଦେଖିପାରିବ। ଏଥିରେ ବୃଦ୍ଧ ଲୋକଟି ସନ୍ଦେହ କରେ ଯେ ତା ବିରୁଦ୍ଧରେ କ'ଣ ନା କୌଣସି ସମସ୍ତେ କ'ଣ ନା ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଏହି ରୋଗଟା ବହୁତ ଅଧିକ ଆଜିକାଲି ହେଉଛି। କଥା ହେଉଛନ୍ତି ଓ ଶୂନ୍ୟବାଣୀ ହେବା ପରି ଲାଗେ। ମାନସିକ ସମସ୍ୟା ଓ ପାରିବାରିକ ଚାପ ରୋଗଟିକୁ କ'ଣ ନା ଆହୁରି ବଢ଼ାଇ ଦେଇଥାଏ। କେଉଁ ରୋଗ ନା ସିଜୋଫ୍ରେନିଆ। 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୃଦ୍ଧାବସ୍ଥାରେ ମାନସିକ ବିଷାଦ କାହିଁକି ଦେଖାଯାଇଥାଏ? କ'ଣ ଲେଖିବ ଉତ୍ତର? ନା ବୃଦ୍ଧାବସ୍ଥାରେ ଏକ ମୁଖ୍ୟ ସମସ୍ୟା ଅଟେ। ଏଥିରେ ଲୋକଟିର ସବୁବେଳେ କ'ଣ ରହିଥାଏ? ମନ ଦୁଃଖ ମଧ୍ୟ ରହିଥାଏ, ନିଦ ଭୋକ ଲାଗେ ନାହିଁ, ନିଜ ଶରୀରର ବିଷୟରେ ଅତ୍ୟଧିକ ସେ ଚିନ୍ତା କରେ ଏବଂ ଆତ୍ମହତ୍ୟାର ଭାବନା ମଧ୍ୟ କ'ଣ ତା ମନ ଭିତରୁ ମଧ୍ୟ ଆସିଥାଏ। ବେଳେବେଳେ ମଧ୍ୟ କ'ଣ ତା ମନ ଦୁଃଖ ମଧ୍ୟ ଅଛି ବୋଲି ବୃଦ୍ଧାବସ୍ଥାର ଲୋକମାନେ ମଧ୍ୟ ମାନନ୍ତି ନାହିଁ ଏବଂ ମାତ୍ର ନାନା ଶାରୀରିକ ରୋଗ ହୋଇଛି ବୋଲି ମଧ୍ୟ କ'ଣ ନା ସେମାନେ କୁହନ୍ତି। 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୃଦ୍ଧାବସ୍ଥାରେ ଚିକିତ୍ସାର କିପରି ସାହାଯ୍ୟ ନିଆଯାଏ? କ'ଣ ଲେଖିବ ଉତ୍ତର? ନା ବୃଦ୍ଧାବସ୍ଥାରେ ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଚିକିତ୍ସା ରୋଗ ଉପରେ, ଚିକିତ୍ସା ଉପରେ ତା'ର ସବୁ ରୋଗ କ'ଣ ଆମର ନିର୍ଭର କରିଥାଏ। ଯେଉଁ ରୋଗ ହୋଇଥିବ, ସେହି ଅନୁସାରେ ଔଷଧ ଓ ମନସ୍ତାତ୍ତ୍ୱିକ ଚିକିତ୍ସାର ଆମର କ'ଣ ନା ସାହାଯ୍ୟ ନିଆଯାଇଥାଏ। ଦରକାର ପଡ଼ିଲେ ପାରିବାରିକ ଓ ସାମାଜିକ ଚିକିତ୍ସାର ମଧ୍ୟ କ'ଣ ନା ସାହାଯ୍ୟ ନିଆଯାଇଥାଏ। 27 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ତାପରେ? ନା ବୃଦ୍ଧାବସ୍ଥାରେ କିପରି ଖୁସିରେ ରହିବାକୁ ହୁଏ ଲେଖ। ମାନେ ଯଦି ବୁଢ଼ା କାଳେ ଆମେ କିପରି ଖୁସିରେ ରହିପାରିବା? କ'ଣ ଲେଖିବ ଉତ୍ତର? ନା ବୃଦ୍ଧାବସ୍ଥାରେ ନିୟମିତ ଆପଣ ଶାରୀରିକ ପରିଶ୍ରମ କରନ୍ତୁ, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତୁ, ଯେଉଁଟା ଆମେ ସୋସିଆଲ ୱାର୍କ କହୁଛେ, ଏବଂ ପ୍ରତିଦିନ ଯଥେଷ୍ଟ ପରିମାଣରେ 7ରୁ 9 ଘଣ୍ଟା ଆପଣ ଶୁଅନ୍ତୁ ଏବଂ ଯେଉଁ କାର୍ଯ୍ୟରେ ସୁଖ ଅନୁଭବ କରୁଛନ୍ତି, ସେଇ କାମରେ ନିଜକୁ ଅନୁଭବ କରନ୍ତୁ। ମାନେ କ'ଣ ନା ଯେଉଁ କାମରେ ଆପଣମାନଙ୍କୁ ଖୁସି ଲାଗୁଛି, ମାନେ ଯେଉଁ କାମ କଲେ ଆପଣମାନଙ୍କୁ ଖୁସି ଲାଗୁଛି, ସେଇ କାମ ଆପଣମାନେ କରନ୍ତୁ ଏବଂ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ମାନେ ସାହାଯ୍ୟ କରନ୍ତୁ। ନୂଆ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ କ'ଣ କ'ଣ ତୁମେ ଗୀତ ହେଉ, ବାଦ୍ୟଯନ୍ତ୍ର ହେଉ, କମ୍ପ୍ୟୁଟର ହେଉ, ମାନେ ଯାହା ତୁମକୁ ଇଣ୍ଟରେଷ୍ଟ ଲାଗୁଛି ସେ କାମ ତୁମେ କରିପାରିବ ଏବଂ ନିଜକୁ ସବୁବେଳେ କ'ଣ ନା ଖୁସି ରଖିବାକୁ ସବୁବେଳେ କ'ଣ ନା ଚେଷ୍ଟା କରନ୍ତୁ। ତାର 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି?
ତୃତୀୟ ଲିଙ୍ଗୀମାନଙ୍କ ବିକାଶ ନିମନ୍ତେ ଦୁଇଟି ପଦକ୍ଷେପ କ'ଣ କ'ଣ ରହିଛି ନା ଶିକ୍ଷା ଓ ସ୍ୱାସ୍ଥ୍ୟଗତ ସୁବିଧା ପ୍ରଦାନ କରିବା ଏବଂ ଆର୍ଥିକ ଉନ୍ନତି ନିମନ୍ତେ ସରକାରୀ ସ୍ତରରେ ପ୍ରଚେଷ୍ଟା କରିବା ହେଉଛି ଆମର କ'ଣ ନା ତୃତୀୟ ଲିଙ୍ଗମାନଙ୍କର ବିକାଶ ନିମନ୍ତେ ଦୁଇଟି ଆମର ପଦକ୍ଷେପ। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭିନ୍ନକ୍ଷମମାନଙ୍କ ପାଇଁ କି ପ୍ରକାର ଆର୍ଥିକ ସହାୟତା ବ୍ୟବସ୍ଥା ରହିଛି? କ'ଣ ଲେଖିବ ଉତ୍ତର ନା କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ସହାୟତା ଆମର ପ୍ରଦାନ କରୁଛନ୍ତି, ଯେଉଁଟା ଆମର PWD ଅଛନ୍ତି। ଉଭୟ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆସିବା ପାଇଁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କ'ଣ କରାଯାଉଛି? ଅନୁଧ୍ୟାନ ମଧ୍ୟ କରାଯାଉଛି। ତାପରେ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବାଳ ଅପରାଧ ବିଷୟରେ ଲେଖ। ଆମ ଯେଉଁ ବାଳ ଅପରାଧ, ସେ ବିଷୟରେ ଲେଖ। କ'ଣ ଲେଖିବ ଉତ୍ତର? ପ୍ରତ୍ୟେକ କିଶୋର କିଶୋରମାନଙ୍କର କ'ଣ ନା ସ୍ୱାତନ୍ତ୍ର୍ୟ ରହିଛି। ପ୍ରତ୍ୟେକ ପିତାମାତା ଏହାକୁ ଆମକୁ କ'ଣ ନା ବୁଝିବା ଉଚିତ। ଶିଶୁମାନେ ଯେତେବେଳେ ନିଜକୁ ଅବହେଳିତ ମନେ କରନ୍ତି, ସେତେବେଳେ କ'ଣ କରନ୍ତି? ସେମାନେ ଅପରାଧ କରିଥାନ୍ତି। ତେଣୁ ଶିଶୁମାନଙ୍କୁ ସୁନାଗରିକ ପରିଣତ କରିବାରେ ବାପା ମା ଓ ସ୍କୁଲର ଶିକ୍ଷକ, ସାଙ୍ଗସାଥିର ସମସ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ କହିଲା ଏଠି? ଶିଶୁମାନେ ଯେତେବେଳେ ନିଜକୁ ଅବହେଳିତ ମନେ କରନ୍ତି, ସେମାନେ କ'ଣ ନା ସେତେବେଳେ ଅପରାଧ କରିଥାନ୍ତି। ତେଣୁ ଶିଶୁମାନଙ୍କୁ ସୁନାଗରିକରେ ପରିଣତ କରିବାରେ କାହାର ମୁଖ୍ୟ ରୋଲ୍ ଅଛି? ବାପା ମା, ସ୍କୁଲର ଶିକ୍ଷକ, ସାଙ୍ଗସାଥିମାନଙ୍କର କ'ଣ ନା ମୁଖ୍ୟ ଭୂମିକା ସବୁବେଳେ ଆମର ରହିଥାଏ। ଶିଶୁକୁ ହେଉଥିବା ସର୍ଦ୍ଦି। ଶୈଶବାବସ୍ଥାରେ ସର୍ଦ୍ଦି ଏକ ସାଧାରଣ ସମସ୍ୟା, ଯାହା କ'ଣ ନା ପ୍ରାୟ ସମସ୍ତ ଶିଶୁଙ୍କ ପାଖରେ ଦେଖା ଦେଇଥାଏ। ଏହାକୁ ଆମେ କ'ଣ ନା ଗୋଟେ ଭୂତାଣୁ ଜନିତ ସଂକ୍ରମଣ। ଆମ ଯେଉଁ ସର୍ଦ୍ଦି, ଯାହାକୁ ଆମେ ଥଣ୍ଡା କହୁଛେ, ତାହା ଗୋଟେ ଆମର କ'ଣ ନା ଭୂତାଣୁ ଜନିତ ସଂକ୍ରମଣ। ତାର 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିଷମଲିଙ୍ଗୀ ବନ୍ଧୁତ୍ୱ ସମସ୍ୟା କ'ଣ? କ'ଣ ଲେଖିବ ଉତ୍ତର ନା କୈଶୋର ଅବସ୍ଥାରେ ପୁଅମାନ ଝିଅମାନଙ୍କ ପ୍ରତି, ଝିଅମାନଙ୍କର ପୁଅମାନଙ୍କ ପ୍ରତି ଗୋଟେ ଆକର୍ଷଣ ଆଉ ବନ୍ଧୁତା ଅଧିକ ବୃଦ୍ଧି ପାଇଥାଏ, ଯାହାକୁ ଆମେ କ'ଣ ନା ବିଷମଲିଙ୍ଗୀର ବନ୍ଧୁତ୍ୱ ସମସ୍ୟା ବୋଲି କହିପାରିବା। ଏବଂ ଏହି ବିଷୟରେ ପିତାମାତାମାନଙ୍କର କ'ଣ ନା ମନାନ୍ତର ମଧ୍ୟ ହୋଇଥାଏ ଏବଂ ଏହି ସମ୍ପର୍କକୁ ନେଇ ଅନେକ ସମସ୍ୟା ମଧ୍ୟ ଆମର କ'ଣ ନା ମୁଣ୍ଡ ଟେକିଥାଏ। ତାପରେ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଶିଶୁମାନଙ୍କର ଗ୍ୟାସ୍ ସମସ୍ୟା ଓ ପ୍ରତିକାର ଲେଖ। ମାନେ ଶିଶୁମାନଙ୍କ ଯେଉଁ ଗ୍ୟାସ୍ ଦେଖାଯାଉଛି, ତା'ର ସମସ୍ୟା ଓ ପ୍ରତିକାର ବିଷୟରେ ଆମେ ଲେଖ। ପରୀକ୍ଷାର କ୍ୱେଶ୍ଚିନ୍ ଆସେ, କ'ଣ ଲେଖିବ ତାର ଉତ୍ତର ନା ଗ୍ୟାସ୍ ହେବା ହେଉଛି ଗୋଟେ କ'ଣ ଆଜିକାଲି ଗୋଟେ ସାଧାରଣ କଥା, ହେଲେ ଶିଶୁମାନଙ୍କ କ୍ଷେତ୍ରରେ ଏହା ଶୀଘ୍ର ଜଣାପଡ଼ିନଥାଏ। ମାନେ ଯଦି ଗୋଟେ ବଡ଼ ଲୋକଙ୍କୁ ଗ୍ୟାସ୍ ହେଲା, ତାହେଲେ ସେ ଜାଣିପାରିବ, କିନ୍ତୁ ଶିଶୁମାନେ, ଛୋଟ ପିଲା, ସେମାନେ କ'ଣ ଜାଣିପାରିବେ କି ଏତେ ଶୀଘ୍ର ମାନେ ତାଙ୍କୁ ଗ୍ୟାସ୍ ହେଇଛି ବୋଲି କି ନା ମା ବାପା ବି ସେମାନେ ଜାଣିପାରିବେ? ଯନ୍ତ୍ରଣା ହେବା ଦ୍ୱାରା ଶିଶୁ ମଧ୍ୟ କ'ଣ ନା କାନ୍ଦିଥାଏ। ପିଲାଟି କାନ୍ଦୁଛି ଜାଣିନପାରି ଅଭିଭାବକମାନେ କ'ଣ ବ୍ୟସ୍ତ ମଧ୍ୟ ହୋଇଥାନ୍ତି। ତେବେ ଏହା ଏବେ ଜାଣିବା, ତେବେ କ'ଣ କହିଲା ଏଠି ନା ଏବେ ଜାଣିବା ଶିଶୁ କିପରି ଗ୍ୟାସ୍ ହୁଏ ଏବଂ କିପରି ଆମେ ତାକୁ ଦୂରେଇ ପାରିବା। ମାନେ ତାହେଲେ ଆମେ କ'ଣ ଏବେ ଜାଣିବାକୁ ଚେଷ୍ଟା କରିବା ନା ଶିଶୁକୁ କିପରି ଗ୍ୟାସ୍ ହୋଇଥାଏ ଏବଂ ତାହାକୁ ଆମେ କିପରି ଦୂରେଇ ପାରିବା। ମା ଠାରୁ ଯେତେବେଳେ ସ୍ତନ୍ୟପାନ କଲା ସମୟରେ ହେଉ କି ବୋତଲରୁ ତରଳ ପଦାର୍ଥ ଖାଇବା ସମୟରେ ହେଉ ଅଥବା ଶିଶୁକୁ ଚୁଚୁମିବାକୁ ଦିଆଯାଉଥିବା ଜିନିଷ କ୍ଷେତ୍ରରେ ସେମାନେ ଯଥେଷ୍ଟ ପବନ କ'ଣ କରିଥାନ୍ତି ନା ପାଟି ବାଟେ ଢୋକି ଦିଅନ୍ତି। ତେଣୁ ସେମାନଙ୍କୁ କ'ଣ ହୋଇଥାଏ ନା ଅଧିକ ଥର ବାୟୁ ସେମାନେ ଛାଡ଼ନ୍ତି। ମାନେ କ'ଣ ନା ଯେତେବେଳେ ସେମାନେ ମା ଠାରୁ କ୍ଷୀର ଖାଆନ୍ତି କିମ୍ବା କୌଣସି ଜିନିଷ ଚୁଚୁମିଥାନ୍ତି ଏବଂ କୌଣସି ବୋତଲରେ ତରଳ ପଦାର୍ଥ ଖାଆନ୍ତି, ସେମାନେ କ'ଣ ନା ଖାଦ୍ୟ ଖାଇବା ସହିତ ସେମାନେ କ'ଣ କରନ୍ତି ନା ପବନକୁ ମଧ୍ୟ ଢୋକି ଦିଅନ୍ତି। ତେଣୁ ସେମାନେ କ'ଣ ନା ଅଧିକ ଥର ବାୟୁ ମଧ୍ୟ ଛାଡ଼ନ୍ତି। ଏହି କାରଣରୁ ଅନେକ ସମୟରେ ସେମାନଙ୍କ କ'ଣ ହୋଇଥାଏ ନା ପେଟ ଫାମ୍ପିବା ଭଳି ମଧ୍ୟ ହୋଇଥାଏ। ସେମାନଙ୍କ ଅସ୍ୱସ୍ତିକର ମନେ କରନ୍ତି ଏବଂ ଯଦି ସେଭଳି କିଛି ସମସ୍ୟା ଦେଖାଦିଏ, ତେବେ ଏହା ପୂର୍ବ ଭଳି ସ୍ୱାଭାବିକ ଆଚରଣ କରିବେ ନାହିଁ। ମାନେ ଯଦି ସେଇଭଳିଆ କିଛି ଗ୍ୟାସ୍ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସେମାନେ ପୂର୍ବରୁ ଯେମିତି ବ୍ୟବହାର କରୁଥିଲେ, ମାନେ ଯେଉଁଭଳି ଟାଇପ୍ର ସେମାନେ ଘରେ ରହୁଥିଲେ, ସେଭଳି ଟାଇପ୍ର ସେ ରହିବେନି, ମାନେ ଅଲଗା ଟାଇପ୍ର ସେମାନେ ଆଚରଣ କରିବେ। କେବେ ବାୟୁ ଯିବା ପରେ ଯେ ଆରାମ ବୋଧ କରିବ ବୋଲି ଶିଶୁ ରୋଗ ମଧ୍ୟ ବିଶେଷଜ୍ଞ କୁହନ୍ତି। ମାନେ କ'ଣ ନା ଗ୍ୟାସ୍ ଗଲା ପରେ ଶିଶୁଟି କ'ଣ ନା ହାଲକା ହେଇଯିବ, ମାନେ ଆରାମ ବୋଧ କରିବ ବୋଲି ଶିଶୁ ରୋଗ ବିଶେଷଜ୍ଞମାନେ ମଧ୍ୟ କୁହନ୍ତି। ଏହାର ପ୍ରତିକାର କ'ଣ କରିପାରିବା ଆମେ ନା ଶିଶୁମାନଙ୍କର ପାଚନ ନଳୀର କ୍ରମବିକାଶ ସହିତ ତାହାର ଗ୍ୟାସ୍ ବା ବାୟୁ ସମସ୍ୟା ହ୍ରାସ କରିବା ଆମକୁ କ'ଣ ନା ଆରମ୍ଭ କରେ। ତେବେ ଶିଶୁଟିକୁ ସ୍ତନ୍ୟପାନ କରାଇବା ଅଥବା ବୋତଲରୁ ଖାଦ୍ୟ ଖୁଆଇବା ସମୟରେ କେତେକ ବିଶେଷ ଦୃଷ୍ଟି ଦେଲେ ଆମେ କ'ଣ ନା ଗ୍ୟାସ୍ ସମସ୍ୟାର ଆମେ କ'ଣ କରିପାରିବା ନା ଲାଘବ କରିପାରିବା, ମାନେ ଆମେ ତାକୁ ଦୂରେଇ ପାରିବା। ତାପରେ କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ଶିଶୁର ସଂଜ୍ଞା ପ୍ରଦାନ କର ଏବଂ ଏହାର ସୁରକ୍ଷା ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଏହାର ଉତ୍ତର ନା?
ନା, ମିଳିତ ଜାତିସଂଘର 1989ର ଶିଶୁ ସନ୍ଧି ଅନୁସାରେ ଯେକୌଣସି ବ୍ୟକ୍ତି ଯାହାର 18 ବର୍ଷରୁ କମ୍, ସେ ତାକୁ କ'ଣ ନା ଶିଶୁ ବୋଲି ଆମେ ଧରିପାରିବା। ଯେଉଁମାନଙ୍କର 18 ବର୍ଷ ଯେଉଁମାନେ କମ୍, ଆମେ ତାଙ୍କୁ କ'ଣ ନା ଶିଶୁ ବୋଲି ଆମେ ଧରିପାରିବା। ଶିଶୁ ଚୁକ୍ତିର ଧାରା 1ରେ ଏହି ସଂଜ୍ଞାଟି ବିସ୍ତାର ଭାବରେ କ'ଣ କରାଯାଇଛି, ଆମର ବର୍ଣ୍ଣନା ମଧ୍ୟ କରାଯାଇଛି। ଜଣେ ଶିଶୁର ଘରେ କିମ୍ବା ଯେକୌଣସି ସ୍ଥାନରେ ଅବହେଳାରୁ, ନିର୍ଯାତନା ଏବଂ ଶୋଷଣରୁ ସୁରକ୍ଷା ପାଇବାର ମାନେ କ'ଣ ନା ଅଧିକାର ଅଛି। ଏବଂ ୟୁନିସେଫର ସିଦ୍ଧାନ୍ତ ଅନୁଯାୟୀ ଯଦି ଆମେ ଶିଶୁକୁ ସୁରକ୍ଷା ଦେଉଛେ, ତେବେ ତାହାର ଅର୍ଥ ହେଲା ଆମେ ସମସ୍ତ ପ୍ରକାର ଶୋଷଣ ଏବଂ ହିଂସା ଏବଂ ଅସାବଧାନତାରୁ ମୁକ୍ତ। ମାନେ କ'ଣ, ଯଦି ଆମେ ଗୋଟେ ଶିଶୁକୁ ଆମେ ସୁରକ୍ଷା ଦେଉଛେ, ତାହେଲେ ଆମେ କ'ଣ ନା ସମସ୍ତ ପ୍ରକାର ଯେଉଁ ଶୋଷଣ ହେଉ, ହିଂସା ହେଉ ଏବଂ ଅସାବଧାନତାରୁ ଆମେ କ'ଣ ନା ମୁକ୍ତ। ଏହି ହିଂସା ଯାହାକି ବଜାର ପାଇଁ ଲାଭଦାୟକ ହେଉଥିବା ଶିଶୁ ଯୌନ ନିର୍ଯାତନା, ପିଲା ଚୋରି, ଶିଶୁ ଶ୍ରମିକ ଏବଂ ଅନ୍ୟ କୌଣସି କ୍ଷତିକାରକ ସାମାଜିକ ପୁରାତନ ଚିନ୍ତାଧାରା ଉପରେ ଆମର କ'ଣ ନା ଆଧାରିତ। ଯଥା କ'ଣ କ'ଣ ଆମର ନା ବାଲ୍ୟ ବିବାହ ହେଉ, ଶିଶୁ କନ୍ୟାର ଯୌନାଙ୍ଗକୁ ବିକଳାଙ୍ଗ କରିବାର ହେଉ ଏବଂ ଏହି ଗୁଡ଼ିକ ହିଂସାର ସବୁ କ'ଣ ନା ଏସବୁ ଆମର ଅନ୍ତର୍ଭୁକ୍ତ। ଏବଂ ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ଅନୁଯାୟୀ ଶିଶୁ ସୁରକ୍ଷା ମାନେ ଶିଶୁକୁ ବିପଦରୁ ରକ୍ଷା କରିବା ନିମନ୍ତେ କିମ୍ବା ତା'ର ମୌଳିକ ଅବସ୍ଥା ପ୍ରତି ଥିବା ଯେକୌଣସି ଅନୁମାନଯୋଗ୍ୟ ବିପଦରୁ ରକ୍ଷା କରିବା। ଏବଂ ଏହି ଯୋଜନାର ବିକାଶ ମାନେ ବିଶ୍ୱାସ ଏହା ଯେ ଶିଶୁମାନଙ୍କୁ ସୁରକ୍ଷା ଯୋଗାଇବ, ତାଙ୍କର ପରିସ୍ଥିତିର କ'ଣ ହେବ ନା ବିକାଶ ମଧ୍ୟ କରିବା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶିଶୁ ଶୋଷଣର ପ୍ରକାର ଭେଦ ଦର୍ଶା। ମାନେ ଯେଉଁ ଶିଶୁକୁ ଯେଉଁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି, ତା'ର କେତେ ପ୍ରକାର ପ୍ରକାର ରହୁଛି ଏବଂ ତାହା କେତେ ପ୍ରକାରର, ଆମେ ଚାଲନ୍ତୁ ଦେଖିବା। କ'ଣ ଲେଖିବା ଉତ୍ତର ନା ଶୋଷଣ ବା ନିର୍ଯାତନା ଉଦ୍ଦେଶ୍ୟମୂଳକ ଭାବେ ଶିଶୁ ପ୍ରତି ନିଷ୍ଠୁର ଭାବରେ ଆଚରଣ କରିବା, ତାହା ପ୍ରତି ଖରାପ ବ୍ୟବହାର ଦେଖାଇବା ଯାହା ଶିଶୁକୁ କ୍ଷତି ପହଞ୍ଚାଇବ କିମ୍ବା ଯାହା କ୍ଷତି ପହଞ୍ଚାଇବାରେ କ'ଣ ନା ସହାୟକ ହେବ। ମାନେ କ'ଣ ଏଠି କହିଲା ନା ଶୋଷଣ କ'ଣ ନା ଶୋଷଣ ବା ନିର୍ଯାତନା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଆମେ କ'ଣ ନା ଶିଶୁ ପ୍ରତି କ'ଣ ନା କଠୋର ବ୍ୟବହାର କରିବା, ମାନେ ନିଷ୍ଠୁର ବ୍ୟବହାର କରିବା ଏବଂ ତା ପ୍ରତି ଆମେ କ'ଣ ନା ଖରାପ ବ୍ୟବହାର ଦେଖାଇବା ଏବଂ ଶିଶୁ କ୍ଷତି ପହଞ୍ଚାଇବା କିମ୍ବା ଯିଏ କ୍ଷତି ପହଞ୍ଚାଉଛି ତାକୁ ଆମେ ସହାୟକ ମାନେ ସାହାଯ୍ୟ କରିବା। ଏବଂ ଏହା ଶିଶୁର ଚିନ୍ତାଧାରା ଏବଂ ମର୍ଯ୍ୟାଦାରେ କ'ଣ ଆମର କରିଥାଏ ନା କ୍ଷତି ମଧ୍ୟ ପହଞ୍ଚାଇଥାଏ। ସମସ୍ତ ପ୍ରକାର ଶାରୀରିକ ହେଉ, ମାନସିକ ହେଉ, ଯୌନିକ ହେଉ ଏବଂ ଆବେଗପୂର୍ଣ୍ଣ ନିଷ୍ଠୁରତାକୁ ଆମେ କ'ଣ ନା ଶୋଷଣ ବୋଲି ଆମେ କହିପାରିବା। ତେବେ ତାହା କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସାମାଜିକ ନିର୍ଯାତନା, ଯାହାକୁ ଆମେ ଫିଜିକାଲ ଆବ୍ୟୁଜ୍ କହୁଛେ, ଆଉ ଗୋଟେ ହେଉଛି ଆମର ଯୌନ ନିର୍ଯାତନା। ଶିଶୁକୁ ଭୟ ଦେଖାଇବା, ତା ଉପରେ ବଳ ପ୍ରୟୋଗ କରିବା, ତାହା ଶିଶୁକୁ କ୍ଷତି ପହଞ୍ଚାଇବା କିମ୍ବା କ୍ଷତି ପହଞ୍ଚାଇବାରେ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ କ'ଣ, ତାକୁ ଆମେ ଯଦି ଲଜ୍ଜିତ କରିବା କିମ୍ବା ଅପମାନିତ କରିବା, ଜୋରରେ ହଲାଇବା, ଡରାଇବା, ଗାଳି ଦେବା ଏବଂ ଶିଶୁ କନ୍ୟାର ଯୌନାଙ୍ଗ ପ୍ରତି ଅତ୍ୟାଚାର କରିବାକୁ ବୁଝାଏ। ଭାବାତ୍ମକ ଓ ମାନସିକ ନିର୍ଯାତନାର ପରିସୀମାରେ ଲଜ୍ଜାଜନକ ତଥା ନୀଚ ବ୍ୟବହାର ଦେଖାଇବା, ଖରାପ ନାମ ଧରି ତାକୁ ଡାକିବା, ବାରମ୍ବାର ତାକୁ ଅପମାନିତ କରିବା, ଅଲଗା ରଖିବା, ଯେକୌଣସି ବାଟରେ ଶିଶୁର ମହତ୍ତ୍ୱକୁ କମ୍ କରିବାକୁ ବୁଝାଇବା, ଏହା ହେଉଛି ଆମର କ'ଣ ନା ସାମାଜିକ ନିର୍ଯାତନା ଅନ୍ତର୍ଗତ। ତାପରେ ଯୌନ ନିର୍ଯାତନା କ'ଣ? ଯୌନ ନିର୍ଯାତନା ଯାହାକୁ ଆମେ ଶୋଷଣ କହିଥାଉ, ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। ଯଥା ବାଧ୍ୟତାମୂଳକ ଭାବେ କମ୍ ବୟସର ଯଦି ଆମେ କାହାକୁ ବାହା ହେଉଛେ, ତାକୁ ବଳାତ୍କାର କରୁଛେ କିମ୍ବା ଅଶ୍ଳୀଳ କାର୍ଯ୍ୟରେ ଆମେ ତାକୁ ଲିପ୍ତ କରୁଛେ ଏବଂ ବେଶ୍ୟାବୃତ୍ତି କରାଉଛେ, ତାହାକୁ ଆମେ କ'ଣ ନା ଯୌନ ନିର୍ଯାତନାରେ ତାହା ବୁଝାଇବ। ଏହାଛଡ଼ା କୌଣସି ଯୌନାଙ୍ଗକୁ ଯଦି ଆମେ ତା'ର ଛୁଉଁଛେ ଏବଂ କୌଣସି ଯୌନାଙ୍ଗକୁ ଶିଶୁକୁ ଦେଖାଇବା, ଶିଶୁକୁ ଅଶ୍ଳୀଳ ଭାଷା କହିବା ଏବଂ ଶିଶୁକୁ ଅଶ୍ଳୀଳ ସାମଗ୍ରୀ ଦେଖାଇବା, ତାହା ଆମର କ'ଣ ନା ଯୌନ ନିର୍ଯାତନାର ଅନ୍ତର୍ଗତ ବୋଲି ଆମେ କହିପାରିବା। ତାପରେ 4 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ଶିଶୁମାନଙ୍କର ଯୌନ ଶୋଷଣ ସମ୍ବନ୍ଧରେ ଯାହା ଜାଣ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଶିଶୁମାନଙ୍କର ଯୌନ ଶୋଷଣ ସମ୍ବନ୍ଧରେ ଯାହା ଜାଣିଛ ଲେଖ। କ'ଣ ଲେଖିବ ଉତ୍ତର? ନିଛକ ସତ୍ୟଟି ହେଲା ଏହା ଯେ ଅବିଚାରିତ ଭାବେ ଏଭଳି ଅପରାଧର ଫଟୋଚିତ୍ର ଏବଂ ଭିଡ଼ିଓମାନ ପ୍ରସାରିତ ହେଉଛି ଏବଂ ଅଧିକାଂଶ ସମୟରେ ତା ନିରୀହତାର ଖୋଳ ଭିତରେ ଥିବା ପରି ଆମର କ'ଣ ନା ପ୍ରତୀୟମାନ ହେଉଛି। ସମସ୍ତ ପ୍ରକାର ସୋସିଆଲ ନେଟୱାର୍କ ହେଉ, ସେଇଭଳି ୱେବସାଇଟ୍ ମାନେ ଯାହାକି ଇଣ୍ଟରନେଟ୍ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ସଂଯୁକ୍ତ, ସେଥିରେ ଆମର କ'ଣ ନା ଏହିସବୁ ଅଶ୍ଳୀଳ ଭିଡ଼ିଓ ସବୁ ଆମର କ'ଣ ନା ଉପଲବ୍ଧ ରହୁଛି। ଅଚିହ୍ନା ବିକୃତି ରୂପ ଦିଆଯାଇଥିବା ଏହିସବୁ ନେଟୱାର୍କରେ ସେହି ସବୁ ଜଘନ୍ୟ ଅପରାଧୀମାନଙ୍କୁ ଚିହ୍ନିବା ଆମର କ'ଣ ନା ବାସ୍ତବ ପକ୍ଷେ ଆମକୁ କ'ଣ ନା ଅସମ୍ଭବ। ସେମାନେ କ'ଣ ଚାଇଲ୍ଡ ପର୍ନ କିମ୍ବା କିଡ୍ ପର୍ନ କିମ୍ବା ପର୍ନୋଗ୍ରାଫି ଭଳି ନାମମାନ ପ୍ରଦାନ କରୁଛନ୍ତି, ଯାହାକି ଅତିମାତ୍ରା ଆମ ପାଇଁ କ'ଣ ନା କ୍ଷତିକାରକ ଏବଂ ଯୁବପିଢ଼ି କ'ଣ କରୁଛି, ଆମ ଶିଶୁ ପିଢ଼ି କ'ଣ କରୁଛି ନା ଧ୍ୱଂସର ଆଡ଼ିକି ଗତି କରି ନେଉଛି। ଏହିସବୁ ଫଟୋଚିତ୍ର ଅର୍ଥାତ୍ ଭିଡ଼ିଓ ପଛପଟେ ଗୋଟେ ବାସ୍ତବ ଶୋଷିତ ଶିଶୁ ହିଁ ରହିଛି। ତାହାକୁ ପ୍ରକୃତରେ କ'ଣ କରାଯାଇଛି ନା ଶୋଷଣ କରାଯାଇଛି ଏବଂ ଏହା ଅପରାଧ ଭାବେ ଆମେ କ'ଣ ନା ବିବେଚିତ। ନିରବଚ୍ଛିନ୍ନ ଭାବେ ଏଭଳି ଉପାଦାନର ଉଦ୍ଭାବନ ଓ ବିତରଣ ନୂଆ ନୂଆ ଏବଂ ଅଧିକ ଉତ୍ତେଜକ ଫଟୋ ପାଇଁ ଚିରିବା ସୃଷ୍ଟି କରୁଛି, ଯାହାଦ୍ୱାରା କ'ଣ ନୂଆ ନୂଆ ଶିଶୁମାନେ ଏଭଳି ଶୋଷଣ ଶିକାର ହେବା ସହ ଏଭଳି ଅପରାଧ ଆମର କ'ଣ ନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସାଧାରଣତଃ ପୋଷଣ ଅଭାବଜନିତ ରୋଗର ଲକ୍ଷଣ ଓ ସଂକେତ ଲେଖ। କ'ଣ ଲେଖିବ ଉତ୍ତର ନା କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସ୍ଥିତି ଯାହା ପୋଷଣ ତତ୍ତ୍ୱ ଗ୍ରହଣ ଉପଯୋଗର ପ୍ରଭାବରେ ହୋଇଥାଏ, ତାହାକୁ ପୋଷଣ ସ୍ତର କୁହାଯାଏ। ମାନେ କ'ଣ କହିଲେ ଏଠି? ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯାହା ପୋଷଣ ତତ୍ତ୍ୱ ଗ୍ରହଣ ଉପଯୋଗର ଆମକୁ କ'ଣ କହିଥାଏ ନା ପ୍ରଭାବ ହୋଇଥାଏ, ତାହାକୁ ଆମେ କ'ଣ କହିପାରିବା ନା ପୋଷଣ ସ୍ତର କୁହାଯାଏ। ଆମର ସୁସ୍ଥତା ଓ ସ୍ୱାସ୍ଥ୍ୟ ପାଇଁ ପୌଷ୍ଟିକ ଭୋଜନ ଆବଶ୍ୟକ କରୁ। ମାନେ ଆମେ ଭଲରେ ରହିବା ପାଇଁ, ମାନେ ଆମ ଶରୀର ଭଲରେ ରହିବା ପାଇଁ, ଆମେ ସୁସ୍ଥ ରହିବା ପାଇଁ କ'ଣ କରିଥାଉ ଆମେ ନା ପୋଷଣଯୁକ୍ତ ଖାଦ୍ୟର ଆମେ ଆବଶ୍ୟକତା କରିଥାଉ। ଯେତେବେଳେ ଆମେ ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ ଉପଯୁକ୍ତ ମାତ୍ରାରେ ପୋଷକ ତତ୍ତ୍ୱ ଆମେ ଗ୍ରହଣ କରିଥାଉ, ସେତେବେଳେ ଆମର କ'ଣ ନା ସୁସ୍ଥ ପୋଷଣର ଆମର କ'ଣ ହୋଇଥାଏ ନା ଅବସ୍ଥା ହୋଇଥାଏ। ଆମର ପୋଷଣ ସ୍ତର କ'ଣ ହୋଇଥାଏ ନା ସାଧାରଣ ହୋଇଥାଏ। ଯଦି ପୋଷକ ତତ୍ତ୍ୱ ଉପଯୁକ୍ତ ମାତ୍ରାରେ ଭୋଜନ ନଥାଏ ବା ଠିକ୍ ମାତ୍ରାରେ ଶରୀର ଦ୍ୱାରା ଗ୍ରହଣ ନ ହୋଇଥାଏ, ଫଳସ୍ୱରୂପ ଶରୀରରେ ଏକ ପ୍ରକାର କ'ଣ ଅସନ୍ତୁଳିତ ହୋଇଥାଏ। ମାନେ କ'ଣ କହିଲେ ଏଠି? ଯଦି ଆମେ ଠିକ୍ ଭାବରେ କୌଣସି ଭୋଜନ ଗ୍ରହଣ ନ କରିଥାଉ, ସନ୍ତୁଳିତ ଭୋଜନ ଗ୍ରହଣ ନ କରିଥାଉ, ତାହେଲେ ଆମର କ'ଣ ହୋଇଥାଏ ନା ଆମ ଶରୀର କ୍ଷତିଗ୍ରସ୍ତ ହୋଇଥାଏ। ମାନେ ଗୋଟେ ଅସନ୍ତୁଳିତ ଆମର ଶରୀର ହୋଇଥାଏ, ଯାହାକି କ'ଣ ହୋଇଥାଏ ନା ସ୍ଥିତି ବହୁତ ସମୟ ପାଇଁ ରହିଲେ ତ କ'ଣ ଅତ୍ୟନ୍ତ ଗମ୍ଭୀର ସମୟରେ ମୃତ୍ୟୁ ଆଡ଼କୁ ନେଇଥାଏ। ଯଦି ଆମେ ଅଧିକ ସମୟ ଧରି ଆମର ଏହି ପରିସ୍ଥିତି ରହେ, ମାନେ ଅସନ୍ତୁଳିତ ଖାଦ୍ୟ, ଯଦି ପୋଷକଯୁକ୍ତ ଖାଦ୍ୟ ନ ଖାଇ ଅସନ୍ତୁଳିତ ଖାଦ୍ୟ, ପୋଷକଯୁକ୍ତ ଯଦି ଆମେ ଖାଦ୍ୟ ଖାଇବା, ତାହେଲେ ଆମର କ'ଣ ନା ଏହି ଗଭୀର ସମସ୍ତ ଦିନ ଆମକୁ କ'ଣ କରିଥାଏ ନା ମୃତ୍ୟୁ ଆଡ଼କୁ ମଧ୍ୟ ଆମକୁ ଟାଣି ନେଇଥାଏ। ତାପରେ କ'ଣ ହେଲା? ସାଧାରଣ ପୋଷକ ସ୍ତରର ନାମ ଲେଖ। କ'ଣ କ'ଣ ରହିଛି ଆମର? ସନ୍ତୁଳିତ ଭୋଜନ ଗ୍ରହଣ ଏବଂ ସେକେଣ୍ଡ ରହିଛି ସାଧାରଣ ଉପଯୋଗ ପୋଷକ ସ୍ତର। ଏଇଟା ଦୁଇଟା ଆମର କ'ଣ ରହୁଛି? ସାଧାରଣ ପୋଷକ ସ୍ତରର ଦୁଇଟି ସ୍ତର। ଯଦି ଏକ ବା ଅଧିକ ପୋଷକ ତତ୍ତ୍ୱର ଅତ୍ୟଧିକ ବା ଏକଦମ କମ୍ ପରିମାଣ ନିଆଯାଏ ବା ଶରୀର ଦ୍ୱାରା ଉଚିତ ଉପଯୋଗ ନ ହୁଏ, ଏହା ଶରୀରରେ କ'ଣ ହୋଇଥାଏ ନା ଅସନ୍ତୁଳିତ ସ୍ଥିତି ହୋଇଥାଏ। ଏହି ସ୍ଥିତିକୁ ଆମେ କ'ଣ କହିଥାଉ ନା କୁପୋଷଣ ବୋଲି କହିଥାଉ। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୁପୋଷଣ ସ୍ତର ଲେଖ। କ'ଣ ଲେଖିବ ଉତ୍ତର ନା ଅସନ୍ତୁଳିତ ଭୋଜନ ଗ୍ରହଣ କରିବା ଏବଂ ଭୁଲ ଉପଯୋଗର ପୋଷକ ତତ୍ତ୍ୱ ହେଉଛି ଆମର କ'ଣ ନା କୁପୋଷଣ ସ୍ତରର ଉଦାହରଣ। କୁପୋଷଣ ସ୍ତର ଆମର କେତେଟା? ଦୁଇ ପ୍ରକାର ଯାହା ଦେଇଛି। ଯଦି ଏକ ବା ଏକରୁ ଅଧିକ ତତ୍ତ୍ୱର କମ୍ ହୁଏ ଏବଂ ସ୍ଥିତିକୁ ଉନ୍ନ ବା ନ୍ୟୁନ ପୋଷଣ କୁହାଯାଏ। ତଥାପି ଯେତେବେଳେ ଆମେ ପୋଷକ ତତ୍ତ୍ୱ ଅଧିକ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ଅତି ପୋଷଣ ବୋଲି ମଧ୍ୟ ଆମେ କହିପାରିବା। ତାପରେ କ'ଣ ଦେଇଛି? ପୋଷଣ ସ୍ତରକୁ ନିର୍ଦ୍ଧାରିତ କରିବା ପାଇଁ ଉପାୟମାନ ଲେଖ। କ'ଣ ଲେଖିବ ଉତ୍ତର ନା ତିଥି ଭୋଜନ ରହିଛି, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସମ୍ମିଳନୀ ରହିଛି ଏବଂ ରୋଷେଇର ପ୍ରତିଯୋଗିତା ରହିଛି। ଆମର କ'ଣ ନା ପୋଷଣ ସ୍ତରର ନିର୍ଦ୍ଧାରିତ କରିବା ପାଇଁ ଏହିସବୁ ଆମର ଉପାୟମାନ ମଧ୍ୟ ରହିଛି। ଫାଷ୍ଟ କ'ଣ ଦେଇଛି ଆମର? ତିଥି ଭୋଜନ ବିଷୟରେ ଆମେ ଦେଖିବା। ତିଥି ଭୋଜନ ଏକ ପଦକ୍ଷେପ ଯାହା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କୁ ଅତିରିକ୍ତ ପୋଷଣ ପ୍ରଦାନ କରିବା ଉଦ୍ଦେଶ୍ୟରେ ନେଇ ଆରମ୍ଭ କରାଯାଇଛି। ମାନେ କ'ଣ କହିଲେ ଏଠି ନା ତିଥି ଭୋଜନ ହେଉଛି ଗୋଟେ ପଦକ୍ଷେପ ଯାହା କିଏ ନା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ନା ବିଦ୍ୟାଳୟ ଯେଉଁ ଶିକ୍ଷାର୍ଥୀମାନେ ପଢ଼ୁଛନ୍ତି, ତାଙ୍କୁ ପୋଷଣ ପ୍ରଦାନ କରିବା ନିମନ୍ତେ ଉଦ୍ଦେଶ୍ୟରେ ସେମାନେ କ'ଣ କରିଛନ୍ତି ନା ଆରମ୍ଭ କରିଛନ୍ତି। ଏବଂ କ'ଣ ନା ଏହି କାର୍ଯ୍ୟକ୍ରମ ଅଧୀନରେ ଗୋଷ୍ଠୀ ଦ୍ୱାରା ବିଭିନ୍ନ ପର୍ବପର୍ବାଣୀ, ବିବାହଘର ହେଉ, ବାର୍ଷିକ ଜନ୍ମଦିନ, ବିବାହ ଏବଂ ଜାତୀୟ ମୁହୂର୍ତ୍ତ ଥିବା ବିଶେଷ ଦିନ ଅବସରରେ ଭୋଜନ ବା କୌଣସି ବିଶେଷ ଖାଦ୍ୟର କ'ଣ କରାଯାଇଥାଏ, ଆମକୁ ପ୍ରଦାନ କରାଯାଇଥାଏ। ମାନେ ଯାହାକୁ ଆମେ କ'ଣ କହିଥାଉ ନା ନିମନ୍ତ୍ରଣ ଦେଇକି ଆମକୁ ଡକା ଯାଇଥାଏ। ସେକେଣ୍ଡରେ କ'ଣ ଅଛି? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସମ୍ମିଳନୀ। ମଧ୍ୟାହ୍ନ ଭୋଜନ ସ୍ୱାସ୍ଥ୍ୟ ଓ ପୋଷଣ ଉପାଦାନ ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସହିତ ମିଶି କ'ଣ କରିଥିଲେ ନା କାର୍ଯ୍ୟ ଆରମ୍ଭ କରିଥିଲେ।
ଥାର୍ଡ଼ରେ କ'ଣ ଅଛି? ରୋଷେଇ ପ୍ରତିଯୋଗିତା। 2019 ଆଉ 20 ମସିହାରେ ଆମର କ'ଣ ନା ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ପ୍ରତିଯୋଗିତାର କ'ଣ ନା ଆୟୋଜନର ମୁଖ୍ୟ ପଦକ୍ଷେପରୁ ଅନ୍ୟତମ ରୋଷେଇ ପ୍ରତିଯୋଗିତା ଯେଉଁ ରହିଛି ଆମର ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ରୋଷେଇଆ ଏବଂ ପାଚିକାମାନଙ୍କୁ କେବଳ ପନିପରିବା, ପତ୍ର, ଚୋପା ଆଦିର ଉପଯୋଗ କରି ସର୍ବୋତ୍ତମ ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ କ'ଣ କରାଯାଇଛି ଆମର ନା ପ୍ରୋତ୍ସାହିତ ମଧ୍ୟ କରାଯାଇଛି। ଏହା ଛଡ଼ା କ'ଣ କରାଯାଇଛି ନା ପୋଷଣ ବିଶେଷଜ୍ଞ ଖାଦ୍ୟର ପ୍ରସ୍ତୁତି ପ୍ରତିଯୋଗିତାରେ ମଧ୍ୟ କ'ଣ ନା ଯୋଡ଼ି ହୋଇପାରନ୍ତି ଏବଂ ବିଜେତାମାନଙ୍କୁ ଉପଯୁକ୍ତ ଭାବରେ ପୁରସ୍କୃତ ଏବଂ ଔପଚାରିକ ଭାବରେ ସମ୍ମାନିତ କରାଯିବ। ମାନେ କ'ଣ ନା ଯିଏ ଭଲ ଭାବରେ ରୋଷେଇ କରିବ ତାକୁ କ'ଣ କରାଯିବ ନା ବିଜେତାମାନଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବ ଏବଂ ତାଙ୍କୁ କ'ଣ ନା ଭଲ ସମ୍ମାନ ମଧ୍ୟ ଦିଆଯିବ ବୋଲି ଏଠି କୁହାଯାଇଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଯୌନ ଉତ୍ପୀଡ଼ନରୁ କିପରି ଶିଶୁମାନଙ୍କୁ ରକ୍ଷା କରାଯାଇପାରିବ? କ'ଣ ଲେଖିବ ଉତ୍ତର ନା ଅନଲାଇନ୍ ଶିଶୁ ଯୌନ ଉତ୍ପୀଡ଼ନରୁ ଆମ୍ଭମାନ ଶିଶୁମାନଙ୍କୁ କ'ଣ ନା ରକ୍ଷା କରିବା ନିମନ୍ତେ ଆମର ସଂଗ୍ରାମ ବିବିଧ ପର୍ଯ୍ୟାୟର ଏବଂ ଏଥିରେ ଏଭଳି ଜଘନ୍ୟ କାର୍ଯ୍ୟର ଅପରାଧୀକରଣ, ପ୍ରତିକାର ଏବଂ ଏହା ବିରୁଦ୍ଧରେ ସକାରାତ୍ମକ ଅନୁସନ୍ଧାନ, ଏଭଳି ଅପରାଧର ତଦନ୍ତ, ଏହା ପ୍ରଚାର ଓ ପ୍ରସାରକୁ ଆମେ ରୋକିବା, ଏଥିରେ ଶୈରବ୍ୟ ଶିଶୁମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ପ୍ରତ୍ୟର୍ପଣ ନିମନ୍ତେ ବ୍ୟବସ୍ଥା କରିବା ସହ ଅପରାଧୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ଏକାନ୍ତ ଜରୁରୀ। ମାନେ କ'ଣ କହିଲେ ଏଠି ନା ଯେଉଁ ସବୁ ଶିଶୁମାନଙ୍କ ଏଭଳି ସବୁ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଚିହ୍ନଟ କରିବା, ଏ ଯେଉଁ ଜଘନ୍ୟ କାମ କଲେ ତାଙ୍କୁ ଆମେ ପୋଲିସରେ ଦେବା କିମ୍ବା ଶିଶୁମାନଙ୍କୁ ଚିହ୍ନଟ କରି ତାଙ୍କମାନଙ୍କର ଜୀବନ ଆମେ ରକ୍ଷା କରିବା, ଏଇଭଳି ଟାଇପ୍ର ଯଦି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା ତାହେଲେ ଆମେ କ'ଣ ନା ଯୌନ ଯେଉଁ ଉତ୍ପୀଡ଼ନ ରହୁଛି ଶିଶୁମାନଙ୍କ ତାକୁ ଆମେ ରକ୍ଷା କରିପାରିବା। ଯେକୌଣସି ଶିଶୁ ଯିଏ ଇଣ୍ଟରନେଟ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେ ଅନଲାଇନ୍ରେ କି ପ୍ରକାର ଆଚରଣ ଗ୍ରହଣୀୟ ଏବଂ ଗ୍ରହଣୀୟ ନୁହେଁ ସେ ସମ୍ପର୍କରେ ସେ କ'ଣ ନା ଅବଶ୍ୟ ଅବହିତ ସେ ରହିଛି। ଯେଉଁମାନେ କ'ଣ ଯେଉଁମାନେ ନେଟ୍ ୟୁଜ୍ କରୁଛନ୍ତି, ମାନେ ଅନଲାଇନ୍ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଛନ୍ତି ଯେ କେଉଁ ଭଳି ଆଚରଣ ମୁଁ କରିବା ଦରକାର ଆଉ କେଉଁ ଭଳି ଆଚରଣ ନ କରିବା ଦରକାର। ତେଣୁ ଆମେ ଆମ୍ଭମାନଙ୍କ ପିଲାମାନଙ୍କୁ ଅତି କଷ୍ଟର ସହିତ ସମ୍ପର୍କରେ ପ୍ରଶିକ୍ଷିତ କରିବା ଆମର ଆବଶ୍ୟକତା ରହିଛି। ଅନଲାଇନ୍ରେ ଥିବା ବିପଥଗାମୀ ଯେଉଁ ସାଇଟ୍ ଅଛି ଏହାର ଭୟଙ୍କର ପରିସ୍ଥିତି ସମ୍ପର୍କରେ ସେମାନଙ୍କୁ ଆମେ କ'ଣ କରିବା ନା ସଚେତନ କରିବା। ଏଭଳି କଣ୍ଟେଣ୍ଟ ଥିବା ସାଇଟ୍ ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକ ବ୍ଲକ୍ କରିବା ସକାଶେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ସକାରାତ୍ମକ ଭାବେ ଆଚାର ବିଧାର ବିକାଶ ଘଟାଉଛନ୍ତି। ମାନେ କ'ଣ ନା ଏଇଭଳି ଯେଉଁ ସାଇଟ୍ ଆମର ରହିଛି ସେସବୁ ସାଇଟ୍ ମାନଙ୍କୁ କିପରି ଆମେ ବ୍ଲକ୍ କରିପାରିବା, ଗଣମାଧ୍ୟମ ହେଉ ସୋସିଆଲ ମିଡ଼ିଆ ମଧ୍ୟରେ ଆମେ ପ୍ରଚାର ମଧ୍ୟ କରିପାରିବା। ଏହା ନିଶ୍ଚିତ ରୂପେ ସମାଧାନର ଅଂଶବିଶେଷ ନୁହେଁ, କିନ୍ତୁ ଏପରି ଯଦି ଆମେ କରିବା ତେବେ ତଦନ୍ତ ଆମର କରାଯିବ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କ'ଣ ନା ସେ ଅପରାଧଟା ଆମର ଯେଉଁ ହେଉଛି ତାହା ଆମର କମିପାରିବ ବୋଲି ଏଠି କୁହାଯାଇଛି। ତାପରେ ଆମର କ'ଣ ଦେଇଛି 10 ନମ୍ବର କ'ଣ ଦେଇଛି ଆମର? ତାପରେ ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। କ'ଣ ଲେଖିବ ଏହାର ଉତ୍ତର? ଯୌନ ନିର୍ଯାତନା ବା ଯୌନ ଶୋଷଣ ଯେଉଁ ଆମର ସମସ୍ତ ପ୍ରକାର ଯୌନ ହିଂସାକୁ ବୁଝାଏ। ତୁମେ କ'ଣ ଜାଣିଛ ତା ବିଷୟରେ କ'ଣ ଲେଖିବ ନା ଯୌନ ନିର୍ଯାତନା ବା ଶୋଷଣ ସମସ୍ତ ପ୍ରକାର କ'ଣ ନା ଯୌନ ହିଂସାକୁ ଆମର ବୁଝାଇଥାଏ। ଯଥା ବାଧ୍ୟତାମୂଳକ ଭାବେ କମ୍ ବୟସରେ ବିବାହ କରାଇବା, ବଳାତ୍କାର କିମ୍ବା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ କରାଇବା, ବେଶ୍ୟାବୃତ୍ତି କରାଇବା ଇତ୍ୟାଦିକୁ କ'ଣ ନା ଏହିସବୁ ଯେଉଁ ଯୌନ ନିର୍ଯାତନା ଆଉ ଯୌନ ଶୋଷଣ ବୋଲି ଆମେ କହିପାରିବା। ଏହା ଛଡ଼ା କୌଣସି ଯୌନାଙ୍ଗକୁ ଆମେ ଛୁଇଁବା ଏବଂ କୌଣସି ଯୌନାଙ୍ଗକୁ ଶିଶୁକୁ ଆମକୁ ଦେଖାଇବା ଏବଂ ଶିଶୁକୁ ଅଶ୍ଳୀଳ ଭାଷାରେ ଆମେ ଯଦି କହିବା ଏବଂ ଶିଶୁକୁ ଅଶ୍ଳୀଳ ସାମଗ୍ରୀ ଦେଖାଇବା ମଧ୍ୟ କ'ଣ ନା ଯୌନ ହିଂସାର ନିର୍ଯାତନାର ଆମର ଅନ୍ତର୍ଗତ ହେଲେ ଆମେ କହିପାରିବା। ଅବହେଳା କରିବା ଶୋଷଣର ଏକ ଭିନ୍ନ ଅର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା କ'ଣ ନା ଶିଶୁର ସାମାଜିକ ମାନସିକ ବିକାଶ, ଶିଶୁର ସୁରକ୍ଷା, ଯତ୍ନ ଏବଂ ବିକାଶର ଧାରାକୁ କ'ଣ କରିଥାଏ ନା ବାଧା ସୃଷ୍ଟି ମଧ୍ୟ କରିଥାଏ। ଯାହାଫଳରେ କ'ଣ ହୋଇଥାଏ ନା ତା'ର ବ୍ୟକ୍ତିତ୍ୱର କ'ଣ ନା କୌଣସି ବିକାଶ ଘଟି ନଥାଏ। ଏଇଭଳି ଟାଇପ୍ର ଯଦି ଆମେ ତାକୁ ଅସଦ୍ ଆଚରଣ କରିବା, ଯାହା ବି କରିବା, ତାହେଲେ କ'ଣ ନା ଶିଶୁର କ'ଣ ନା କୌଣସି ଆମର ବ୍ୟକ୍ତିତ୍ୱରେ ବିକାଶ ତା'ର ଘଟିବ। ଶୋଷଣ ଅନ୍ୟ ବ୍ୟକ୍ତିର ଲାଭ କିମ୍ବା ସନ୍ତୁଷ୍ଟି ନିମନ୍ତେ କୌଣସି ଶିଶୁକୁ ଅସତ୍ ଭାବରେ ବ୍ୟବହାର କରିବା ବା କ୍ଷତି ପହଞ୍ଚାଇବାକୁ କ'ଣ କରାଯାଏ ଆମକୁ ଶୋଷଣ କୁହାଯାଏ।
ଏହିସବୁ କାର୍ଯ୍ୟ ଦ୍ୱାରା ଶିଶୁର ଶାରୀରିକ, ମାନସିକ, ଶିକ୍ଷାଗତ ଏବଂ ସାମାଜିକ ବିକାଶରେ କ'ଣ ହୋଇଥାଏ ନା କ୍ଷତିକାରକ କ'ଣ ହୋଇଥାଏ ନା ପ୍ରଭାବ ମଧ୍ୟ ଘଟାଇଥାଏ। ନିଜର ସୁବିଧା ପାଇଁ ଶିଶୁକୁ ଅନ୍ୟାୟ ଭାବରେ ବ୍ୟବହାର କରିବା, ଅପବ୍ୟବହାର କରିବା, ଗାଳି ଦେବା ଏବଂ ଉତ୍ପୀଡ଼ନ କରିବା, ଅତ୍ୟାଚାର ଏବଂ ଅସଦ ବ୍ୟବହାର କରିବା, ଏହିସବୁ ପରିସ୍ଥିତି ଆମର କ'ଣ କରିଥାଏ ନା ଶିଶୁକୁ କ'ଣ କରିଥାଏ ଆମର ଯୌନ ନିର୍ଯାତନା ଏବଂ ଶୋଷଣକୁ କ'ଣ ନା ଆମେ ବୁଝାଇ ପାରିବା ବୋଲି ଆମେ କହିପାରିବା। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶିଶୁ ଯୌନ ଶୋଷଣ ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ଲେଖିବ ଉତ୍ତର? ଏହା ଗୋଟେ ଏପରି କାର୍ଯ୍ୟ ଯେଉଁଥିରେ ଶିଶୁଟିକୁ ତା'ର ଅଧିକ ଶକ୍ତିଶାଳୀ ବ୍ୟକ୍ତିର ଯୌନ ପରିତୃପ୍ତି ପାଇଁ ବ୍ୟବହାର କରାଯାଇଥାଏ। କ'ଣ କହିଲା ଏଠି ନା ଏହା ଗୋଟେ ଏପରି କାର୍ଯ୍ୟ, କେଉଁ କାର୍ଯ୍ୟ ନା ତାଠୁ ଯେ ଶକ୍ତିଶାଳୀ ବ୍ୟକ୍ତି ତାର କ'ଣ ନା ଯୌନର ପରିତୃପ୍ତି ନିମନ୍ତେ କ'ଣ କରାଯାଇଥାଏ ନା ତାକୁ ବ୍ୟବହାର କରାଯାଇଥାଏ। ଏପରି କାର୍ଯ୍ୟରେ ଶିଶୁର କ'ଣ ହୋଇଥାଏ ନା ଶରୀର ଉପରେ ହିଂସା ହୋଇପାରେ ବା ନପାରେ, ମାତ୍ର କ'ଣ ହୁଏ ନା ଏକ ବିଶ୍ୱାସର ଭାଙ୍ଗିବାର ଘଟଣା। ଯତ୍ନ ପ୍ରଦାନ କରୁଥିବା ସମ୍ପର୍କୀୟ ବ୍ୟକ୍ତିମାନେ ଏହା ଦ୍ୱାରା କ'ଣ ନା ସଂଗଠିତ ହେବାର ଆମକୁ ପରିଲକ୍ଷିତ ହୋଇଥାଏ। ମାନେ ନିଜ ଲୋକମାନେ ଏଥିରେ ପ୍ରାୟ ଲୋକମାନେ ସଂଗଠିତ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ଶୋଷିତ ହେଉଥିବା ସମୟରେ ଶିଶୁଟିକୁ ଏହା ପ୍ରଭାବିତ କରିପାରେ ବା ନ କରିପାରେ। ପୀଡ଼ିତା ନିଜକୁ ଜଣେ ବୟସ୍କ ଭାବେ ବିପଦରୁ ବଞ୍ଚିଯିବାର କ'ଣ କରେ ନା ଅଭିନୟ କରିଥାଏ। ସ୍ଥାୟୀ ଭାବେ ପ୍ରମାଣ ନଷ୍ଟ କରିଦେବାର ଚେଷ୍ଟା କରେ, ଯେପରି ଅନ୍ୟମାନଙ୍କ ଠାରୁ କ'ଣ ନା ପୃଥକ ହେବାରେ ଏବଂ ଠିକ୍ ଭାବରେ ସହାୟତା ପ୍ରଦାନ କରାଯାଇ ନପାରିଲେ ପ୍ରତ୍ୟେକ ପରିମାଣରେ ମାନସିକ ଆଘାତ ସହିତ ଜନିତ କ'ଣ ତାକୁ ଗୋଟେ କ'ଣ ମିଳିଥାଏ ନା ଗୋଟେ ଧକ୍କା ମଧ୍ୟ ତାକୁ ମିଳିଥାଏ। ସ୍ପର୍ଶ ଓ ବିନା ସ୍ପର୍ଶ ଶୋଷଣ ମଧ୍ୟରେ ଏପରି ପରିସରଭୁକ୍ତ ଶିଶୁର ଆପତ୍ତିଜନକ ଅଙ୍ଗକୁ ସ୍ପର୍ଶ କରିବା, ଅଶ୍ଳୀଳ ଭାବରେ ତାକୁ ଆଲିଙ୍ଗନ କରିବା ସ୍ପର୍ଶ ଶୋଷଣ ଅନ୍ତର୍ଗତ। ମାତ୍ର ଶୋଷଣକାରୀର ବିନା ସ୍ପର୍ଶରେ ଯେତେବେଳେ ଶିଶୁଟି ଶୋଷିତ ହୁଏ, ତାହାର ବ୍ୟକ୍ତିଗତ ଭାବେ ହେଉ ବା ଅନଲାଇନରେ ହେଉ କିମ୍ବା ଯେପରିକି ଶିଶୁକୁ ଆପତ୍ତିଜନକ ଅଙ୍ଗ ପ୍ରଦର୍ଶନ କରିବା ହେଉ କିମ୍ବା କାମ ପ୍ରକ୍ରିୟା ହେଉ କିମ୍ବା ପ୍ରଦର୍ଶନ ଦୃଶ୍ୟ ଦେଖାଇବା ହେଉ, ଯେକୌଣସି ମଧ୍ୟ କାମ ହେଉ, ଶିଶୁ କାମ ପ୍ରକ୍ରିୟା ସମ୍ପର୍କିତ ଚଳଚ୍ଚିତ୍ର ପ୍ରସ୍ତୁତ କରିବା ଏବଂ ପ୍ରଦର୍ଶନ କରିବା କ'ଣ ହେଉଛି ନା ଏଇ ଯେଉଁ ଶିଶୁ ଯୌନ ଶୋଷଣର ଏଇ ଯେଉଁ ଶ୍ରେଣୀର ଆମର କ'ଣ ନା ଅନ୍ତର୍ଭୁକ୍ତ। ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ ନା ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହେଲା କ'ଣ ନା ବୟସ୍କ ଲୋକମାନଙ୍କୁ ରହିବା, ଖାଦ୍ୟ, ଚିକିତ୍ସା ସୁବିଧା, ମନୋରଞ୍ଜନ ସୁଯୋଗ ଦେବା ତଥା ସେମାନଙ୍କୁ ଉଦ୍ଭାବକ ଓ ସକ୍ରିୟତା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବା ଏବଂ ତାଙ୍କର ଜୀବନର ଧାରଣାର ମାନ ବୃଦ୍ଧି କରିବା ଏବଂ ସରକାରୀ ହେଉ କିମ୍ବା ଅଣସରକାରୀ ସଂସ୍ଥା ହେଉ, ପଞ୍ଚାୟତରାଜ ସଂସ୍ଥା ହେଉ ଏବଂ ସ୍ଥାନୀୟ ସଂସ୍ଥା ତଥା ଗୋଷ୍ଠୀର ଯେଉଁ ସାମର୍ଥ୍ୟ ବୃଦ୍ଧିରେ ଆମକୁ ସହାୟକ ହେବା। ଏସବୁ କ'ଣ ବୟସ୍କ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବୟସ୍କ ଲୋକମାନଙ୍କର ଆବଶ୍ୟକତା ବିଶେଷ ଭାବେ ରହିବା ଓ ଚିକିତ୍ସା ସୁବିଧା ଆଦି ମୌଳିକ ସୁବିଧା ପୂରଣ କରୁଥିବା କାର୍ଯ୍ୟ। ବିଭିନ୍ନ ପିଢ଼ି ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ବିଶେଷ ଭାବରେ ପିଲା, ଯୁବକ ଓ ବୟସ୍କ ଲୋକମାନଙ୍କ ମଧ୍ୟରେ ସକ୍ରିୟ ଉତ୍ପାଦକ ବୟସ୍କ ହେବାକୁ ପ୍ରୋତ୍ସାହିତ କରୁଥିବାର କ'ଣ ଗୋଟେ ଆମର କାର୍ଯ୍ୟକ୍ରମ। ବୟସ୍କ ଲୋକମାନଙ୍କୁ ସଂସ୍ଥାଗତ ଏବଂ ଅଣସଂସ୍ଥାଗତ ଦେଖାଶୁଣା କରିବା ଓ ସେବା ଯୋଗାଉଥିବା କାର୍ଯ୍ୟକ୍ରମ ବୟସ୍କ ହେବା କ୍ଷେତ୍ରରେ ଅନୁସନ୍ଧାନ, ସମର୍ଥନ ତଥା ସଚେତନ ସୃଷ୍ଟି ପାଇଁ କ'ଣ କରିଥାଏ ଆମକୁ କାର୍ଯ୍ୟକ୍ରମ କରିଥାଏ। ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶିଶୁ ଯୌନ ଶୋଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଉତ୍ତର? ଶିଶୁ ଯୌନ ଶିଶୁର ଦୋଷ ନୁହେଁ। ଦୁଇରେ କ'ଣ ନା ପିଲାମାନେ ଏହି ବିଷୟରେ କେବଳ ନିଜ ମଧ୍ୟରେ ହିଁ କ'ଣ ନା ଆଲୋଚନା କରନ୍ତି ନାହିଁ। ଥାର୍ଡ଼ରେ କ'ଣ ନା ଏହି ଘଟଣାର 2/3 କ୍ଷେତ୍ରରେ ପୀଡ଼ିତାର କୌଣସି ଶାରୀରିକ ଲକ୍ଷଣ ଦେଖାଯାଇ ନାହିଁ, ଫଳରେ କ'ଣ ନା ଡାକ୍ତରୀ ପରୀକ୍ଷା ଦ୍ୱାରା ଏହା ସହଜରେ ଚିହ୍ନଟ ହୋଇପାରେ ନାହିଁ। ଫୋର୍ରେ କ'ଣ ଅଛି ନା ଅଧିକାଂଶ ଦୁଷ୍କର୍ମକାରୀ ଶିଶୁର ଚିହ୍ନ, ବିଶ୍ୱାସ ଓ ଯତ୍ନ ନେଉଥିବାର ବ୍ୟକ୍ତି। ଫିଫ୍ଥରେ କ'ଣ ଅଛି ନା ଶିଶୁ ଯୌନ ଶୋଷଣ ଏକ କ'ଣ ଗୋଟେ ସାର୍ବଜନୀନ ଆମର ସମସ୍ୟା।
ଏଥିରେ ବାଳକମାନେ ମଧ୍ୟ ବାଳିକାମାନଙ୍କ ପରି କ'ଣ ନା ସମାନ ସଙ୍କଟରେ ଥାଆନ୍ତି। ସାତରେ କ'ଣ ଅଛି ନା ବହୁ ଅଧିସଂଖ୍ୟକ ପୀଡ଼ିତ ସେମାନଙ୍କ ସହିତ ଘଟିଥିବା ଦୁର୍ଘଟଣାକୁ ପ୍ରକାଶ କରିପାରନ୍ତି ନାହିଁ କିମ୍ବା ପ୍ରକାଶ କରିବାକୁ କ'ଣ ନା ବହୁ ବର୍ଷ ମଧ୍ୟ ନିଅନ୍ତି। ଏହା ଅତ୍ୟନ୍ତ ପରିତାପର ବିଷୟ। ଘଟଣାଟି ପ୍ରକାଶ କରିବାକୁ ଯେତେ ଦୀର୍ଘ ସମୟ ଲାଗେ, ଯନ୍ତ୍ରଣା ସମ୍ଭାବନା ସେତେ ଅଧିକ କ'ଣ ହୁଏ, ଆମର କଷ୍ଟ ମଧ୍ୟ ହୁଏ। ତାପରେ କ'ଣ ଅଛି ନା ପୀଡ଼ିତମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ନିଜ ସହ ଘଟିଥିବା ଘଟଣାକୁ ପ୍ରକାଶ କରିବା ନିମନ୍ତେ କ'ଣ ନା 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରାଇଥାନ୍ତି। ତାପରେ କ'ଣ ଅଛି 9ରେ? ମିଳିତ ଜାତିସଂଘର ମହାସଚିବଙ୍କ 2015 ବକ୍ତବ୍ୟ ଅନୁସାରେ ଭାରତ ହେଉଛି କ'ଣ ନା ପୃଥିବୀର ଶ୍ରେଷ୍ଠ ଶିଶୁ ଶୋଷିତଙ୍କର ଆମର ଦେଶ। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶିଶୁ ଶ୍ରମିକ ପ୍ରଥା ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଉତ୍ତର? ଭାରତ ହେଉଛି କ'ଣ ଆମର ଗୋଟେ ନା ଗୋଟେ ବିକଶିତ ଦେଶ। ଶିଶୁ ଶ୍ରମିକ ପ୍ରଥା ଏକ ଆମର ଗୋଟେ କ'ଣ ନା କଳଙ୍କିତ ବୟସ ଆମର ବ୍ୟବସ୍ଥା, ଯାହାକୁ ଆମେ ଚାଇଲ୍ଡ ଲେବର ବୋଲି ଆମେ କହୁଛୁ। ପରିବାରର ଖାଦ୍ୟ ଏବଂ ଆର୍ଥିକ ଅଭାବ ହେତୁ ମନୁଷ୍ୟ ଜୀବନ ଓ ପିଲାମାନଙ୍କର ଅଭାବ ଅନଟନ ହେଉଛି ଗୋଟେ କ'ଣ ଆମର ମୁଖ୍ୟ ସମସ୍ୟା। ତେଣୁ 18 ବର୍ଷରୁ କମ୍ ବୟସର ପିଲା ବିଭିନ୍ନ କାର୍ଯ୍ୟରେ କ'ଣ ହୋଇଥାଏ, ନିୟୋଜିତ ସେମାନେ କରାଇଥାନ୍ତି। ମାନେ 18 ବର୍ଷ କମ୍ ପିଲାମାନଙ୍କୁ ଅନ୍ୟ ଲୋକମାନେ କ'ଣ କରିଥାନ୍ତି, ବିଭିନ୍ନ କାମରେ ନିୟୋଜିତ କରିଥାନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ଶିକ୍ଷାର ଅଭାବ, ବଞ୍ଚିବା ସେମାନଙ୍କ ପାଇଁ ଗୋଟେ କ'ଣ ନା ଏକ ଅଭାବ। ଭାରତରେ ବିଭିନ୍ନ କ୍ଷେତ୍ରରେ, ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ ଶିଶୁ ଶ୍ରମିକ କାର୍ଯ୍ୟ କରନ୍ତି। 6 ବର୍ଷରୁ 14 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଯେଉଁ ଆମର ଗୋତି ଶ୍ରମିକ ଭାବରେ କ'ଣ କରାଯାଇଥାଏ, ନିୟୋଜିତ ସେମାନେ କରିଥାନ୍ତି। ଏହିପରି ଭାବରେ ଶିଶୁ ଶ୍ରମିକ ପ୍ରଥା ପ୍ରଚଳିତ। ଅନେକ ସମୟରେ କନ୍ୟାମାନଙ୍କୁ ଘରେ ରଖି ସେମାନେ କ'ଣ ନା କାର୍ଯ୍ୟ କରନ୍ତି। ତେଣୁ ପିତା ମାତା ଅଭାବ ଅନଟନରେ ସେମାନେ ଜନ୍ମିତ ଶିଶୁ କନ୍ୟାକୁ ବିକ୍ରି କରି ନିଜର କ'ଣ କରିଥାନ୍ତି, ଜୀବନ ନିର୍ବାହ କରନ୍ତି। ସେମାନେ କ'ଣ କରିଥାନ୍ତି, ନିଜର ଯେଉଁ କନ୍ୟାକୁ ସେ ନିଜେ ଜନ୍ମ ଦେଇଥାନ୍ତି, ତାଙ୍କୁ କ'ଣ ନା ବିକି ସେମାନେ କ'ଣ କରିଥାନ୍ତି, ନିଜର ଅଭାବ କାରଣରୁ କ'ଣ ନିଜର ଜୀବିକା ନିର୍ବାହ କରିଥାନ୍ତି ସେଇ ଶିଶୁ କନ୍ୟାକୁ କ'ଣ ନା ବିକ୍ରି କରି। ଶିଶୁ ଶ୍ରମିକ ପ୍ରଥା ଭାରତରେ ଏକ ଗୁରୁତର ସମସ୍ୟା ଭାବରେ ଦେଖାଦେଉଛି। ଏପରି କାର୍ଯ୍ୟ କ'ଣ ଗୋଟେ ଘୃଣ୍ୟ ପ୍ରଥା। ଏପରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ସରକାର କ'ଣ ନା ଦୃଢ଼ ଆଇନ ପ୍ରଣୟନ କରିବା ଉଚିତ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ ଯେଉଁମାନେ ଚାଇଲ୍ଡ ଲେବର କରୁଛନ୍ତି। ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ ଭାରତୀୟ ସମାଜରୁ ଶିକ୍ଷା ଯେଉଁ ଆମର ଶିଶୁ ଯେଉଁ ଚାଇଲ୍ଡ ଲେବର ପ୍ରଥା କ'ଣ ନା ଉଚ୍ଛେଦ ହୋଇପାରିବ ଏବଂ ତେଣୁ ତାହା ଗୋଟେ ଅପରାଧ ବୋଲି ଆମେ କହିପାରିବା। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଲିଙ୍ଗ ଭେଦଭାବ ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଉତ୍ତର? ଲିଙ୍ଗ ଆଧାରରେ ସମ୍ମୁଖୀନ ହେଉଥିବା ଭେଦଭାବକୁ ଜଣେ ବ୍ୟକ୍ତିର ଲିଙ୍ଗ ଭେଦଭାବ ରୂପେ ଅଭିହିତ ମଧ୍ୟ କରାଯାଇଥାଏ। ସମାଜରେ ଝିଅମାନଙ୍କ ପ୍ରତି ଅସାମାନ୍ୟ ଭାବରେ ପ୍ରତ୍ୟେକ ସ୍ତରରେ ଉଚ୍ଚ ନୀଚର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଏହି ପକ୍ଷପାତିତା କେବଳ ଗୃହ ଓ ପରିବାର ଭିତରେ ଦେଖାଦେଇନଥାଏ, ଏହା ସାଧାରଣ ଅନୁଷ୍ଠାନ, ସାମାଜିକ ସଂରଚନା ଏବଂ ଅନ୍ୟାନ୍ୟ ଅଙ୍ଗରେ ମଧ୍ୟ ଦେଖାଦେଇଥାଏ। ଏହି ପକ୍ଷପାତିତାର ମାର୍ଗ ଶାରୀରିକ, ଅର୍ଥନୈତିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ କାରକ ଉପରେ କ'ଣ ଆମର ପ୍ରତିଷ୍ଠିତ ହୋଇଥାଏ। ଏହି ପାର୍ଥକ୍ୟ ଗୁଡ଼ିକ ଆମର କ'ଣ ନା ପ୍ରାକୃତିକ ନୁହନ୍ତି, ମାତ୍ର ସେଗୁଡ଼ିକ ପିତୃତାନ୍ତ୍ରିକ ସମାଜରେ ସାମାଜିକ ଭାବେ କ'ଣ ହୋଇଥାଏ, ଗଠିତ ହୋଇଥାନ୍ତି, ଯାହାକି ଏହି ଅଭ୍ୟାସ ଗୁଡ଼ିକ ଯଥାର୍ଥ ଏବଂ ଗ୍ରହଣୀୟ ମଧ୍ୟ କରିଥାଏ। ଏଗୁଡ଼ିକୁ ଯେଉଁମାନେ ଉଲ୍ଲଂଘନ କରିଥାନ୍ତି, ଏହାକୁ ମାନିବା ପାଇଁ ସେମାନଙ୍କ ଉପରେ କ'ଣ ନା ପ୍ରଚଣ୍ଡ ମାନସିକ କ'ଣ କରାଯାଇଥାଏ ନା ଗୋଟେ ସାମାଜିକ ଚାପ ପକାଇ ପଡ଼ିଥାଏ। ଏବଂ ଲିଙ୍ଗ ଆଧାରରେ ବ୍ୟକ୍ତିମାନଙ୍କ ପ୍ରତି ହେଉଥିବା ସୁବ୍ୟବସ୍ଥିତ ପ୍ରତିକୂଳିତ ବ୍ୟବହାର, ଯାହାକି ସେମାନଙ୍କୁ କ'ଣ କରିଥାଏ ନା ଅଧିକାର ଏବଂ ସୁବିଧା ସୁଯୋଗ କିମ୍ବା ସମ୍ବନ୍ଧ ପ୍ରାପ୍ତିରୁ କ'ଣ କରିଥାଏ, ଗୋଟେ ଆମକୁ କ'ଣ କରିଥାଏ ନା ବଞ୍ଚିତ ମଧ୍ୟ କରିଥାଏ। ତାହାକୁ ଆମେ କ'ଣ କହିଥାଉ? ଲିଙ୍ଗ ଭେଦଭାବ ବୋଲି ଆମେ କହିଥାଉ। ସାରା ପୃଥିବୀରେ ଲିଙ୍ଗ ଯୋଗୁଁ ନାରୀମାନଙ୍କୁ କ'ଣ କରାଯାଇଥାଏ? ଅସମାନ ଭାବେ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ ଏବଂ ସେମାନଙ୍କୁ ଜୀବନକୁ କ'ଣ କରାଯାଇଥାଏ ନା ଅପେକ୍ଷାକୃତ କମ୍ ଭାବେ କ'ଣ କରାଯାଇଥାଏ, ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ। ଏହି ପ୍ରକାରର ଭେଦଭାବ ପୃଥିବୀରେ ଅନୁନ୍ନତ ଦେଶ ଗୁଡ଼ିକ ଠାରୁ ଆରମ୍ଭ କରି ଶିଳ୍ପୋନ୍ନତ ତଥା ସମୃଦ୍ଧଶାଳୀ ଦେଶମାନଙ୍କରେ ମଧ୍ୟ କ'ଣ ନା ଏହି ଦେଖାଯାଇଥାଏ। ମାନେ ପୁରୁଷ ଓ ନାରୀମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ଦେଖାଯାଇଥାଏ, ତାରି ବିଷୟରେ ଏଠି ଦେଇଛି। ତାପରେ ଆମର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭିନ୍ନକ୍ଷମ ସମସ୍ୟା ଉଲ୍ଲେଖ କର।
କ'ଣ ଲେଖିବ ଉତ୍ତର? ଭିନ୍ନକ୍ଷମ ଯେଉଁମାନେ କି ସାଇକେଲରେ ପେଡ଼ାଲ ମାରିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ବ୍ୟକ୍ତିବିଶେଷ ତଥା ସାଇକେଲ ସେୟାରିଂ ଷ୍ଟେସନମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି ଆଇଆଇଟି ଖଡ଼ଗପୁର ଛାତ୍ରମାନଙ୍କ ଦ୍ୱାରା ଉଦ୍ଭାସିତ ହେଉଛି ଯେଉଁ ଚାଳକ ବିହୀନ ବାଇସାଇକେଲ। ତା ଛଡ଼ା ଏହି ସାଇକେଲ ପରିବେଶ ସମ୍ପର୍କିତ ଅନେକ ସମସ୍ୟାର ସମାଧାନ ପାଇଁ ମଧ୍ୟ କ'ଣ କରିଛି? ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି କରିଛି। କିଏ ନା ଆଇଆଇଟି ଖଡ଼ଗପୁର ଛାତ୍ରମାନେ ଯେଉଁଟା ଉଦ୍ଭାବନ କରିଛନ୍ତି। ଆୟୁଷ ପାଣ୍ଡେ ଓ ଶୁଭମୟ ମହାଜନଙ୍କ ମାନସ ସନ୍ତାନ ଏହି I ବାଇକ୍ରେ ସହିତ ସ୍ୱୟଂଚାଳିତ ଗିୟରିଂ ବ୍ରେକ୍, ଚଳାଇବା ବେଳେ ଆପେ ଆପେ ଭାରସାମ୍ୟ ରଖିବାର ସୁବିଧା ରହିଛି। ପାର୍କିଂ ସ୍ଥାନମାନଙ୍କରେ ଭିନ୍ନକ୍ଷମମାନେ ଯେଉଁ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ଦେଖି ହିଁ ତାଙ୍କୁ ଏହି ବାଇକ୍ ତିଆରି କରିବା ପାଇଁ ପ୍ରେରଣା ମିଳିଥିଲା ବୋଲି ସେମାନେ କହିଥାନ୍ତି। ଆଇଆଇଟି ଖଡ଼ଗପୁରର ଚତୁର୍ଥ ବର୍ଷ ମେକାନିକାଲ ଇଞ୍ଜିନିୟର କିଏ ହେଉଛନ୍ତି ନା ଛାତ୍ର ଆୟୁଷ। ତାଙ୍କ ମତରେ ଆମ ଦେଶରେ ଅଧିକାଂଶ ପାର୍କିଂ ସ୍ଥାନରେ ଭିନ୍ନକ୍ଷମ ପାଇଁ ଆବଶ୍ୟକ ପଡ଼ୁଥିବା ସ୍ୱତନ୍ତ୍ରର କୌଣସି ବ୍ୟବସ୍ଥା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ସେ ଏପରି ଏକ ବାଇସାଇକେଲ ତିଆରି କଲେ। ମାନେ ସେଇ ଯେଉଁ ସମସ୍ୟାର ସମାଧାନ ପାଇଁ ସେ କ'ଣ କଲେ? ଗୋଟେ ବାଇସାଇକେଲ ତିଆରି କଲେ, କରିବାକୁ ଚିନ୍ତା କଲେ, ଯାହା ସ୍ୱୟଂଚାଳିତ ହେବ, ମାନେ ନିଜେ ନିଜେ ସେମାନେ ମାନେ ଚାଳନା କରିପାରିବେ ଏବଂ ଏହାର ନିୟନ୍ତ୍ରଣ ମନକୁ ମଧ୍ୟ କରାଯାଇ ମଧ୍ୟ ପାରିବ ବୋଲି ସେମାନେ ଏଇଭଳି ଚିନ୍ତାଧାରା ଗୋଟେ କ'ଣ ନା ଗୋଟେ ବାଇସାଇକେଲ ଆବିଷ୍କାର କଲେ। ତା 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁ ଓ କିଶୋରମାନଙ୍କର ସମ୍ପର୍କିତ ସମସ୍ୟା ଗୁଡ଼ିକ ଦର୍ଶାଅ। କ'ଣ ଲେଖିବ ଉତ୍ତର? ଭାରତରେ ପାଖାପାଖି 22ରୁ 23% ହେଉଛନ୍ତି କି ନା ଶିଶୁ ଆଉ କିଶୋର। ଏହାର ଅଧିକ ଝିଅ ପିଲାମାନଙ୍କ କ୍ଷେତ୍ରରେ ଅଧିକ। ପ୍ରମୁଖ କାରଣ ଏହି ଅବସ୍ଥାରୁ ସେମାନେ ତାଙ୍କ ଭବିଷ୍ୟତରେ ପ୍ରଜନନ ବ୍ୟବସ୍ଥାକୁ କ'ଣ କରିଥାନ୍ତି? ପ୍ରଭାବିତ କରିଥାନ୍ତି। ପ୍ରତ୍ୟେକ କିଶୋର ବା କିଶୋରୀ ବିଭିନ୍ନ ପ୍ରକାର ବାତାବରଣ ପରିସ୍ଥିତି ମଧ୍ୟରେ ରହିଥାନ୍ତି ଓ ସେମାନଙ୍କ ସ୍ୱାସ୍ଥ୍ୟଗତ ଚାହିଦା ମଧ୍ୟ କ'ଣ ନା ସେହି ଅନୁସାରେ ହୋଇଥାଏ। ସେମାନଙ୍କ ସ୍ମୃତି ଆବେଗରେ ପରିପୂର୍ଣ୍ଣ ଏବଂ ନୂଆ ନୂଆ ଚିନ୍ତାଧାରାର ସେ କ'ଣ ହେଉଛନ୍ତି ନା ଆବାହକ। ଯଦିଓ ଏହି ବୟସ ସୀମା ମଧ୍ୟରେ ମୃତ୍ୟୁ ବହୁତ କମ୍, ସେମାନଙ୍କର ଯେଉଁ ପୋଷକ ତତ୍ତ୍ୱଟା ରହୁଛି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ରହୁଛି, ଏହା କ'ଣ ନା ଅନେକ ପରିମାଣରେ ରହିଥାଏ। ବଡ଼ ପରିବର୍ତ୍ତନ ଆଉ ବଡ଼ ସମସ୍ୟା ତାପରେ ଦେଇଛି। କ'ଣ ରହିଛି ତାର ନା ଯେଉଁ ତାଙ୍କର ଯେଉଁ ଜୀବନ ଆରମ୍ଭ ହୋଇଥାଏ, ଯାହାକି କ'ଣ ନା 10ରୁ 16 ଭିତରେ ଆରମ୍ଭ ହୁଏ, ଶିଶୁ ଅବସ୍ଥାର ପୂର୍ଣ୍ଣ ଯୌବନ ପର୍ଯ୍ୟନ୍ତ ଗୋଟେ କ'ଣ ଗୋଟେ ଅନ୍ତରଙ୍ଗ ଅବସ୍ଥା। ପ୍ରତ୍ୟେକ ସାଥୀ ଭିନ୍ନ ଭିନ୍ନ ସମୟରେ ଏହି ଅବସ୍ଥାକୁ ପାର କରିଥାନ୍ତି। ସେଗୁଡ଼ିକ କ'ଣ କ'ଣ? ଆମର ଯେଉଁ 10ରୁ 16 ଭିତରେ ଯେଉଁ ଅବସ୍ଥାକୁ ସେମାନେ ପାର କରିଥାନ୍ତି, ସେମାନେ କେଉଁ କେଉଁ ଅବସ୍ଥା ଦେଖିବା। କ'ଣ କ'ଣ ଆମର? କ୍ଷିପ୍ର ଶାରୀରିକ ପରିବର୍ତ୍ତନ, ଦୁଇରେ ରହିଛି ଶାରୀରିକ, ମାନସିକ, ସାମାଜିକ ପରିପକ୍ୱତା ରହିଛି। ଥାର୍ଡ଼ ରହିଛି ଯୌନ ପରିକଳ୍ପନା, ଯୌନତା ସମ୍ବନ୍ଧୀୟ କାର୍ଯ୍ୟକଳାପ। ଫୋର୍ ରହିଛି ବିଭିନ୍ନ ପ୍ରକାର ପରୀକ୍ଷଣ। ପାଞ୍ଚ ରହିଛି ପ୍ରାପ୍ତବୟସ୍କ ଏବଂ ମାନସିକ ପରିଚୟ। ଛଅ ରହିଛି ସାମାଜିକ ତଥା ଆର୍ଥିକ ନିର୍ଭରଶୀଳତାକୁ ଆପେକ୍ଷିକ ହୋଇଥାଏ। ଏଇଭଳି ଟାଇପ୍ର ତାଙ୍କର କ'ଣ ନା ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ଦେଇ ସେ ଗତି କରିଥାନ୍ତି। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ଘରୋଇ ହିଂସା ସମ୍ବନ୍ଧରେ ଲେଖ। ଯେଉଁମାନେ ତାଙ୍କ ଘରରେ କେଉଁ ଭଳି ଟାଇପ୍ର ତାଙ୍କୁ ହିଂସା ଦିଆଯାଇଥାଏ, ମାନେ କେଉଁ ଭଳି ଟାଇପ୍ରେ ତାଙ୍କ ଉପରେ ହିଂସା କରାଯାଇଥାଏ, ସେ ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଉତ୍ତର? ଘରୋଇ ହିଂସା ମଧ୍ୟ ଯୌନ ଉତ୍ପୀଡ଼ନର ଗୋଟେ କ'ଣ ନା ସାଧାରଣ ରୂପ ଅଟେ। ନାରୀମାନଙ୍କ ବିରୁଦ୍ଧରେ ଭେଦଭାବ ପ୍ରକାଶରେ ଦେଖାଯାଉଥିବା ବେଳେ ଏହା ଏକ ମୁକ୍ତ ବା ଅପ୍ରକାଶ ଭାବେ ଆମକୁ ଦେଖାଯାଇଥାଏ। ସଚେତନର ଅଭାବ ରହିଛି, ସାମାଜିକ ରହୁଛି, ସାଂସ୍କୃତିକ ଏବଂ ଧାର୍ମିକ ବିଶ୍ୱାସର ପ୍ରତି ଏହି ଭେଦଭାବର କ'ଣ ଗୋଟେ ମୁଖ୍ୟ କାରଣ। ଯେଉଁ ଆମର ଘରୋଇ ହିଂସା ରହୁଛି, ଆମର କ'ଣ ନା ଯେଉଁ ସଚେତନର ଅଭାବ ରହୁଛି, ଆମ ସାଂସ୍କୃତିକ ହେଉ କିମ୍ବା ସାମାଜିକ ହେଉ, ଯେଉଁ ବିଶ୍ୱାସ, ଯେଉଁ ଭେଦଭାବ ରହୁଛି, ତାହା ହେଉଛି ଘରୋଇ ହିଂସାର ଗୋଟେ କ'ଣ ମୁଖ୍ୟ କାରଣ। 1979 ମସିହାରେ ମହିଳାମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ଭେଦଭାବର ଦୂରୀକରଣ ଉପରେ ଆଲୋଚନା ସଭା କ'ଣ ହୋଇଥିଲା ଆମର? ଅନୁଷ୍ଠିତ ହୋଇଥିଲା। ଏହି ନାରୀ ଅଧିକାରକୁ ମାନବିକ ଅଧିକାର ପାଇଁ ଅନ୍ତର୍ଜାତୀୟ ଦୃଷ୍ଟିରେ କ'ଣ କରାଗଲା ନା ଆକର୍ଷଣ ମଧ୍ୟ କରିଥିଲେ। ନାରୀ କର୍ମକର୍ତ୍ତାମାନେ ଏହି ଆଲୋଚନା ସଭାକୁ ପ୍ରତ୍ୟେକ ସ୍ତରରେ ଭେଦଭାବ ବିରୁଦ୍ଧରେ ସେମାନଙ୍କ ସଂଗ୍ରାମ ନିଜର ଏକ ମୁଖ୍ୟ ଅନୁଭବ କ'ଣ କରିଛନ୍ତି ନା ବିଚାର ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ଲକ୍ଷ୍ୟ ପୂରଣ ନିମନ୍ତେ ସରକାରଙ୍କ ଉପରେ ଚାପ ପକାଇଛନ୍ତି। ସେମାନେ କ'ଣ, ନାରୀମାନେ କ'ଣ କରୁଛନ୍ତି ନା ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ କ'ଣ ସରକାରଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ସେ କ'ଣ ନା ପଛେଇ ମଧ୍ୟ ଯାଇନାହାନ୍ତି। ଏବଂ ବାଳିକାମାନେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର କ'ଣ କରୁଛନ୍ତି, ବାଳିକାମାନେ ବିଭିନ୍ନ ଦୁଃଖ, ହିଂସା, ବିଶେଷତଃ ଯୌନ ହିଂସାରେ ପ୍ରଭାବିତ ହେବାର କ'ଣ ରହିଥାଏ ନା ଆଶଙ୍କା ମଧ୍ୟ ରହିଥାଏ। ଯୌନ ଦୁରୁପଯୋଗ, ଧର୍ଷଣ, ଯୌନ ଶୋଷଣ ରହୁଛି, ବେଶ୍ୟାବୃତ୍ତି ରହୁଛି ପ୍ରଭୃତି କ'ଣ ନା ଏହି ହିଂସାର ଆମର ଅନ୍ତର୍ଭୁକ୍ତ। ଏହା ଫଳରେ ଆମର ଯେଉଁ ଯୌତୁକ ଜନିତ ଯେଉଁ ମୃତ୍ୟୁ ରହୁଛି, ଆମର ଏସିଡ଼୍ ଯେଉଁ ମାଡ଼ କରୁଛନ୍ତି, ମାନସିକ ବିକୃତି ହେଉଛି ଏବଂ ଯୌନ ଉତ୍ପ୍ରେରଣା ହେଉଛି କ'ଣ ନା ଏହାର ପ୍ରଭୃତି ଘଟଣା ବୋଲି ଆମେ ଦେଖାଯାଇଥାଏ, ଯାହା ଆମକୁ ଆମେ ଦୈନନ୍ଦିନ ଜୀବନରେ ଆମେ ଦେଖୁଛେ। ତାପରେ କ'ଣ ଦେଇଛି କାହା ବିଷୟରେ? ଅବହେଳିତ ଗୋଷ୍ଠୀ ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ଲେଖିବ ଉତ୍ତର? କ'ଣ ଲେଖିବ ଉତ୍ତର? ପୃଥିବୀରେ ପ୍ରତ୍ୟେକ ସମାଜ ଅସମତାର ବୈଶିଷ୍ଟ୍ୟକୁ କ'ଣ କରିଛି ନା ଧାରଣ କରିଥାନ୍ତି। ଅନ୍ୟ ଅର୍ଥରେ ବିଶ୍ୱରେ ଏପରି କୌଣସି ସମାଜ ନାହିଁ ଯେଉଁଠି ଲୋକମାନେ ସମସ୍ତ କ୍ଷେତ୍ରରେ କ'ଣ ନା ସମାନ ଅଟନ୍ତି ନାହିଁ। ଅସମତି ସମ୍ପତ୍ତି, ସମ୍ମାନ, କ୍ଷମତା, ପ୍ରସ୍ଥିତି ଆଦି ସାମାଜିକ ମୂଲ୍ୟବୋଧ ଭିତ୍ତିକ କ୍ଷେତ୍ରରେ କ'ଣ ନା ଦେଖିବାକୁ ମିଳେ। ସମାଜ ଦ୍ୱାରା ସୃଷ୍ଟି ହେଉଥିବା ଅସମତା କେତେକ ସୁବିଧା ସୁଯୋଗର ସମାହାର, ଯାହାକୁ କି ଅନ୍ୟମାନଙ୍କ ଦୁର୍ବଳତାର ସୁଯୋଗ ନେଇ କିଛି ବ୍ୟକ୍ତି କ'ଣ ନା ଉପଭୋଗ ମଧ୍ୟ କରିଥାନ୍ତି। ସମାଜରେ ପକ୍ଷପାତିତା ନୀତି ଯୋଗୁଁ କିଛି ବ୍ୟକ୍ତି କ'ଣ ନା ଧନୀ ଏବଂ ସମ୍ମାନର ଅଧିକାରୀ ଏବଂ କ୍ଷମତାଶୀଳ ହୋଇଥିବା ବେଳେ ଅନ୍ୟମାନେ ଅବହେଳିତ ଶ୍ରେଣୀ ରୂପରେ ପରିଣତ ହୋଇଥାନ୍ତି। ମାନେ କ'ଣ ଏଠି କହିଲେ ନା ସମାଜରେ କେତେକ ଲୋକ ଧନୀ ରୂପରେ ଅଧିଷ୍ଠିତ ହୋଇଥାନ୍ତି, ଆଉ କେତେକ ଲୋକ କ'ଣ ନା ଗୋଟେ ଅବହେଳିତ ଗୋଷ୍ଠୀ, ମାନେ ଗରିବ ଲୋକ ହିସାବରେ କ'ଣ ନା ବିବେଚିତ ହୋଇଥାନ୍ତି, ଯାହାକୁ କେହି ମଧ୍ୟ ପଚାରନ୍ତି ନାହିଁ। ସମାଜର ଅବହେଳିତ କିଛି ଗୋଷ୍ଠୀ କ୍ରମାଗତ ଭାବେ ଜାତି, ପ୍ରଜାତି, ସ୍ୱତନ୍ତ୍ର ସମୁଦାୟ, ବୟସ, ଲିଙ୍ଗ ଭିତରେ ପକ୍ଷପାତିତାର କ'ଣ ହୋଇଛନ୍ତି, ଶିକାର ମଧ୍ୟ ହୋଇଥାନ୍ତି। ଏହି ଅବହେଳାର ମାତ୍ରା କ'ଣ ନା ଦେଖିବାକୁ ମଧ୍ୟ ମିଳିଥାଏ। ଏହାର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ସବୁ କ'ଣ ନା ଦିଗମାନ ମଧ୍ୟ ରହିଛି। ଭାରତୀୟ ସମାଜ ପରିପ୍ରେକ୍ଷୀରେ ଆଜି ବି ଆମ ଦେଶରେ କିଛି ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କ କ'ଣ ନା କ୍ଷମତା ଓ ସମ୍ବଳ ପ୍ରାପ୍ତଠାରୁ ଢେର ଦୂରରେ ସେମାନେ ଅଛନ୍ତି। ଏମାନଙ୍କୁ କ'ଣ କହୁଛେ ଆମେ ନା ଅବହେଳିତ ଗୋଷ୍ଠୀ ବୋଲି କୁହାଯାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ଅବହେଳିତ ଗୋଷ୍ଠୀ କାହାକୁ କୁହାଯାଏ, ତାହେଲେ ତୁମେ ଏହାର ଆନ୍ସର୍ ଏପରି ଲେଖିବ। ଅବହେଳିତ ଗୋଷ୍ଠୀ କହିଲେ ଆମ୍ଭେ ସେହି ଶ୍ରେଣୀକୁ ବୁଝୁ ଯେଉଁମାନେ କ'ଣ ନା ଶିକ୍ଷା, ଆମର ବୃତ୍ତି ହେଉ, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ନା ବହୁତ ଦୂରରେ ରହିଛନ୍ତି ବୋଲି ଆମେ ତାହାକୁ କ'ଣ ଆମେ ନା ଅବହେଳିତ ଗୋଷ୍ଠୀ ବୋଲି ଆମେ କହିପାରିବୁ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଶିଶୁ ଅବହେଳାର ମୁଖ୍ୟ ସମସ୍ୟା ଗୁଡ଼ିକ କିପରି ହୋଇଥାଏ, ତାହାର ମତାମତ ଦିଅ। କ'ଣ ଲେଖିବ ଉତ୍ତର ନା ଶିଶୁ ଅବସ୍ଥାର ମୁଖ୍ୟ ସମସ୍ୟା ହେଲା କ'ଣ ନା ଦୁର୍ଘଟଣା, ନିଶାଦ୍ରବ୍ୟ ସେବନ, ହିଂସା, ଆତ୍ମହତ୍ୟା, ଅବାଞ୍ଛିତ ଗର୍ଭଧାରଣ ହେଉ, ମେଦବହୁଳତାର ସୁରକ୍ଷିତ ରହିବା ପାଇଁ ସେସବୁ କ'ଣ ନା କ'ଣ କରିବା ନା ପ୍ରଥମେ କ'ଣ କରିବ ତାହା ଜାଣିବା ଦରକାର। ମାନେ କ'ଣ ଶିଶୁ ଅବସ୍ଥାର ମୁଖ୍ୟ ସମସ୍ୟା ସବୁ କ'ଣ କ'ଣ ରହୁଛି? ଆମର ଦୁର୍ଘଟଣା ରହୁଛି, ଯେଉଁ ନିଶାଦ୍ରବ୍ୟ ସେମାନେ ସେବନ କରୁଛନ୍ତି, ହିଂସା ହେଉ କିମ୍ବା ଆତ୍ମହତ୍ୟା ହେଉ, ଅବାଞ୍ଛିତ ଗର୍ଭଧାରଣ ହେଉ, ମେଦବହୁଳତା, କୋଲେଷ୍ଟ୍ରଲ୍ ହେଉ, ଏସବୁ କ'ଣ ପ୍ରଥମେ ଆମେ ଜାଣିବା ଦରକାର। ତାପରେ ଆମେ କ'ଣ ତାର ସବୁ ସମସ୍ୟା ଗୁଡ଼ିକ ବିଷୟରେ ଆମେ ମତାମତ ଦେଇପାରିବା। ପିଲାମାନଙ୍କ ପାଇଁ ବାପା ମା ବ୍ୟସ୍ତ ହେବା ସାଧାରଣ କଥା, କିନ୍ତୁ କିଶୋର ଅବସ୍ଥାରେ ପିଲାମାନେ କ'ଣ ନା ସ୍ୱାଧୀନ ହୋଇଥାନ୍ତି। ତେଣୁ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବା ସମ୍ଭବ ହୋଇନଥାଏ। ପିଲାମାନେ ନିଜେ ନିଜର ଭଲ ମନ୍ଦ କ'ଣ କରନ୍ତି ନା ନିଷ୍ପତ୍ତି ନେଇଥାନ୍ତି। ତେଣୁ ପିତାମାନେ କିଶୋର ଅବସ୍ଥାରେ ଦେଖାଦେଉଥିବା ଶାରୀରିକ ଓ ମାନସିକ ସମସ୍ୟା ବିଷୟରେ ସଚେତନ ରହିଲେ ସେମାନେ କ'ଣ ପିଲାମାନଙ୍କୁ ସହାୟତା କରିପାରିବେ। ମାନେ କିଶୋର ଅବସ୍ଥାରେ ପିତାମାନେ ଯଦି ସଚେତନ ରହିବେ, ତାହେଲେ ପିଲାମାନଙ୍କୁ ସେ କ'ଣ ନା ସହାୟତା ମଧ୍ୟ କରିପାରିବେ। ପିଲାମାନଙ୍କୁ ମଧ୍ୟ ପିତା ମାତାମାନେ ଏସବୁ ବିଷୟରେ ସଚେତନ କରିବା ବା ଠିକ୍ ନିଷ୍ପତ୍ତି ନେବାରେ କ'ଣ ନା ସାହାଯ୍ୟ କରିପାରିବେ। ଏହାର କାରଣ ସବୁ କ'ଣ କ'ଣ ରହିଛି ଆମର? ଫାଷ୍ଟ କାରଣ ଆମର ରହିଛି ଗୋଟେ ଦୁର୍ଘଟଣା। ଆଜିକାଲି ଦ୍ରୁତ ବେଗରେ ମୋଟର ସାଇକେଲ ହେଉ, କାର୍ ହେଉ, ସ୍କୁଲ କଲେଜ ପିଲା ଦୁର୍ଘଟଣା ହେବାର ଖବର ପ୍ରାୟ କ'ଣ ଆମେ ନିତ୍ୟଦିନ ଶୁଣୁଛେ। ତେଣୁ ସାନ ପିଲାମାନଙ୍କୁ କାର୍ ବା ମୋଟର ସାଇକେଲ ନେବା ପୂର୍ବରୁ ସେମାନଙ୍କୁ ଦୁର୍ଘଟଣାର ଭୟ ବିଷୟରେ ବୁଝାଇବା ହେଉଛି କ'ଣ ନା ବାପା ମାଆଙ୍କର କର୍ତ୍ତବ୍ୟ। ସେକେଣ୍ଡରେ କ'ଣ ଅଛି ନା ଆତ୍ମହତ୍ୟା। କିଶୋର ଅବସ୍ଥାରେ ଆଉ ଏକ ବଡ଼ ସମସ୍ୟା ହେଉଛି କ'ଣ ନା ଆମର ଆତ୍ମହତ୍ୟା। ଏହି ସମୟରେ ପିଲାମାନଙ୍କ ମନ ଭିତରେ ଭାବ ଅଧିକ ହୋଇଥାଏ, ମାନେ ଅଧିକ ତାଙ୍କ ମନ ଭିତରେ ଜୋସ୍ ଥାଏ। ସେମାନେ ସାମାଜିକ ପ୍ରତ୍ୟାଖ୍ୟାନ, ଅସଫଳତାକୁ କ'ଣ କରନ୍ତି ନା ବରଦାସ୍ତ କରିପାରନ୍ତିନି। ମାନେ କୌଣସି ଜିନିଷ ପ୍ରତ୍ୟାଖ୍ୟାନ ହେଉ କିମ୍ବା ଅସଫଳତାକୁ କ'ଣ ନା ସହଜରେ ଗ୍ରହଣ କରିପାରନ୍ତି ନାହିଁ। ବହୁ ଶିଶୁଙ୍କ ମନରେ ଆତ୍ମହତ୍ୟା ମଧ୍ୟ ଭାବନା ଆସିଥାଏ। ଅବଶ୍ୟ ସମସ୍ତେ ସେପରି ପଦକ୍ଷେପ ଗ୍ରହଣ କରିନଥାନ୍ତି। କିଶୋର ଅବସ୍ଥାର ଆତ୍ମହତ୍ୟାର ଅନ୍ୟତମ କାରଣ ହୋଇଥାଏ ଏକଲାପଣ, ବିଷାଦ, ପାରିବାରିକ ସମସ୍ୟା ଏବଂ ମାଦକ ଦ୍ରବ୍ୟ ସେବନ। ଏହି ସମସ୍ୟା ଗୁଡ଼ିକ ଜଟିଳ ହୋଇଥାଏ ଏବଂ କୌଣସି ଗୋଟିଏ ଦୁଇଟି ବିଷୟ ଯୋଗୁଁ ହୋଇନଥାଏ।
କିଶୋର ଅବସ୍ଥାରେ ପିଲାମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ବାପା ଏବଂ ମା ଉଭୟ ବା କେହି ଜଣେ ପିଲାର ନିକଟତର ହୋଇ ରୁହନ୍ତୁ, ଯାହାଫଳରେ ସେମାନଙ୍କ କ'ଣ ହେବ ନା ମନର ପରିବର୍ତ୍ତନ ମଧ୍ୟ ହେବ। ତାପରେ କ'ଣ ଦେଇଛି ଆମର? ହିଂସ୍ର ଭାବ, ଅସହିଷ୍ଣୁତା ବିଷୟରେ ଦେଲା। କିଶୋର ଅବସ୍ଥାରେ ପିଲାମାନେ ଭାବିଥାନ୍ତି କ'ଣ ନା ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଏବଂ ଅନ୍ୟ କାହାର ଚାପ ବା ନିର୍ଦ୍ଦେଶରେ ନିଜ ଇଚ୍ଛା ବିରୁଦ୍ଧରେ ରହିଥିଲେ ବରଦାସ୍ତ କରିପାରନ୍ତି ନାହିଁ। ସେମାନେ କ'ଣ, କିଶୋର ଅବସ୍ଥାରେ ପିଲାମାନେ କ'ଣ ଭାବନ୍ତି ନା ମୁଁ ଯାହା କରୁଛି ଠିକ୍। ସେମାନେ ଅନ୍ୟ କାହାର ଚାପ ବା କାହାର କିଏ ଗୋଟେ ଆମକୁ ଅର୍ଡ଼ର ଦେବ, ସେଇ ଅନୁସାରେ ଆମେ କାମ କରିବୁ, ତାହାକୁ କ'ଣ ନା ସହଜରେ ଗ୍ରହଣ କରିପାରନ୍ତି ନାହିଁ। ବେଳେବେଳେ ପିଲାମାନେ ଜିନିଷପତ୍ର ମଧ୍ୟ ଭାଙ୍ଗନ୍ତି, ଖରାପ ଭାଷାର ପ୍ରୟୋଗ ମଧ୍ୟ କରନ୍ତି, ଏପରିକି ଘରେ ଏବଂ ବାହାରେ ଗଣ୍ଡଗୋଳ ମଧ୍ୟ କରିବାରେ ସେମାନେ ଦେଖା ଦେଇଥାଏ। କିଶୋର ଅବସ୍ଥାରେ ପିଲାଟି ପ୍ରତିକ୍ରିୟା ପ୍ରକାଶ କରେ ଏବଂ ବାପା ମା ପ୍ରତିକ୍ରିୟାଶୀଳ ନ ହୋଇ ଏହାକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ। ବାପା ମା ତା ଉପରେ ରିଆକ୍ଟ ନ କରି କ'ଣ ତାକୁ ହାଲୁକା ଭାବରେ ଗ୍ରହଣ କରିବା ସେମାନଙ୍କର ଉଚିତ। ପିଲାଟିକୁ ଶାସନ କରି ଏକୁଟିଆ କରିବା ପରିବର୍ତ୍ତେ ତାହା ପ୍ରତି ଅଧିକରୁ ଅଧିକ କଥାବାର୍ତ୍ତା ହେବା ଏବଂ ଭଲ ଭାବରେ ବୁଝାଇ ଠିକ୍ସେ ଖିଆପିଆ କରାଇବା ମଧ୍ୟ ବାପା ମାଆଙ୍କର କ'ଣ ନା କର୍ତ୍ତବ୍ୟ। ତାହାଦ୍ୱାରା କ'ଣ ନା ତାଙ୍କର ଓଜନ ମଧ୍ୟ ବଢ଼ିଥାଏ। ତେଣୁ କିଶୋର କିଶୋରମାନଙ୍କୁ ଦୈନନ୍ଦିନ ବ୍ୟାୟାମ କାର୍ଯ୍ୟରେ ମଧ୍ୟ ତାଲିମଭୁକ୍ତ କରିବା ମଧ୍ୟ କ'ଣ ନା ବାପା ମାଆଙ୍କର କର୍ତ୍ତବ୍ୟ। ତାପରେ କ'ଣ ଦେଇଛି? ମହିଳା ଶିଶୁ ଶ୍ରମିକ କ'ଣ? କ'ଣ ଲେଖିବ ଉତ୍ତର ନା ଗୃହଭିତ୍ତିକ ଉତ୍ପାଦନରେ ବାଳିକାମାନେ ମାଗଣାରେ କ'ଣ କରନ୍ତି ନା ଶ୍ରମ ପ୍ରଦାନ କରିଥାନ୍ତି। ଗ୍ରାମ ବାଳିକା ଶିଶୁ ଶ୍ରମିକ ଅଧ୍ୟୟନରୁ ଜଣାଯାଏ ଯେ ଜଣେ ବାଳିକା ଦିନକୁ 9 ଘଣ୍ଟା ସେବା ଯୋଗାଇଥାଏ, ଯାହାଫଳରେ ସେ ବିଦ୍ୟାଳୟକୁ ଯାଇପାରିନଥାଏ। ବର୍ଷକ ମଧ୍ୟରେ ତାହା କ'ଣ ନା ହାରାହାରି 318 ଦିନ କ୍ଷେତ୍ରରେ କ'ଣ କାର୍ଯ୍ୟ କରିଥାଏ ଏବଂ ପରିବାରକୁ ମାଗଣାରେ ଶ୍ରମ ପ୍ରଦାନ କରିଥାଏ। ମାନେ କ'ଣ କହିଛି ନା ଗୋଟେ ମହିଳା କ'ଣ କରିଥାଏ? ମହିଳା ଶିଶୁ କ'ଣ 9 ଘଣ୍ଟା ସେବା ଯୋଗାଇଥାଏ, ମାନେ 9 ଘଣ୍ଟା ସେ କାମ କରିଥାଏ, ମାନେ ହାରାହାରି 318 ଦିନ ସେ କାମ କରିଥାଏ। ଜନଗଣନା ରିପୋର୍ଟରୁ କ'ଣ ଜାଣାଯାଏ? ଗ୍ରାମ ଅଞ୍ଚଳରେ କାର୍ଯ୍ୟବ୍ୟସ୍ତ ବାଳକମାନଙ୍କର ଶତକଡ଼ା ହାର କ'ଣ ନା ହ୍ରାସ ପାଇଥିବା ବେଳେ ବାଳିକାମାନେ ଶତକଡ଼ା ହାର କ'ଣ ନା ବୃଦ୍ଧି ପାଉଛି। ତା ଅର୍ଥ ହେଉଛି ଅଧିକ ସଂଖ୍ୟାରେ ବାଳିକାମାନଙ୍କୁ କାର୍ଯ୍ୟ ପାଇଁ ପ୍ରରୋଚିତ କରାଯାଉଛି ଏବଂ ଅଧିକ ସଂଖ୍ୟାରେ ବାଳକମାନଙ୍କୁ କ'ଣ ନା ବିଦ୍ୟାଳୟକୁ ପଠାଯାଉଛି। ଏହା ଫଳରେ ପୁଅ ଓ ଝିଅମାନଙ୍କ ମଧ୍ୟରେ ସୁବିଧା ସୁଯୋଗର କ'ଣ ହେଉଛି ନା ବ୍ୟବଧାନ ମଧ୍ୟ ବଢ଼ୁଛି। ମହିଳାମାନେ ମଜୁରୀ ବା ବେତନ ପାଇଁ କୃଷି କ୍ଷେତ୍ର, ଜଙ୍ଗଲ, ଖଣି ଖାଦାନ, ଦପ୍ତର କାରଖାନା ଏବଂ କ୍ଷୁଦ୍ର ଓ ବୃହତ ଶିଳ୍ପରେ କ'ଣ ନା କାର୍ଯ୍ୟ ସେମାନେ ମଧ୍ୟ କରୁଛନ୍ତି। ଜୀବିକା ନିର୍ବାହ କ୍ଷେତ୍ରରେ ମହିଳାମାନଙ୍କ ବାଛିବାର ଅଧିକାର ବା ଏବଂ ନିଜର ପସନ୍ଦ ନଥାଏ, ମାତ୍ର ସେମାନେ କ'ଣ କରିଥାନ୍ତି? ସେମାନଙ୍କ ପସନ୍ଦ ନଥାଏ, ତଥାପି ସେମାନେ କ'ଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିଶୁମାନଙ୍କର ଶାରୀରିକ ବୃଦ୍ଧିର ପ୍ରକ୍ରିୟା ଲେଖ। ଶିଶୁମାନଙ୍କ ଶାରୀରିକ ବୃଦ୍ଧିର ପ୍ରକ୍ରିୟା ସବୁ: ଉଚ୍ଚତାର ପ୍ରଥମେ ବୃଦ୍ଧି ହୋଇଥାଏ। ଶରୀର ସମ୍ପୂର୍ଣ୍ଣ ଉଚ୍ଚତା ପାଇବା ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ହୋଇଥାଏ। ଲମ୍ବା ବା ଗେଡ଼ା ହେବା କଥା ଆବଶ୍ୟକ ପୁଷ୍ଟିକର ଖାଦ୍ୟ, ସବୁଜ ପନିପରିବା, ସବୁଜ ଡାଲି ଜାତୀୟ ଖାଦ୍ୟ କିମ୍ବା କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି ଖାଇଲେ ଆମର କ'ଣ ନା ଉଚ୍ଚତା ବୃଦ୍ଧି ହେବ। ସେକେଣ୍ଡ, ଆମର ଓଜନ ବୃଦ୍ଧି କ'ଣ ହୋଇଥାଏ ନା ସଠିକ୍ ପରିମାଣରେ ଉତ୍ତମ ପୁଷ୍ଟି ଦ୍ୱାରା ଶରୀରର ଓଜନ ମଧ୍ୟ ବୃଦ୍ଧି ହୋଇଥାଏ। ଶାରୀରିକ ବୃଦ୍ଧି ଦ୍ୱାରା ଶରୀରର ଓଜନ ମଧ୍ୟ ବୃଦ୍ଧି କରିଥାଏ। ଉଚ୍ଚତା ଅନୁସାରେ ଉପଯୁକ୍ତ ଓଜନ ହେବା ମଧ୍ୟ ଆବଶ୍ୟକ, ନହେଲେ ତୁମେ ପତଳା ଦେଖାଯିବ। ଥାର୍ଡ଼ରେ ମୁହଁ ତେଲିଆ ହୁଏ ଏବଂ ବ୍ରଣ କ'ଣ ପାଇଁ ବାହାରିଥାଏ? ଏହି ସମୟରେ ମୁହଁର ବ୍ରଣ ହୋଇଥାଏ। ମୁହଁକୁ ସଫା ରଖନ୍ତୁ ତଥା ସାବୁନରେ ଭଲ ଭାବରେ ମୁହଁକୁ ଧୁଅନ୍ତୁ। ବଜାରରେ ମିଳୁଥିବା ପ୍ରସାଧନ ସାମଗ୍ରୀ ମୁହଁରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ମୁହଁରେ କ'ଣ ନା ବିଭିନ୍ନ ପ୍ରକାର ବ୍ରଣ ମଧ୍ୟ ଉଠିବ। ତାପରେ 4 ନମ୍ବର 4ରେ କ'ଣ ଦେଇଛି ନା ଶରୀରରେ ବାଳ ଉଠେ, ନିଶ ଦାଢ଼ି ଉଠେ, ଗୁପ୍ତାଙ୍ଗ, କାଖ, ଛାତିରେ ମଧ୍ୟ ବାଳ ଉଠିଥାଏ। ଏହି ପ୍ରକାର ପରିବର୍ତ୍ତନ ଦ୍ୱାରା ସେମାନେ ଲଜ୍ଜାଶୀଳ ହୋଇଥାନ୍ତି ଓ ମାନସିକ ସ୍ତରରେ କ'ଣ ଚଞ୍ଚଳତା ସେମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଏଥିପାଇଁ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ପିଲାଟି ସହିତ ବନ୍ଧୁ ପରି ଆଚରଣ କରିବେ। ପିଲା ସହିତ ବନ୍ଧୁ ଭଳି ଆଚରଣ କରିପାରିବେ ଏଇଭଳି ଅବସ୍ଥାରେ, ଯେତେବେଳେ ତାଙ୍କର ଲଜ୍ଜା ଭାବରେ ସେ ନିଜକୁ ଅନୁଭବ କରିଥାନ୍ତି। କିଶୋର ଅବସ୍ଥାରେ ଯେଉଁ ଗର୍ଭଧାରଣ, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଆଜିକାଲି ମୁକ୍ତ ସମାଜର ପିଲାମାନେ ବେଳେବେଳେ ବୟସର ମାଦକତାରେ ନିଜର ସଂଯମ ଶକ୍ତି ହରାଇ କ'ଣ ହେଉଛନ୍ତି ନା ଗର୍ଭବତୀ ହୋଇଯାଉଛନ୍ତି, ଯାହାଫଳରେ ସେମାନଙ୍କ ସାରା ଜୀବନ ଗୋଟେ କ'ଣ ନା କଳଙ୍କିତ ସେମାନେ ହୋଇଯାଉଛନ୍ତି। କେତେକ ଝିଅ ଘର ଛାଡ଼ି ଚାଲି ଯାଉଛନ୍ତି ଏବଂ କେହି କେହି ମଧ୍ୟ କ'ଣ ନା ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି।
ଯଦି ବୟସ ମାନେ ବାହା ନ ହେଉଣୁ ସେମାନେ ମା ହେବାକୁ ବସିବେ, ତାହେଲେ କ'ଣ କରିବେ ନା କେତେ ଜଣ ଆତ୍ମହତ୍ୟା କରିଦେଉଛନ୍ତି ଏବଂ କେତେ ଜଣ ଘର ଦ୍ୱାର ଛାଡ଼ି ମଧ୍ୟ ଚାଲି ଯାଉଛନ୍ତି। ଆଉ କେହି ପ୍ରଚୁର ସମ୍ଭାବନା ସତ୍ତ୍ୱେ ପାଠପଢ଼ାରେ ଡୋରି ବାନ୍ଧି ଘର ସଂସାର ମଧ୍ୟ କରିଥାନ୍ତି। କିଶୋର କିଶୋରୀମାନଙ୍କ ବାପା ମା ସୁରକ୍ଷିତ ସହବାସର ଯୌନ ସଂକ୍ରମଣ ରୋଗ ତଥା ଯୌନ ଶିକ୍ଷା ବିଷୟରେ ସୂଚନା ଦେବା, ସଚେତନ କରିବା ଉଚିତ। ମାନେ ପିତା ମାତା ହିଁ ତାଙ୍କୁ ଏ ବିଷୟରେ ଶିକ୍ଷା ଦେବା ଉଚିତ, ଯାହାଫଳରେ ସେମାନେ କ'ଣ ନା ଅବାଞ୍ଛିତ ଗର୍ଭଧାରଣ କ'ଣ ନା ସବୁବେଳେ ଦୂରେଇ ରହିବେ, ଯୌନ ରୋଗରେ ସେମାନେ ଆକ୍ରାନ୍ତ ହେବେ ନାହିଁ। ଯଦି କେହି ଏପରି ଅସୁବିଧାରେ ପଡ଼ିଥାନ୍ତି, ତେବେ ତାଙ୍କର ପିତାମାତା ଡାକ୍ତରଙ୍କ ପାଖକୁ ଯାଇ ଝିଅଟିର ଚିକିତ୍ସା କରାଇବା ସହ ଝିଅଟିକୁ ସ୍ନେହ ଶ୍ରଦ୍ଧା ଦେଇ ପରିସ୍ଥିତିର ସମ୍ମୁଖୀନ ହେବାକୁ ସାହାଯ୍ୟ କରିବା। ଯଦି କାହାର ଏପରି ଭୁଲ ହେଇଯାଇଛି, ତାହେଲେ ଆମେ କ'ଣ ନା ବାପା ମା ହିଁ ତାଙ୍କୁ କ'ଣ ନା ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇ କ'ଣ ତାକୁ ଝିଅଟାକୁ କିପରି ମାନେ ଯାହା ତ ହେଇଯାଇଛି ହେଇଯାଇଛି, ଏବେ କ'ଣ କରିବା ସେ ବିଷୟରେ କ'ଣ କରିବା ଆମେ ମାନେ ଭାବିବା ଦରକାର। ସାମାଜିକ ଓ ପାରିବାରିକ ପ୍ରତ୍ୟାଖ୍ୟାନଟି ଝିଅଟିର କ'ଣ ହୋଇଥାଏ ନା ମୃତ୍ୟୁର ମଧ୍ୟ କାରଣ ହୋଇଥାଏ। ତେଣୁ ପିଲାମାନଙ୍କ ବନ୍ଧୁ ପରି ରହି ବାପା ମା ସେମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରିପାରିବେ ଓ ତାଙ୍କ ଚାରିପଟେ ସ୍ନେହ ସୁରକ୍ଷାର ବଳୟ ମଧ୍ୟ କ'ଣ ନା ସୃଷ୍ଟି କରିପାରିବେ। ତାପରେ କ'ଣ ଦେଇଛି ଆମର? ସିଗାରେଟ, ମଦ ଓ ନିଶାଦ୍ରବ୍ୟର ସେବନ। ଆଜିକାଲି ପିଲାମାନେ ମଦ, ସିଗାରେଟ, ନିଶାଦ୍ରବ୍ୟ ସେବନ ବହୁଳ ଭାବରେ ପରିଲକ୍ଷିତ ହୋଇଥାଏ। ହାଇସ୍କୁଲ ସପ୍ତମ ଅଷ୍ଟମ ଶ୍ରେଣୀରୁ ଏହି ଅଭ୍ୟାସ ସେମାନେ କରିଥାନ୍ତି। ଯଦି ସେମାନଙ୍କୁ ବାପା ମା, ଶିକ୍ଷକ ଉଚିତ ଶିକ୍ଷା ଅନୁକୂଳ ଦେଇ ବୁଝାଇ ପାରନ୍ତି, ତେବେ ଅଧାରୁ ଅଧିକ କିଶୋର କିଶୋରୀ ଏହି ନିଶାଦ୍ରବ୍ୟରୁ ଦୂରେଇ ପାରନ୍ତି। ମାନେ କ'ଣ କହିଲେ, ସିଗାରେଟ, ମଦ ଯେଉଁ ସେମାନେ ପିଉଛନ୍ତି, ଯଦି ବାପା ମା, ଶିକ୍ଷକ ଏମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ, ଛୋଟ ଛୋଟ ପିଲା ହାର ଯେଉଁ ଏସବୁ ଜିନିଷ କରୁଛନ୍ତି, ସେମାନେ କ'ଣ ନା ସେଥିରୁ ଦୂରେଇ ହୋଇପାରିବେ। ପିଲାମାନେ ମଉଜ ମଜଲିସରେ ନିଶା ଇଞ୍ଜେକ୍ସନ୍, ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବାପା ମା ସିଗାରେଟ୍ ଖୁଆଇବାରେ ଦେଖନ୍ତି ବା ଜାଣନ୍ତି, ତାଙ୍କ ପ୍ରତି କଠୋର ମନୋବୃତ୍ତି ପୋଷଣ ପରିବର୍ତ୍ତେ ବନ୍ଧୁ ପରି ବୁଝାଇଲେ ବୁଝିପାରିବେ। ମାନେ କ'ଣ, ବାପା ମା ଯଦି ଦେଖିଲେ ତୁମେ କେଉଁଠି ସିଗାରେଟ୍ ଟାଣୁଛ, ଯଦି ପୁରା ରାଗିକି ବୁଝେଇବେ ତାହେଲେ ଠିକ୍, ସେମିତି ଠିକ୍ ନୁହଁ। ତାକୁ ଭଲସେ ଠିକ୍ସେ ବୁଝେଇଲେ ହିଁ ସେ ଠିକ୍ସେ ବୁଝିପାରିବ। ପିଲାମାନଙ୍କୁ ଯଦି କଠୋର ଭାବରେ ଶାସନ କରିବା, କୌଣସି କଥା ବାରଣ କରାଯାଏ, ସେମାନେ ଜିଦ୍ କରି ସେହି କାର୍ଯ୍ୟକୁ କ'ଣ ବାରମ୍ବାର କରିଥାନ୍ତି। ତେଣୁ ଏହି ମାନସିକତା ପିତାମାତାକୁ କ'ଣ ନା ବୁଝିବା ମଧ୍ୟ ଦରକାର। ଖାଇବା ବିକୃତି ଏବଂ ମେଦବହୁଳତା। ଅଧିକାଂଶ କିଶୋର କିଶୋରୀ ଠିକ୍ ସମୟରେ ଖାଆନ୍ତି ନାହିଁ। ହାଇସ୍କୁଲ ପିଲାମାନଙ୍କ ମଧ୍ୟରୁ କେତେକ ଯଥେଷ୍ଟ ମଧ୍ୟ ଖାଆନ୍ତି ନାହିଁ ଏବଂ ଜାଣିଶୁଣି ଉପବାସ ସେମାନେ କରିଥାନ୍ତି। ଫଳରେ ସେମାନେ କ'ଣ ନା ଅତ୍ୟଧିକ ବାନ୍ତି ମଧ୍ୟ ହୋଇଥାଏ। ଆଜିକାଲି ଯେଉଁ ସମସ୍ତେ ଫାଷ୍ଟଫୁଡ଼୍ ଖାଉଛନ୍ତି, କିଶୋର କିଶୋରୀମାନଙ୍କର ଅନ୍ୟତମ ଆକର୍ଷଣର ପାଲଟି ଯାଇଛି। ପିଲାଟି ବେଳୁ ବାପା ମାଆଙ୍କ ପ୍ରତ୍ୟେକ ଖାଦ୍ୟର ଉପକାରିତା ଅପକାରିତା ସମୟରେ ବୁଝାଇବା ସହିତ ଠିକ୍ ସମୟରେ ଖାଇବା ଅବସ୍ଥା କରାଇଲେ ବହୁ ପରିମାଣରେ ସେମାନେ ସୁସ୍ଥ ହେବା ଭାବରେ ବଞ୍ଚିବାରେ ସାହାଯ୍ୟ କରିବେ। ମାନେ କ'ଣ କହିଲା ନା କୌଣସି ଖାଦ୍ୟର ଉପକାରିତା ଅପକାରିତା ବିଷୟରେ ଯଦି ବାପା ମା ଠିକ୍ସେ ତାକୁ ବୁଝେଇବେ, ତାହେଲେ କ'ଣ ନା ବହୁ ପରିମାଣରେ ଏସବୁ ଜିନିଷ ଯେଉଁ ଖାଦ୍ୟ ଖାଇବାର ବିକୃତି ଏବଂ ମେଦବହୁଳତାକୁ କ'ଣ ଆମେ ଦୂରେଇ ପାରିବା। ଏବଂ ପିଲାମାନେ ପାଠପଢ଼ା ଚାପରେ ବ୍ୟାୟାମ କରିବାକୁ ମଧ୍ୟ କ'ଣ ନା ସମୟ ମଧ୍ୟ ପାଆନ୍ତି ନାହିଁ। ତାପରେ କ'ଣ ଦେଲା? ଶିଶୁ କନ୍ୟାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ପରିଚାଳନା ଦର୍ଶାଅ। କ'ଣ ଲେଖିବ ଉତ୍ତର? ଯୁବାବସ୍ଥାର ପୂର୍ବ ଅବସ୍ଥାକୁ କ'ଣ କୈଶୋର ଅବସ୍ଥା କୁହାଯାଏ। ପରୀକ୍ଷାରେ କୋଶ୍ଚିନ୍ ଆସିବ ଯଦି, କୈଶୋରାବସ୍ଥା କାହାକୁ କୁହାଯାଏ, କ'ଣ ଲେଖିବ ଉତ୍ତର? ନା ଯେଉଁ ଯୁବାବସ୍ଥାର ପୂର୍ବ ଅବସ୍ଥାକୁ ଆମେ କ'ଣ କହିଥାଉ? କୈଶୋର ଅବସ୍ଥା କହିଥାଉ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅନୁଯାୟୀ 10ରୁ 19 ବର୍ଷ ବୟସ ହେଉଛି ଶିଶୁ ସମୟ। ଏହି ବୟସ ମଧ୍ୟରେ ପୁଅର ଓ ଝିଅର ପରିବର୍ତ୍ତନ ବିଷୟରେ ଭଲ ଭାବରେ ଜାଣିବା ଆମର ଦରକାର। ମୋଟା ହେବା ବା ପପି ଫ୍ୟାଟ୍, ଖ ଅଛି ସ୍ତନ ଆକାର ବୃଦ୍ଧି ହେଉଛି, ସେତେବେଳେ ଟାଇମ୍ରେ ଋତୁସ୍ରାବ ଆରମ୍ଭ ହୋଇଥାଏ, ଯୌନାଙ୍ଗର ଆକାର ପରିବର୍ତ୍ତନ ହୋଇଥାଏ, କାଖ ଓ ଯୌନାଙ୍ଗରେ କେଶ ଉଠିଥାଏ, ଆଣ୍ଠୁ ତଳୁ ଆଣ୍ଠୁ ଯାଏ ମୋଟା ଦେଖାଯିବା ଏବଂ ମୁହଁରେ ମଧ୍ୟ କ'ଣ ହୋଇଥାଏ ନା ବ୍ରଣ ମଧ୍ୟ ହୋଇଥାଏ। ସମବୟସର ପୁଅ ପିଲାଙ୍କ ସହ ବନ୍ଧୁତା ରଖିବା, ଅଧିକ ସମୟ ଶୋଇବାକୁ ଇଚ୍ଛା କରିବା ଏବଂ ସମସ୍ତେ ସମୟ ସମୟ ମନ ମାରି ବସିବା, ଶୀଘ୍ର ଶୀଘ୍ର ଲୋକ ରାଗିବା, ଭିନ୍ନ ଭିନ୍ନ ଖାଦ୍ୟ ପ୍ରତି ଆଗ୍ରହ ଦେଖିବା, ମଝିରେ ମଝିରେ ମୁଣ୍ଡ ବିନ୍ଧିବା କିମ୍ବା ପେଟ କାଟିବା, ସାଙ୍ଗସାଥି ମେଳରେ ରହିବାକୁ ପସନ୍ଦ କରିବା ଏବଂ ଲଜ୍ଜାବୋଧ କରିବା, ଏହିସବୁ ଲକ୍ଷଣ କ'ଣ ପ୍ରାୟ ଶିଶୁମାନଙ୍କ ଭାବରେ କ'ଣ ନା ଦେଖା ମଧ୍ୟ ଦେଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମେ ଯାହା ଜାଣିଛ ପୋଷଣ ସ୍ତର ବିଷୟରେ ଲେଖ। ତମ ଯେଉଁ ପରୀକ୍ଷାର କ୍ୱେଶ୍ଚିନ୍ ଆସିବ, ତୁମେ ଯାହା ଜାଣିଛ ପୋଷଣ ସ୍ତର ବିଷୟରେ ଲେଖ। କ'ଣ ଲେଖିବାର ଉତ୍ତର?
ତୁମେ ଜାଣିଛ ଯେ ଶାରୀରିକ ବୃଦ୍ଧି ପାଇଁ ଆମର ଖାଦ୍ୟର ଆବଶ୍ୟକତା। ତୁମେ ସମୟ ଜାଣିଛ, ଯେଉଁ ଖାଦ୍ୟ ତୁମେ ଖାଉଛ ତାହା କ'ଣ ନା ତୁମେ ଏହା ଶରୀରରେ କ'ଣ ହୋଇଥାଏ ନା ଶୋଷିତ ହୋଇଥାଏ। ଭୋଜନର ପୋଷକ ତତ୍ତ୍ୱ ଆମକୁ କ'ଣ ପ୍ରଦାନ କରିଥାଏ। ଏହି ପୋଷକରେ ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା କ'ଣ ନା ଆବଶ୍ୟକତା ହୋଇଥାଏ। ଏହି ପୋଷକ ତତ୍ତ୍ୱ ଶରୀର ଦ୍ୱାରା ଉପଯୋଗ ହୋଇ କ'ଣ ହୋଇଥାଏ ନା ଶରୀରର ବିଭିନ୍ନ ବିଶେଷ କାର୍ଯ୍ୟ କରିଥାଏ। ଏହାର ଅର୍ଥ ସଠିକ୍ ପୋଷଣ ସୁସ୍ଥ ସ୍ୱାସ୍ଥ୍ୟର କ'ଣ ନା ପ୍ରାଥମିକ ଉପାଦାନ। ତୁମେ ସୁଷମ ଖାଦ୍ୟ ବିଷୟରେ ପଢ଼ି ସାରିଛ। ତୁମେ ମଧ୍ୟ ମନେ ରଖିଛ ଯେ ଏହା ଏକ ସାଧାରଣ ବୁଦ୍ଧି ଏବଂ ବିକାଶ ଏବଂ ସୁସ୍ଥ ସ୍ୱାସ୍ଥ୍ୟକୁ ଜୀବନଯାପନ ରଖିବା ପାଇଁ ଅତି ଆମର କ'ଣ ନା ମହତ୍ତ୍ୱପୂର୍ଣ୍ଣ। ଯେତେବେଳେ ତୁମେ ଭୋଜନ ଅସନ୍ତୁଳିତ ଆବଶ୍ୟକତା ଠାରୁ ଅଧିକ ହୋଇଥାଏ, ଫଳସ୍ୱରୂପ କ'ଣ ହୋଇଥାଏ ନା ଶରୀରରେ ପୋଷକ ତତ୍ତ୍ୱର ଅସନ୍ତୁଳିତ ହୋଇଥାଏ। ମାନେ କ'ଣ? ମାନେ ଅସନ୍ତୁଳିତ ଭାବରେ ତୁମେ ଯେତେବେଳେ ଖାଦ୍ୟପେୟ ଗ୍ରହଣ କରିଥାଅ, ସେତେବେଳେ କ'ଣ ହୋଇଥାଏ ତୁମର ନା ପୋଷକ ତତ୍ତ୍ୱ ମଧ୍ୟ କ'ଣ ତୁମ ଶରୀରରେ ଅସନ୍ତୁଳିତ ମଧ୍ୟ ହୋଇଥାଏ। ଏହି ସ୍ଥିତିରେ କ'ଣ ହୋଇଥାଏ? ବିଭିନ୍ନ ରୋଗ ପାଇଁ ମାନେ ସୃଷ୍ଟି ହୋଇଥାଏ। କମ୍ ବା ବୃଦ୍ଧି ନ ହେବା, ଏମିତିକି କେତେବେଳେ ଏହାର କ'ଣ ନା ମୃତ୍ୟୁର ମଧ୍ୟ କାରଣ ହୋଇଥାଏ। ତୁମେ ଜାଣିଛ ଯେ ଅସନ୍ତୁଳିତ ପୋଷଣ କାରଣରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଶିଶୁ, ଗର୍ଭବତୀ ମହିଳା ଓ ଯେଉଁମାନେ ମା ମଧ୍ୟ ସେମାନେ କ'ଣ ପୀଡ଼ିତ ମଧ୍ୟ ହୋଇଥାନ୍ତି। ଆମ ଦେଶରେ ବିଭିନ୍ନ ପୋଷଣ ଯୋଜନା ସଞ୍ଚାଳିତ ହେଉଛି, ଯାହାଦ୍ୱାରା ଏହି ସମସ୍ୟାର କ'ଣ ନା ସମାଧାନ ମଧ୍ୟ କରାଯାଇପାରିବ। ତୁମକୁ ସଚେତନ ରହିବାକୁ ପଡ଼ିବ। ଏହି ପାଠରେ ତୁମେ ପୋଷଣ ସ୍ତର ବା ପ୍ରସ୍ତୁତି ବିଷୟରେ ପଢ଼ିବା ସହିତ ଏହାକୁ ନିର୍ଦ୍ଧାରିତ କରିବାର ଉପାୟ ମଧ୍ୟ ତୁମେ ଜାଣିପାରିବ। ତୁମେ ଆମ ଦେଶର ବିଭିନ୍ନ ପ୍ରକାର ପୋଷଣ ସମ୍ବନ୍ଧୀୟ ରୋଗ ଏବଂ ପୋଷଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଏବଂ ସମସ୍ୟାର ନିରାକରଣ ନିୟନ୍ତ୍ରଣ ବିଷୟରେ ମଧ୍ୟ ଜାଣିପାରିବ। ତାପରେ ଆମର କ'ଣ ଦେଇଛି? ଶିଶୁ ପୋଷଣ ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଉତ୍ତର? ପିତାମାତା, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ତର ଲୋକଙ୍କୁ ସଚେତନ କରାଇବା ଆମର ଆବଶ୍ୟକ। ମାନେ ପିତାମାତା କ'ଣ ନା ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷକଠୁ ଆରମ୍ଭ କରି ସମସ୍ତଙ୍କୁ ସଚେତନ କରିବା ଉଚିତ ଶିଶୁର ପୋଷଣ ବିଷୟରେ। ଏହି ସଚେତନ କାର୍ଯ୍ୟକ୍ରମ ସହରାଞ୍ଚଳ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଚଳାଇବା ପାଇଁ ଓଡ଼ିଶା ସମେତ 24ଟି ରାଜ୍ୟରୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଉଥିବା ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ ଯେ 3ରୁ 18 ବର୍ଷ ବୟସର ପିଲାମାନେ ଅଧିକାଂଶ ସମୟ ବିଦ୍ୟାଳୟ ରହୁଥିବାରୁ ବିଦ୍ୟାଳୟ ଶିକ୍ଷକମାନଙ୍କୁ ଶିଶୁ ଶୋଷଣ ବିରୁଦ୍ଧରେ କର୍ମଶାଳା ଆୟୋଜନ କରିବା ଆମର ଆବଶ୍ୟକ। ଯଦିଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆପତ୍ତିଜନକ ଇଣ୍ଟରନେଟ୍ ସାଇଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଭର୍ଚୁଆଲ୍ ଇଣ୍ଟରନେଟ୍ ଯୁଗରେ ପିତାମାତା ପିଲାମାନଙ୍କୁ ସଠିକ୍ ଆମର କ'ଣ ନା ମାର୍ଗଦର୍ଶନ ଦେବା ଉଚିତ। ପିଲାମାନଙ୍କୁ ପିତାମାତା ସଠିକ୍ ମାର୍ଗଦର୍ଶନ ଦେବା ଉଚିତ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ଓ ଶୋଷଣକୁ ସମ୍ପୂର୍ଣ୍ଣ ବିଲୋପ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଅଧ୍ୟକ୍ଷ ଶ୍ରୀ ପ୍ରିୟଙ୍କ କାନୁନଗୋ ଏହି ଅବସରରେ ପିଲାମାନଙ୍କୁ କ'ଣ ନା ସ୍ୱତନ୍ତ୍ର ଭାବେ ସୁରକ୍ଷା ଦେବା ଉପରେ କ'ଣ ନା ଗୁରୁତ୍ୱ ଦେଇଥିଲେ। ସେ କହିଥିଲେ, ଶିଶୁ ସୁରକ୍ଷା ପାଇଁ ଦେଶର କାର୍ଯ୍ୟକାରୀ ହେଉଥିବା ପୋକ୍ସୋ ଆଇନ ହେଉଛି କ'ଣ ଗୋଟେ ସ୍ୱତନ୍ତ୍ର। ତାପରେ ଆମର କ'ଣ ନା 5 ମାର୍କିଆ ଯେଉଁ କୋଶ୍ଚିନ୍ ଆନ୍ସର୍, ସେ ବିଷୟରେ ଆମେ ଡିସ୍କସନ୍ କରିବା। ବୃଦ୍ଧମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। କ'ଣ ଲେଖିବ ଉତ୍ତର? ମଣିଷ ଯେତେବେଳେ ତା'ର ଜୀବନରେ ହାରାହାରି ବୟସକୁ ଅତିକ୍ରମ କରିଥାଏ, ଜୀବନଚକ୍ରର ଶେଷ ଅବସ୍ଥାରେ କ'ଣ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବୃଦ୍ଧାବସ୍ଥା କହିଥାଉ। ମଧ୍ୟବୟସ୍କ ଲୋକଟି କେତେବେଳେ ବୃଦ୍ଧ ହେଲା ତାହା ସବୁ ସମାଜର ନୁହେଁ। କେତେକ ସମାଜରେ ନାତି ନାତୁଣୀ ଜନ୍ମ ହେଲେ ବୃଦ୍ଧ ବୋଲି ମଧ୍ୟ ଧରାଯାଇଥାଏ। ଏବଂ ଅଟୋ ୱିନବିସମାନଙ୍କ ପ୍ରଥମେ ସାମାଜିକ ସୁରକ୍ଷା ପାଇଁ 60 ବର୍ଷ ବୟସ୍କଙ୍କୁ ଅବସର ନେବା ସମୟ ବୋଲି କ'ଣ ନା ଘୋଷଣା ମଧ୍ୟ କରିଥିଲେ ଏବଂ ପାରମ୍ପରିକ ଭାବେ ପ୍ରାୟ ସବୁ ସମାଜରେ ଏହାକୁ କ'ଣ ନା ଗ୍ରହଣ ମଧ୍ୟ କରାଯାଇଥାଏ। ମାନସିକ ଦୃଷ୍ଟିକୋଣରୁ ବୃଦ୍ଧାବସ୍ଥା କ'ଣ? ଏରିକ୍ ଏରିକ୍ସନଙ୍କ ମତ ଅନୁସାରେ ମଣିଷର କ'ଣ ନା 8ଟି ପର୍ଯ୍ୟାୟରୁ ବୃଦ୍ଧାବସ୍ଥା ହେଉଛି ଶେଷ ସମୟ, ଯାହା ମଣିଷକୁ କ'ଣ କରିଥାଏ ନା ସମ୍ପୂର୍ଣ୍ଣ କରିଥାଏ। ଏହି ସମୟରେ ଲୋକଟି ନିଜ ଜୀବନକୁ କ'ଣ ନା ବିଶ୍ଳେଷଣ କରିଥାଏ। ଯିଏ ନିଜ ଜୀବନକୁ ସଫଳତା ପ୍ରାପ୍ତି ଭାବେ କ'ଣ କରିଥାଏ ନା ଗର୍ବିତ ଅନୁଭବ କରେ, ଅନ୍ୟମାନେ ଅସାଫଲ୍ୟ ଭାବି ପରିତ୍ୟକ୍ତ ଅନୁଭବ ମଧ୍ୟ କରନ୍ତି। ମାନସିକ ବିଷାଦ କ'ଣ ରହିଛି ଦେଖିବା। ଏହା ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏଥିରେ ଲୋକଟିର ମନ ସବୁବେଳେ ଦୁଃଖ ରହିଥାଏ, ନିଦ ଭୋକ ହୁଏ ନାହିଁ, ନିଜ ଶରୀର ବିଷୟରେ ଅତ୍ୟଧିକ ସେ ଚିନ୍ତା କରେ ଏବଂ ଆତ୍ମହତ୍ୟାର ଭାବନା ମଧ୍ୟ ତା ମନକୁ ଆସିଥାଏ।
ବେଳେବେଳେ ମନ ଦୁଃଖ ଅଛି ବୋଲି ବୃଦ୍ଧାବସ୍ଥାରେ ଲୋକମାନେ ମାନନ୍ତି ନାହିଁ, ମାତ୍ର ନାନା ଶାରୀରିକ ରୋଗ ହୋଇଛି ବୋଲି ସେ କହିଥାନ୍ତି। ତାପରେ ଅତ୍ୟଧିକ ସେମାନେ ଛାନିଆ ମଧ୍ୟ ହୋଇଥାନ୍ତି। ଏହା ପ୍ରାୟତଃ ମାନସିକ ବିଷାଦ ସହିତ ତାଙ୍କୁ ଦେଖା ଦେଇଥାଏ। ପିଲାମାନଙ୍କର ଭବିଷ୍ୟତ ବିଷୟରେ, ଆର୍ଥିକ ସମସ୍ୟା ବିଷୟରେ ସେ କ'ଣ ନା ଭାବି ଭାବି କ'ଣ ନା ଅଧିକ ଛାନିଆ ହୋଇଥାନ୍ତି। ତାପରେ ତାକୁ ସିଜୋଫ୍ରେନିଆ ମଧ୍ୟ ହୋଇଥାଏ। ଏଥିରେ ଲୋକଟି ସନ୍ଦେହ କରେ ଯେ ତା ବିରୁଦ୍ଧରେ କ'ଣ ନା ସମସ୍ତେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ଶୂନ୍ୟବାଣୀ ହେବା ପରି ମଧ୍ୟ ତାକୁ ଲାଗିଥାଏ। ମାନସିକ ସମସ୍ୟା, ପାରିବାରିକ ଚାପ ରୋଗଟିକୁ କ'ଣ ଆହୁରି ବଢ଼ାଇ ଦେଇଥାଏ। କେଉଁ ରୋଗକୁ? ସିଜୋଫ୍ରେନିଆ ରୋଗକୁ। ତାପରେ ସ୍ମରଣ ଶକ୍ତି ତାଙ୍କର ହ୍ରାସ ହୋଇଥାଏ ବୃଦ୍ଧାବସ୍ଥାରେ। ଲୋକଟିର କିଛି ମନେ ରହେ ନାହିଁ, ନିଜ ଜିନିଷ କେଉଁଠି ରଖିଛନ୍ତି ଭୁଲିଯାଇ ଦୈନନ୍ଦିନ କାର୍ଯ୍ୟକ୍ରମ ତାଙ୍କର କ'ଣ ବାଧାପ୍ରାପ୍ତ ମଧ୍ୟ ହୋଇଥାଏ। ଶେଷରେ ସମସ୍ତ ଜାଣିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଚିହ୍ନି ପାରନ୍ତି ନାହିଁ। ତାପରେ କାରଣ କ'ଣ ଏହାର ନା ବିଭିନ୍ନ କାରଣରୁ ବୃଦ୍ଧାବସ୍ଥାରେ ମାନସିକ ଚାପ ବଢ଼ିଥାଏ ଏବଂ ଉଦାହରଣ ସ୍ୱରୂପ ଚାକିରିରୁ ଅବସର ହେଉ ବା ଅର୍ଥ ସମାଜରେ ନିଜର ସ୍ଥିତି ହରାଇଥିବା ହେଉ, ଶାରୀରିକ ରୋଗ ମଧ୍ୟ କ'ଣ ଏହାର କାରଣ ବୋଲି ଆମେ କହିପାରିବା। ନିଜର ସ୍ୱାମୀ ବା ସ୍ତ୍ରୀକୁ ହରାଇଲେ ଲୋକଟି କ'ଣ ନା ଅଧିକ ଭାରାକ୍ରାନ୍ତ ମଧ୍ୟ ହୋଇଥାଏ। ଏହାର ଚିକିତ୍ସା କ'ଣ ନା ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଚିକିତ୍ସା ରୋଗ ଉପରେ ଆମକୁ ନିର୍ଭର କରିଥାଏ। ଯେଉଁ ରୋଗ ହୋଇଥିବ ସେହି ଅନୁସାରେ ଔଷଧ ଯଦି ଆମେ ନେବା କିମ୍ବା ମନସ୍ତାତ୍ତ୍ୱିକ ଚିକିତ୍ସାର ଆମକୁ ସାହାଯ୍ୟ ମଧ୍ୟ ନେଇପାରିବା। ଦରକାର ପଡ଼ିଲେ ମାନସିକ ଚିକିତ୍ସକଙ୍କ ମଧ୍ୟ କ'ଣ ଆମେ ସାହାଯ୍ୟ ମଧ୍ୟ ନେଇପାରିବା। ନିଜେ ନିଜେ ସାହାଯ୍ୟ କରନ୍ତୁ, ମାନେ ନିଜକୁ ବୃଦ୍ଧାବସ୍ଥାରେ ନିଜେ ତୁମେ ନିଜେ ସାହାଯ୍ୟ କର। ନିୟମିତ ତୁମେ ଶାରୀରିକ ପରିଶ୍ରମ କର, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କର। ପ୍ରତିଦିନ ଯଥେଷ୍ଟ ପରିମାଣରେ 7ରୁ 9 ଘଣ୍ଟା ଶୁଅ। ଯେଉଁ କାର୍ଯ୍ୟରେ ତୁମେ ସୁଖ ଅନୁଭବ କରୁଛ ସେହି କାମକୁ ନିଜେ କର। ଅନ୍ୟମାନଙ୍କୁ ତୁମେ ସାହାଯ୍ୟ କର, ନୂଆ କିଛି ତୁମେ ଶିଖିବାକୁ ଚେଷ୍ଟା କର। ଏହିସବୁ ଯଦି ତୁମେ କାମ କରିବ ଏବଂ କ'ଣ ନା ଗୀତ ହେଉ, ବାଦ୍ୟଯନ୍ତ୍ର ହେଉ, କମ୍ପ୍ୟୁଟର ହେଉ, ଏହିସବୁ ଯଦି କାମ ତୁମେ କରିବ, ତାହେଲେ ତୁମେ କ'ଣ ନା ବୃଦ୍ଧାବସ୍ଥାରେ ନିଜକୁ ବହୁତ ଭଲ ଭାବରେ ଚଳିପାରିବ। ତାପରେ ସାମାଜିକ ଦାୟିତ୍ୱ, ସମାଜର ଦାୟିତ୍ୱ ତୁମ ଉପରେ କ'ଣ ରହିବା ଦରକାର? ନିଜ ପରିବାର ତଥା ସମାଜରେ ଥିବା ବୃଦ୍ଧ ଲୋକଙ୍କୁ ତୁମେ ସମ୍ମାନ ଦେବା ଉଚିତ। ସେମାନଙ୍କୁ ସମୟ ସେମାନେ ଦିଅନ୍ତୁ। ଉଦାହରଣ ସ୍ୱରୂପ ନିଜ ସହିତ ମାର୍କେଟ ହେଉ, ସିନେମା ଆଦି ନିଅନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଦିଅନ୍ତୁ ଏବଂ ଶାରୀରିକ ରୋଗ ହେଲେ ଠିକ୍ ସମୟରେ ସେମାନଙ୍କୁ କ'ଣ ନା ଚିକିତ୍ସିତ ହେବାର କ'ଣ ନା ଦାୟିତ୍ୱ ମଧ୍ୟ ତୁମେମାନେ ନେଲେ କ'ଣ ତାଙ୍କୁ ତୁମେ ବୃଦ୍ଧାବସ୍ଥାରେ ସାହାଯ୍ୟ ମଧ୍ୟ କରିପାରିବ। ତାପରେ କ'ଣ ଦେଲା ନା ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। କ'ଣ ଲେଖିବ ଏହାର ଉତ୍ତର? ମା ଠାରୁ ସ୍ତନ୍ୟପାନ କଲା ସମୟରେ ହେଉ କିମ୍ବା ବୋତଲରୁ ତରଳ ପଦାର୍ଥ ଖାଇବା ସମୟରେ ହେଉ କିମ୍ବା ଅଥବା ଶିଶୁକୁ ଚୁଚୁମିରେ ଦିଆଯାଉଥିବା ଜିନିଷ କ୍ଷେତ୍ରରେ ସେମାନେ ଯଥେଷ୍ଟ ପବନ ପାଟି ବାଟେ ଢୋକିଥାନ୍ତି। ତେଣୁ ସେମାନେ ଅଧିକ ଥର କ'ଣ କରିଥାନ୍ତି? ବାୟୁ ଛାଡ଼ିଥାନ୍ତି। ଏହି କାରଣରୁ ଅନେକ ସମୟରେ ସେମାନେ ପେଟ ଫାମ୍ପିବା ପରି ମଧ୍ୟ ଦେଖାଯାଇଥାଏ। ସେମାନେ ଅସ୍ୱସ୍ତିକର ମନେ ମଧ୍ୟ କରନ୍ତି। ଯଦି ସେଭଳି କିଛି ସମସ୍ୟା ତୁମମାନଙ୍କୁ ଦେଖାଯାଇଥାଏ, ତେବେ ସେ ପୂର୍ବ ଭଳି ସ୍ୱାଭାବିକ ଆଚରଣ କରନ୍ତି ନାହିଁ। ତେବେ ବାୟୁ ଯିବା ପରେ ସେମାନେ ଆରାମ କରିବା ବୋଲି ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ କୁହନ୍ତି। ମାନେ ତାଙ୍କ ପେଟରେ ଯେଉଁ ବାୟୁ ଥାଏ, ସେ ଯେତେବେଳେ ଚାଲିଯାଏ, ସେମାନେ ଆରାମ ଅନୁଭବ କରନ୍ତି ବୋଲି ଶିଶୁ ବିଶେଷଜ୍ଞ, ଯାହାକୁ ଆମେ ପେଡ଼ିଆଟ୍ରିସିଆନ୍, ସେମାନେ କହିଥାନ୍ତି। ଶିଶୁମାନଙ୍କ ପାଚନ ନଳୀର କ୍ରମବିକାଶ ସହିତ ତାହାର ଗ୍ୟାସ୍ ବା ବାୟୁ ସମସ୍ୟା ହ୍ରାସ ପାଇବା ଆରମ୍ଭ କରେ। ତେବେ ଶିଶୁଟିକୁ ସ୍ତନ୍ୟପାନ କରାଇବା ଅଥବା ବୋତଲରୁ ଖାଦ୍ୟ ଖୁଆଇବା ସମୟରେ କେତେକ ବିଷୟ ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଗ୍ୟାସ୍ ସମସ୍ୟାରୁ ଆମେ କ'ଣ ଲାଘବ କରିପାରିବା, ମାନେ ତାକୁ ତାହା ସମସ୍ୟାରେ ଆମେ ମୁକ୍ତ କରିପାରିବା। ତୁମେ ଜାଣିଛ ଯେ ଶାରୀରିକ ବୃଦ୍ଧି ପାଇଁ ଆମର କ'ଣ ଖାଦ୍ୟ ଆମର ନିତାନ୍ତ ଆବଶ୍ୟକ। ଯେଉଁ ଖାଦ୍ୟ ତୁମେ ଖାଉଛ, ତାହା ହଜମ ହୋଇ ଶରୀରରେ କ'ଣ ହୋଇଥାଏ ନା ଶୋଷିତ ହୋଇଥାଏ। ଭୋଜନ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ। ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା ଆବଶ୍ୟକ ମଧ୍ୟ ହୋଇଥାଏ। ଏହି ପୋଷକ ତତ୍ତ୍ୱ ଶରୀର ଦ୍ୱାରା ଉପଯୋଗ ହୋଇ ଶରୀରର ବିଭିନ୍ନ କାର୍ଯ୍ୟ ମଧ୍ୟ କରିଥାଏ। ଏହାର ଅର୍ଥ ସଠିକ୍ ପୋଷଣ ସୁସ୍ଥ ସ୍ୱାସ୍ଥ୍ୟର କ'ଣ ନା ପ୍ରାଥମିକ ଉପାଦାନ। ଏହି ସାଧାରଣ ବୃଦ୍ଧି ଓ ବିକାଶ ଏବଂ ସ୍ୱାସ୍ଥ୍ୟକୁ ଜୀବନଯାକ ରଖିବା ପାଇଁ ହେଉଛି କ'ଣ ନା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ। ଯେତେବେଳେ ତୁମେ ଭୋଜନ ଅସନ୍ତୁଳିତ ମାତ୍ରାରେ ହେଉ କିମ୍ବା ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ ଏବଂ ଆବଶ୍ୟକତା ଠାରୁ ଅଥବା ଆବଶ୍ୟକ ଠାରୁ ଅଧିକ ହୋଇଥାଏ, ଏହାର ଫଳସ୍ୱରୂପ କ'ଣ ହୋଇଥାଏ ନା ଶରୀରରେ କ'ଣ ହୋଇଥାଏ ନା ପୋଷକ ତତ୍ତ୍ୱର କ'ଣ ନା ଅସନ୍ତୁଳିତ ହୋଇଥାଏ। ତାହାଦ୍ୱାରା କ'ଣ ହୋଇଥାଏ ଆମର ଯେତେବେଳେ ପୋଷକ ତତ୍ତ୍ୱ ଅସନ୍ତୁଳିତ ହୋଇଥାଏ କ'ଣ ନା ଏହି ସ୍ଥିତି ଜାଣିବା ଆମର ଦାୟୀ ହୋଇଥାଏ। କମ୍ ବୃଦ୍ଧି ନହେବା, ଏମିତିକି କ'ଣ ନା କେବେ କେବେ ଏହା ମୃତ୍ୟୁର କାରଣ ମଧ୍ୟ ହୋଇଥାଏ।
ଅସନ୍ତୁଳିତ ପୋଷଣ କାରଣରୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। କ'ଣ ନା ଶିଶୁ, ଗର୍ଭବତୀ ମହିଳା, ଯେଉଁମାନେ କ୍ଷୀର ଦେଇଥାନ୍ତି ମା, ସେମାନେ କ'ଣ ନା ଏଇସବୁ ଯେଉଁ ଅସନ୍ତୁଳିତ ଖାଦ୍ୟ ଯେଉଁ ରୋଗରେ ସେସବୁରେ ପୀଡ଼ିତ ହୋଇଥାନ୍ତି। ଆମ ଦେଶରେ ବିଭିନ୍ନ ପୋଷଣ ଯୋଜନା ସଞ୍ଚାଳିତ କରାଯାଉଛି, ଯାହାଦ୍ୱାରା ଏହି ସମସ୍ୟାର କ'ଣ ନା ସମାଧାନ କରାଯାଇପାରିବ। ପୋଷଣ ସ୍ତର ବା ପ୍ରସ୍ତୁତି ବିଷୟରେ ପଢ଼ିବା ସହିତ ଏହାକୁ ନିର୍ଦ୍ଧାରିତ କରିବାର ଉପାୟ ମଧ୍ୟ ଆମେ ଜାଣିବା ଉଚିତ। ଆମ ଦେଶରେ ବିଭିନ୍ନ ପ୍ରକାର ପୋଷଣ ସମ୍ବନ୍ଧୀୟ ରୋଗ ଏବଂ ପୋଷଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ଏହି ସମୟ ନିରାକରଣ ନିୟନ୍ତ୍ରଣ ବିଷୟରେ ଆମର ଜାଣିବା ମଧ୍ୟ ଉଚିତ। ଆମ ଦେଶରେ ଶିଶୁମାନଙ୍କ ପାଇଁ ଅନେକ ଆଇନ ପ୍ରଣୟନ କରାଯାଇଛି। ଯେକୌଣସି ସମାଜର ସମ୍ମୁଖୀନ ହେଉଥିବା ପ୍ରତ୍ୟେକ ଶିଶୁ ଏଥିରେ ଅନ୍ତର୍ଭୁକ୍ତ। ଭିନ୍ନ ଭିନ୍ନ ବର୍ଗର ଶିଶୁମାନଙ୍କ ପାଇଁ ବିଭିନ୍ନ ସମୟରେ ନୂତନ ଆଇନ ସୃଷ୍ଟି ହେଉଛି। ମାନେ ଭିନ୍ନ ଭିନ୍ନ ଯେଉଁ ବର୍ଗର ଯେଉଁ ଶିଶୁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ଆଇନ ସବୁ ସୃଷ୍ଟି କରାଯାଉଛି। ଛାତ୍ରୀ ନିଜେ ନିଜର ସମସ୍ୟାକୁ ସ୍କୁଲ କିମ୍ବା ହଷ୍ଟେଲରେ ଶିଶୁମାନଙ୍କ ପାଇଁ ଅଭିଯୋଗ ବକ୍ସରେ ଲିଖିତ ଭାବରେ ଦେଇପାରିବ। ମାନେ ଅଭିଯୋଗ ଗୋଟେ ବକ୍ସ ରହିବ, ସେଥିରେ ସେ ଭଳେଇ ପାରିବ। ଶୋଷଣ କିମ୍ବା ଯୌନ ନିର୍ଯାତନା ବ୍ୟାପକତାକୁ ଆଖି ଆଗରେ ରଖି ପ୍ରଥମେ ହଷ୍ଟେଲରେ ଥିବା ସମସ୍ତ ସାଙ୍ଗସାଥିକୁ ଜଣାଇବ। ବିଦ୍ୟାଳୟରେ ଶିଶୁ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀକୁ ସେ ଜଣାଇବ। ନିଜର ଅଭିଭାବକଙ୍କୁ ତଥା ଯଥାଶୀଘ୍ର ନିର୍ଯାତନା ସମୟ ତା ସହିତ ଯେଉଁ ନିର୍ଯାତନା ହେଇଛି, ନିଜର ଅଭିଭାବକମାନଙ୍କୁ ସେ କ'ଣ ନା ଜଣାଇ ମଧ୍ୟ ପାରିବ। ତାପରେ ଆମର ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଭିନ୍ନକ୍ଷମମାନଙ୍କର ସମସ୍ୟା ଓ ଅଧିକାର ବିଷୟରେ ବର୍ଣ୍ଣନା କର। କ'ଣ ଲେଖିବ ଉତ୍ତର? ଭିନ୍ନକ୍ଷମ ପ୍ରାୟତଃ ନିମ୍ନ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇଥାନ୍ତି। ପ୍ରଥମେ କ'ଣ ନା ସ୍ୱାସ୍ଥ୍ୟ ସମସ୍ୟାରେ ସେମାନେ ପଡ଼ିଥାନ୍ତି। ଅନ୍ୟ କ୍ଷେତ୍ରରେ ପ୍ରତିରୋଧ ଯୋଗ୍ୟ ହେଲେ ମଧ୍ୟ ଏଥି ନିମନ୍ତେ କୌଣସି ଉପଚାର କରାଯାଇ ନାହିଁ। ଜନ୍ମ ସମୟରେ ଅପପୁଷ୍ଟି ତଥା ଦୁର୍ଘଟଣାଜନିତ ଯେଉଁ ଭିନ୍ନକ୍ଷମତାର ପ୍ରତିରୋଧ ଯୋଗ୍ୟ ଅଟେ। କିନ୍ତୁ ବିଶେଷ କରି ଗ୍ରାମାଞ୍ଚଳରେ ଭିନ୍ନକ୍ଷମମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ସରକାରୀ ସ୍ୱାସ୍ଥ୍ୟ ସେବା ଉପଯୁକ୍ତ ଭାବରେ ସେମାନଙ୍କ ନିକଟରେ କ'ଣ ନା ପହଞ୍ଚି ପାରୁନାହିଁ। ଏଥିସହିତ ମଧ୍ୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କର ଭିନ୍ନକ୍ଷମମାନଙ୍କର ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପାଇଥିବା କର୍ମଚାରୀମାନଙ୍କର କ'ଣ ନା ଅଭାବ ମଧ୍ୟ ରହିଛି। ଏଥିସହିତ ମଧ୍ୟ ଭିନ୍ନକ୍ଷମମାନଙ୍କ ନିମନ୍ତେ ଆବଶ୍ୟକ ଉପକରଣ ଆମ ଦେଶରେ କ'ଣ ନା ଆଶାନୁରୂପେ କ'ଣ ନା ଗୋଟେ କୌଣସି ଫଳରେ ଉପଲବ୍ଧ ଆମର ନାହିଁ। ତାପରେ ତାଙ୍କର ଯେଉଁ ଶିକ୍ଷା ରହୁଛି, ଭିନ୍ନକ୍ଷମ ମଧ୍ୟରେ ଭିନ୍ନ ଭିନ୍ନ ଶାରୀରିକ ଅକ୍ଷମତା ଦେଖାଯାଇଥାଏ। ଏଣୁ ସେମାନଙ୍କ ଶିକ୍ଷା ନିମନ୍ତେ ବିଶେଷ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ତଥା ପ୍ରସିଦ୍ଧ ଶିକ୍ଷାମାନଙ୍କ କ'ଣ ନା ଅଭାବ ଦେଖାଯାଇଥାଏ। ଏହା ଫଳରେ କ'ଣ ହୋଇଥାଏ ନା ସେମାନେ କ'ଣ ନା ଉପଯୁକ୍ତ ଶିକ୍ଷାରୁ ମଧ୍ୟ ସେମାନେ କ'ଣ ନା ବଞ୍ଚିତ ମଧ୍ୟ ରହିଥାନ୍ତି। ଥାର୍ଡ଼ କ'ଣ ନା ନିଯୁକ୍ତି। ନିଯୁକ୍ତି କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ସ୍ତରରେ ସଂରକ୍ଷଣ ବ୍ୟବସ୍ଥା ରହିଥିଲେ ମଧ୍ୟ ସମସ୍ତ ପ୍ରକାର ଭିନ୍ନକ୍ଷମ ଏସବୁ ସୁବିଧା ସୁଯୋଗରୁ କ'ଣ ନା ବଞ୍ଚିତ ହେଉଛନ୍ତି ଏବଂ ଶାରୀରିକ ଅକ୍ଷମତା ହେଉଛି କ'ଣ ନା ଏହାର ଗୋଟେ ଏକମାତ୍ର ହେଉଛି କାରଣ। ଫୋର୍ରେ କ'ଣ ଅଛି ନା ଅଧିକାର ତାଙ୍କର ନା ଭାରତୀୟ ଭିନ୍ନକ୍ଷମ ସଂଶୋଧିତ ଆଇନ 2016ରେ ଭିନ୍ନକ୍ଷମ ନିମନ୍ତେ ନିମ୍ନୋକ୍ତ ଆଇନ ଆମର ବର୍ଣ୍ଣନା କରାଯାଇଛି। କ'ଣ କ'ଣ ଆଇନ ପ୍ରଦାନ କରାଯାଇଛି ଦେଖିବା। ସମାଜରେ ଯେକୌଣସି ବ୍ୟକ୍ତି ଭିନ୍ନକ୍ଷମମାନଙ୍କୁ ଅସମ୍ମାନ ପ୍ରଦର୍ଶନ କଲେ ଆଇନ ଅନୁଯାୟୀ କ'ଣ ସେମାନେ ଦଣ୍ଡିତ ହେବେ। ସେକେଣ୍ଡରେ ଅଛି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ ତଥା ଅର୍ଦ୍ଧ ସରକାରୀ ପ୍ରତିଷ୍ଠାନମାନଙ୍କରେ, ଡାକ୍ତରଖାନା ଗୁଡ଼ିକରେ ଭିନ୍ନକ୍ଷମମାନଙ୍କ ନିମନ୍ତେ କ'ଣ ନା ସ୍ୱତନ୍ତ୍ର ଚାପର କ'ଣ ନା ବ୍ୟବସ୍ଥା କରାଯିବ। ତାପରେ କ'ଣ ଅଛି? ଥାର୍ଡ଼ରେ ଅଛି, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅନ୍ୟମାନଙ୍କ ସହିତ ସମାନ ଅଧିକାର ସୁଯୋଗ ପ୍ରଦାନ କରାଯିବ। ଫୋର୍ଥରେ ଅଛି, ସମସ୍ତ ସରକାରୀ ହେଉ ବେସରକାରୀ ଯାନବାହନ ଯାତ୍ରା କରିବା ନିମନ୍ତେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଗାଡ଼ି ଭଡ଼ା ମଧ୍ୟ ଅର୍ଦ୍ଧକୁ ହ୍ରାସ କରାଯିବ। ମାନେ ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ଗାଡ଼ି ଭଡ଼ା ମଧ୍ୟ ତାଙ୍କର ଅଧା ରେଟ୍ରେ ଦିଆଯିବ। ଏବଂ ସମସ୍ତ ପ୍ରକାର ଆଇନ ନଥିବା ସତ୍ତ୍ୱେ ମଧ୍ୟ ଭିନ୍ନକ୍ଷମମାନଙ୍କ ଏ ପର୍ଯ୍ୟନ୍ତ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରି ନାହାନ୍ତି। ଏହିସବୁ ଆଇନ ଥିଲେ ମଧ୍ୟ କ'ଣ ନା ଭିନ୍ନକ୍ଷମମାନଙ୍କ ନା ସମାଜ ସ୍ରୋତରେ ସେମାନେ ସାମିଲ ହୋଇପାରି ନାହାନ୍ତି। ଏଥି ନିମନ୍ତେ ସମାଜର ସମସ୍ତ ଶ୍ରେଣୀର ବ୍ୟକ୍ତି ତଥା ସରକାରୀ ଓ ବେସରକାରୀ ସ୍ତରରେ ସମସ୍ତେ କ'ଣ ନା ଉଦ୍ୟମ କରିବାର କ'ଣ ରହିଛି ଆମର ନା ଆବଶ୍ୟକତା ରହିଛି। ତାପରେ ଆଜିର ଆମର ଶେଷ କ୍ୱେଶ୍ଚିନ୍, ତୃତୀୟ ଲିଙ୍ଗୀମାନଙ୍କ ସମସ୍ୟାବଳୀ ବିଷୟରେ ବର୍ଣ୍ଣନା କର। କ'ଣ ଲେଖିବ ଉତ୍ତର? ଭାରତରେ ତୃତୀୟ ଲିଙ୍ଗମାନଙ୍କର ସାମାଜିକ ସ୍ଥିତି କ'ଣ ନା ଅତ୍ୟନ୍ତ ଦୁଃଖଦାୟକ। ନିଜର ପେଟ ପୋଷିବା ପାଇଁ ଅନ୍ୟ କିଛି ଉପାୟ ନ ପାଇ ସେମାନଙ୍କ ମଧ୍ୟରୁ ଅନେକ ଭିକ୍ଷାବୃତ୍ତିକୁ ଆଦରି ନେଇଛନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ କ'ଣ ହେଉଛି ନା ସାମାଜିକ ତାଙ୍କୁ ଭେଦଭାବ କରାଯାଉଛି।
ତୃତୀୟ ଲିଙ୍ଗୀମାନେ ସମସ୍ତ କ୍ଷେତ୍ରରେ ସାମାଜିକ ଭେଦଭାବର ଶିକାର ହୋଇଛନ୍ତି। ସର୍ବସାଧାରଣ ମନୁଷ୍ୟ ସମାଜରେ ସେମାନଙ୍କ ପ୍ରତି ଘୃଣାର ମନୋଭାବ ରହିଥାଏ। ଫଳରେ ଜଣେ ସାଧାରଣ ମନୁଷ୍ୟ ଭାବରେ ସେମାନେ ନିଜର ଯେଉଁ ସମାଜ ଯେଉଁ ମୁଖ୍ୟ ସ୍ରୋତରେ ସେମାନେ ବସବାସ କରନ୍ତି ନାହିଁ, ମାନେ ଫ୍ରିଲି ସେମାନେ ବସବାସ କରିପାରନ୍ତି ନାହିଁ। ସମାଜର ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କୁ କ'ଣ ନା ହୀନ ଚକ୍ଷୁରେ ଦେଖିଥାଏ, ତୃତୀୟ ଲିଙ୍ଗୀ, ଯାହାକୁ ଆମେ ହିଞ୍ଜଡ଼ା ବୋଲି କହିଥାଉ। ସାମାଜିକ ପାରିବାରିକ ବୋଝ। ତୃତୀୟ ଲିଙ୍ଗୀମାନେ ସଦାସର୍ବଦା ସାମାଜିକ ହୀନମନ୍ୟତାର ଶିକାର ହୋଇଥାନ୍ତି। ସେମାନଙ୍କ ନିଜ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ପରିବାର ଉପରେ କ'ଣ ନା ଏକ ବୋଝ ବା ସମସ୍ୟା ଭାବରେ କ'ଣ ନା ପରିଗଣିତ ହୋଇଥାଏ। ଅଧିକାଂଶ କ୍ଷେତ୍ରରେ ସମାଜର ପ୍ରଭାବ ଫଳରେ ସେମାନଙ୍କୁ ଘରୁ କ'ଣ ନା ବିତାଡ଼ିତ କରିଦିଆଯାଇଥାଏ। ଥାର୍ଡ଼ରେ କ'ଣ ଅଛି ନା ଦାରିଦ୍ର୍ୟ। ସାମାଜିକ ସୁରକ୍ଷା, ଆର୍ଥିକ ଉନ୍ନତି ନିମନ୍ତେ କୌଣସି ସରକାର ଆଇନ ନଥିବା ତୃତୀୟ ଲିଙ୍ଗୀମାନେ ଉତ୍କଟ ଦାରିଦ୍ର୍ୟର କ'ଣ ନା ସମ୍ମୁଖୀନ ହୋଇଥାନ୍ତି। ସାମାଜିକ ବାଛନ୍ଦ ଫଳରେ ସେମାନେ ଅନ୍ୟତ୍ର ସମାଜଠାରୁ ଦୂରରେ ବସବାସ କରିଥାନ୍ତି ଏବଂ ବଞ୍ଚି ରହିବା ନିମନ୍ତେ ସେମାନଙ୍କ ନିକଟରେ କୌଣସି ଉପାୟ ମଧ୍ୟ ନଥାଏ। ଫଳରେ ବାଧ୍ୟ ହୋଇ ସେମାନେ କ'ଣ ନା ସର୍ବସାଧାରଣ ସେମାନେ କ'ଣ ନା ଭିକ୍ଷାବୃତ୍ତି, ଯେଉଁମାନେ ଭିକ ମଧ୍ୟ ମାଗିଥାନ୍ତି। ଏବଂ କେତେକ ଅସାମାଜିକ ବ୍ୟକ୍ତି ସେମାନଙ୍କୁ କ'ଣ ନା ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ କରିଥାନ୍ତି ତୃତୀୟ ଲିଙ୍ଗୀମାନଙ୍କୁ। ତାପରେ ଫୋରରେ କ'ଣ ନା ଶିକ୍ଷା ଅଛି। ସାମାଜିକ ହତାଶ ମଧ୍ୟରେ ଗତି କରୁଥିବା ଏହି ତୃତୀୟ ଲିଙ୍ଗୀ ବ୍ୟକ୍ତିମାନେ ସମାଜରେ ଅନ୍ୟ ପିଲାମାନଙ୍କ ସହିତ ଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ। ଏ ପ୍ରକାର ବ୍ୟକ୍ତିମାନଙ୍କ ନିମନ୍ତେ ଭାରତରେ କ'ଣ ନା ବିଶେଷ ଭାବରେ କୌଣସି ଶିକ୍ଷାର ବ୍ୟବସ୍ଥା ମଧ୍ୟ ନାହିଁ। ଫିଫ୍ଥରେ କ'ଣ ଅଛି? ସ୍ୱାସ୍ଥ୍ୟ। ସାମାଜିକ ବାଛନ୍ଦ ଫଳରେ ସେମାନେ ସାଧାରଣତଃ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବସ୍ତି ନିର୍ମାଣ କରି ସେମାନେ ବାସ କରିଥାନ୍ତି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କୁ ଯଦି ଦେଖାଦିଏ, ସାମାଜିକ ବେସମ୍ମାର ଭୟରେ ସେମାନେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତି ନାହିଁ ହିଞ୍ଜଡ଼ାମାନେ। ଏପରିକି ସ୍ୱାସ୍ଥ୍ୟ ସେବା କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀମାନେ ନିଜ କର୍ତ୍ତବ୍ୟକୁ ଭୁଲି ସେମାନଙ୍କ ପ୍ରତି କ'ଣ ସାମାଜିକ ହୀନମନ୍ୟତା ଭାବରେ କ'ଣ ନା ସେମାନେ ପୋଷଣ ମଧ୍ୟ କରିଥାନ୍ତି। ତାପରେ ତାଙ୍କର ଲାଷ୍ଟ କ'ଣ ନା ମାନସିକ ସ୍ୱାସ୍ଥ୍ୟ ତାଙ୍କର କେମିତି ଥାଏ? ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ବାଛନ୍ଦ, ପ୍ରତାରଣା ତଥା ହିଂସାର ଶିକାର ହେବା ଫଳରେ ଅଧିକାଂଶ କ୍ଷେତ୍ରରେ କିନ୍ନରମାନେ କ'ଣ ନା ମାନସିକ ଭାରସାମ୍ୟ ହରାଇ ବସିଥାନ୍ତି, ଯାହାଦ୍ୱାରା କି କେତେକ କ୍ଷେତ୍ରରେ ମାନସିକ ଚାପଗ୍ରସ୍ତ ହୋଇ ସେମାନେ ଆତ୍ମହତ୍ୟା କରିଥାନ୍ତି। ଏବଂ ସରକାରୀ ସୁବିଧାରୁ ବଞ୍ଚିତ ଉତ୍କଟ ଦାରିଦ୍ର୍ୟରେ ମଧ୍ୟ ଗତି କରୁଥିଲେ ମଧ୍ୟ ସରକାରଙ୍କ ପାଶ୍ଚାତ୍ୟ କୌଣସି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସେମାନେ ନିମନ୍ତେ କ'ଣ ନା କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଲିଙ୍ଗଭିତ୍ତିକ ସମସ୍ୟା ଫଳରେ ସେମାନଙ୍କ ଆଧାର କାର୍ଡ଼ କିମ୍ବା ରେସନ କାର୍ଡ଼ ଆଦି କୌଣସି ସରକାରୀର ଦସ୍ତାବିଜ ମିଳୁନାହିଁ। କେଉଁମାନଙ୍କୁ? କିନ୍ନରମାନେ, ଛକାମାନଙ୍କୁ। ଫଳରେ ସେମାନଙ୍କ ସରକାରଙ୍କ ବାସଗୃହ, ଖାଦ୍ୟ ଆଦି ସମସ୍ତ ଯୋଜନାଠାରୁ ସେ କ'ଣ ନା ବଞ୍ଚିତ ହୋଇ ଅଛନ୍ତି। ଏବଂ ସମାଜରେ ଦୃଢ଼ ଭାବରେ ଅବହେଳିତ ଏହି ଗୋଷ୍ଠୀମାନଙ୍କର ମୌଳିକ ଅଧିକାର ନିମନ୍ତେ ସମସ୍ତ ଜନସାଧାରଣ ତଥା ସରକାରୀ ଆନ୍ତରିକ ଭାବରେ ପ୍ରଚେଷ୍ଟା ଉଦ୍ୟମ ଜାରି ରଖିଲେ ଏହି ଅବହେଳିତ ଗୋଷ୍ଠୀମାନଙ୍କ କ'ଣ ନା କଲ୍ୟାଣ ହୋଇପାରିବ। ତେବେ ଆଜିର ଏହି ଶେଷ ପଦ ସହିତ ଆପଣମାନଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଫିଫ୍ଥ ସେମିଷ୍ଟରର ଗୋଟେ ବହୁତ ବଡ଼ କ୍ଲାସ୍ର ପରିସମାପ୍ତି ଘଟିଛି। ଏହି ଭିଡ଼ିଓରେ କ'ଣ ନା ମୁଁ ସିଲାବସ୍ ଡିସ୍କସନ୍ କଲି, ଗୋଟେ କୋଶ୍ଚିନ୍ ବି ଆପଣମାନଙ୍କୁ ଦେଖେଇଲି, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ସବୁ ଡିସ୍କସନ୍ କଲି। ତୁମେ ଖାଲି ଏଇ ଭିଡ଼ିଓଟା ଯେଉଁ 2 ଘଣ୍ଟାର ଭିଡ଼ିଓକୁ ତୁମେ ଖାଲି ଦେଖି ନେବ, ତୁମେ ପରୀକ୍ଷାରେ ମୁଁ ତୁମକୁ କହୁଛି ଯାହାହେଲେ ତୁମେ 20+ ମାର୍କ ରଖିବ। ଏ ଭିଡ଼ିଓ ଟିକେ ଜଲ୍ଦି ହେଇଯାଇଛି ମୁଁ ମାନୁଛି, କିନ୍ତୁ ଏ ଭିଡ଼ିଓଟାକୁ ମୁଁ ଗୋଟିଏ ଥର ସୁଟ୍ କରିଛି, ସେଥିପାଇଁ ମୋର ଟିକେ ୱାର୍ଡ଼ଟା ବି ଟିକେ ଜଲ୍ଦି ହେଇଯାଇଛି। ଏଇ ଭିଡ଼ିଓ ତୁମେ ବାରମ୍ବାର ଯଦି ତୁମେ ଦେଖିବ, ତାହେଲେ ତୁମେ ପରୀକ୍ଷାରେ ଆରାମସେ 20+ ମାର୍କ ରଖିପାରିବ। ଯଦି ଆପଣମାନଙ୍କୁ ସତରେ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ଆଉ ଏ ଭିଡ଼ିଓ କିପରି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।